ସୂଚୀ ଅଗ୍ରେ ମେଦିନୀ ବିନା ଯୁଦ୍ଧେ ଦେବିନି।
ଦେବିନି।
ଦୁର୍ଯ୍ୟୋଧନର ଏହି ମାନ।
ହଁ ହଁ।
ସେଦିନ ଦୁର୍ଯ୍ୟୋଧନ ଯାଉଛି ମାମୁଁ ଶକୁନି ପାଖକୁ।
ଏଛେ।
ଶକୁନି ପାଖକୁ ଯିବା ବାଟରେ ଶକୁନି ଆକାଶକୁ ଚାହିଁଛି। ଆକାଶକୁ ଚାହିଁ ହସୁଛି। ଶକୁନି ହସୁଛି, କହିଲା, ବାପା, ଛିଡା। ବାପା, ତମେ ଆକାଶରେ ଥାଇ ଚାହିଁ ଦେଖ।
ହଁ ହଁ।
ତୁମେ ଯୋଉ ଆଶା ପୋଷଣ ମୋ ଉପରେ କରିଥିଲ, ଯୋଉ ଦାୟିତ୍ୱ ମୋ ଉପରେ ଦେଇଥିଲ, ସେ ଦାୟିତ୍ୱ ମୁଁ କିପରି ସୁଚାରୁ ରୂପରେ ତୁଲେଇବାକୁ ଯାଉଛି।
ଦେଖ ଦେଖ ବାବା।
ବାପା, ଯେତେବେଳେ ଯୋଉ ଘର ଭିତରେ ଆମ ସମସ୍ତଙ୍କୁ ବନ୍ଦୀ କରି ରଖିଲା କୁରୁ ସମ୍ରାଟ ଦୁର୍ଯ୍ୟୋଧନ, ଭାରେ ଖାଦ୍ୟ ଦବ, ସେତେବେଳେ ବାପା ତମେ କହିଥିଲ, ଆଉ କଣ ଆମେ ବଞ୍ଚିବା?
ହଁ ହଁ
ଗୋଟିଏ ଭାର ଖାଦ୍ୟରେ 100 ପୁଅ ମୋର ବଞ୍ଚିବେ?
କେମିତି?
କେହି ସେ ଭାର ଖାଦ୍ୟ ଛୁଇଁବେନି।
ନା।
ମତେ ତମ ଭିତରୁ କିଏ କଥା ଦିଅ, ମୋ ବଂଶକୁ ଯେମିତି ଦୁର୍ଯ୍ୟୋଧନ ମାରୁଛି, ସେମିତି ତା ବଂଶକୁ ଯିଏ ମାରି ପାରିବ, ସିଏ ସେ ଖାଦ୍ୟ ଖାଇବ। ବାପା, ସେଦିନ ମୁଁ ହାତ ଟେକିଥିଲି ବାପା, ମୁଁ କୁରୁବଂଶକୁ ନିପାତ କରିବି।
ନିପାତ କରିବି।
ତୁ କିଏ? ନା, ମୁଁ ସବା ସାନ ପୁଅ ସଂକର୍ଷଣ।
ସଂକର୍ଷଣ।
ମୁଁ କଥା ଦଉଛି ବାପା, ମୁଁ କୁରୁବଂଶକୁ ନିପାତ କରିବି।
ନିପାତ କରିବି।
ତାହେଲେ ସେ ଖାଦ୍ୟରୁ କେହି ଟିକିଏ ବି ଖାଇବେନି।
ନା।
ସବୁ ଶକୁନି ଖାଇବ, ସଂକର୍ଷଣ ଖାଇବ।
ଖାଇବ।
କହିଲା, ତୋ ନା ଆଜି ଠାରୁ ମୁଁ ଶକୁନି ଦେଲି, ସମୂଳେ କୁରୁବଂଶକୁ ନିପାତ ତୁ କରିବୁ। ଶକୁନି ସେ ଭାର ଖାଦ୍ୟରୁ କିଛି ଖାଇବ, ସବୁ ଯାକ କାନ୍ଥରେ ନେସିବ।
ନେସିବ।
ତାପରେ ଥାଳିଏ ଅନ୍ନ ଦେଲା, ସମସ୍ତେ ଛଟପଟ ହେଇ ମଲେ, ସମସ୍ତେ କେହି ଖାଇଲେନି।
ନା।
ସେଦିନ ତାପରେ ଖାଦ୍ୟ ବନ୍ଦ କରିଦେଲା। ଖାଦ୍ୟ ବନ୍ଦ କଲା ପରେ କାନ୍ଥରେ ନେସିଥିବା ଖାଦ୍ୟକୁ ଶକୁନି ଖାଇଲା। ପାଣି କିଛି କିଛି ପଠାଏ, ଦାସୀଟିଏ ପାଣି ନେଇକି ଦିଏ।
ଦିଏ।
ଦୁର୍ଯ୍ୟୋଧନର ଚିନ୍ତାଧାରା ଯେ ଆଉ ଯୋଉ ଘରେ କେହି ନାହାନ୍ତି, ମାମୁଁ ଘର ବଂଶ କେହି ନାହାନ୍ତି।
ହଁ ହଁ ନା, ନା।
କାହିଁକି ମାମୁଁ ଘର ବଂଶକୁ ମାରିଲା?
କାହିଁକି?
ସବୁଦିନ ସଭାକୁ ଆସନ୍ତି ପାଣ୍ଡବ ପାଞ୍ଚ ଭାଇ। ଦୁର୍ଯ୍ୟୋଧନ କହିବ ବସ ଧର୍ମଙ୍କ ପୁଅ, ବସ ପବନ ତନୁଜ, ବସ ଇନ୍ଦ୍ରଙ୍କ ପୁଅ, ବସ ଅଶ୍ୱିନୀ କୁମାରଙ୍କ ପୁଅ, ବସ ସହଦେବ।
ବସ। ବସ। ସହଦେବ।
ସହଦେବକୁ କହେନି।
ନା।
ଇଏ ଚାରି ଭାଇକି କହିବ ତାଙ୍କ ବାପାଙ୍କ ନାଁ ଧରି। କୃଷ୍ଣଙ୍କ ପାଖରେ ଭୀମ କହିଲା, ପ୍ରଭୁ, ମୁଁ ଆଉ ସଭାକୁ ଯିବିନି।
ନା।
ଆକୁ ଲାଜ ମାଡୁନି ବୋଲି କଣ ମତେ ଲାଜ ମାଡୁନି? ପରେ ସମସ୍ତେ ଜାଣିଛନ୍ତି ଆମେ ମୁଁ ପବନ ପୁଅ ବୋଲି ମତେ ସବୁଦିନ କହୁଛି।
ସବୁଦିନ ସବୁଦିନ।
କହିଲା, ଆଉ ଗୋଟିଏ କଥା କର, ସେ ଆଉ କହିବନି।
କଣ?
ନା, କଣ ପ୍ରଭୁ କହିବି? ନା, ଯେତେବେଳେ କହିବ ବସ ପବନ ପୁଅ, ସେତିକି ବେଳେ କହିଦେବୁ ବସୁଛି ଗୋଲକ ପୁଅରେ ମୁହିଁ। ସେହି ଦିନ ଠାରୁ ଆଉଟି ଦୁର୍ଯ୍ୟୋଧନଟି କହିବ ତ ନାହିଁ। ମା ମାନେ ମୋର ବସି ରହି ପୁରା ଧୀର ସ୍ଥିରେ ବସି ଶୁଣ। ସେହି ଦିନ ଠାରୁ ଘୋଷି ହେଉଥିଲା ସକାଳ ପହରୁ ଭୀମ। ଯେତେବେଳେ ମତେ କହିବ ବସରେ ପବନ ତନୟ ତୁହି, ଆଉ ସେତେବେଳେ ଯାଇ କହିବି ମୁଁ ବସୁଛି ଗୋଲକ ପୁଅରେ ମୁହିଁ। କହିଲା, ଯେତେବେଳେ ସକାଳୁ ଘୋଷି ହଉଛି ଭୀମ। ଖାଇବାରେ ମନ ନାହିଁ, ଶୋଇବାରେ ମନ ନାହିଁ। ସେତେବେଳେ ସଭାକୁ ଯିବି, କହିବି ବସୁଛି ଗୋଲକ ପୁଅ। କହି ତ ଦେଇଛି, ଆଉ ସଭା ବନ୍ଦ, ସଭା ବନ୍ଦ।
ଆରେ ଆରେ।
ଭୀମ ସବୁ ବସିଛନ୍ତି, ଦୁର୍ଯ୍ୟୋଧନ ଘରକୁ ଗଲା।
ହଁ ହଁ
କହିଲା, କାଇଁ ମତେ କହିଲା ବସୁଛି ରେ ଗୋଲକ ପୁଅ? ମାକୁ ପଚାରିଲା ଗାନ୍ଧାରୀ କି, ଗାନ୍ଧାରୀ କହିଲା, ହଁ ଭୀମ ଠିକ କହିଛି।
ଆରେ ଆରେ ଆରେ।
କହିଲା, ମୁଁ ଆସି କନ୍ୟା ଯାହାକୁ ବିବାହ ହେଲି ସିଏ ମଲା।
ହେ ହେ।
ମତେ ସାହାରା ବୃକ୍ଷକୁ ବିବାହ କଲେ। ଗୋଲକ ବୃକ୍ଷ ସାହାରା।
ହଁ ହଁ
ତେଣୁ ସାହାରା ବୃକ୍ଷ ଜଳିଲା। ତୋ ବାପା ବି ସେମିତି ସାହାରା ବୃକ୍ଷକୁ ବିବାହ ହେଲେ, ସେ ବି ଜଳିଲା। ଶେଷକୁ ଆମ ଦିହିଙ୍କର ଜତି ପଡ଼ିଲା, ଆମେ ଦି ଜଣ ରହିଲୁ। କହିଲା, ଇଏ ମାମୁଁ ଘର ବଂଶ ଏ କାମ କରିଛି, ମତେ ଆଜି ଅପମାନିତ କରିଛି।
ହଁ ହଁ
ତା ବଂଶକୁ ମାରିବି ନିଶ୍ଚିତ। ତେଣୁ ସମସ୍ତେ ମରିଗଲା ପରେ ଶକୁନି ବଞ୍ଚିଛି।
ହଁ ହଁ
ଦାସୀ ଯେତେବେଳେ ପାଣି ଦଉଛି, ଦୁର୍ଯ୍ୟୋଧନ ଗୋଟେ ବରଗଛ ମୂଳୁ ହସି ହସି ଆସୁଛି।
ଆରେ।
ହେ ମୋର ମା ମାନେ, ଦାସୀ ଦେଖିଲା।
କଣ ଦେଖିଲା?
ସାଧାରଣତଃ ଆମେ କିଏ ଗୋଟେ ହସୁଥିବାର ଦେଖି ଆମେ ହସି ଦିଏ। ଦୁର୍ଯ୍ୟୋଧନ ମହାରାଜ ହସୁଥିବାର ଦେଖି ଦାସୀଟି ହସିଦେଲା।
ଆରେ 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 ଆରେ।
ଦାସୀ ସେଇ ବାଟେ ଯାଉଥିଲା ଆଉ।
ଦୁର୍ଯ୍ୟୋଧନ ଛିଡା ହେଲା, କହିଲା, କିଲୋ ଦାସୀ, ଏ ଦାସୀ।
ଦାସୀ ନା।
ଏ ଖାସି, ତୁ କାଇଁ ହସିଲୁ?
ତୁ କାହିଁ ହସିଲୁ?
ତମେ ଜାଣିନ ମୁଁ କାଇଁ ହସିଲି?
କଣ?
ଆପଣ ହସୁଥିଲେ ବୋଲି ମୁଁ ହସିଲି। ତାହେଲେ ମୁଁ କାହିଁ ହସୁଥିଲି? ନା, ମୁଁ କେମିତି ଜାଣିବି? ନା, ତୁ ଯଦି ନ କହିବୁ ମୁଁ କାହିଁ ହସୁଥିଲି ବୋଲି, ତାହେଲେ ତୁ କାଲି ମରିବୁ ଆଉ କଣ? କାଲି ତୁ ମରିବୁ। ଇଏ ତ କହିପାରିବନି। ପାଣି ନେଇକି ଦେଲା ସେ ଜଉ ଘର ଭିତରେ। କହିଲା, କୋଉ ମହାତ୍ମା ଅଛ, ଆଉ କାଲି ମୁଁ ପାଣି ଦେଇପାରିବି ନା।
ନାଇଁ।
କାହିଁକି? ନା, ମହାରାଜ କାଲି ମତେ ମାରିବେ। ନା, କିନ୍ତୁ କାହିଁକି?
କାଟ ହବ ଆଉ।
ନା, ମହାରାଜ ବରଗଛ ମୂଳୁ ଉଠିକି ଆସୁଥିଲେ, ମୁଁ ସିଏ ହସୁଥିଲେ, ମୁଁ ହସିଦେଲି।
ଆରେ।
ନା, ଏଇ କଥା, ହଉ ତୁ ଆଉ ବଞ୍ଚିବୁ କାଲି, ପାଣି ତୁ ଦବୁ ମତେ ନା। ନା, କେମିତି?
କେମିତି?
ନା, ସେ ବରଗଛ ମୂଳୁ ଉଠିକି ଆସୁଥିଲେ ନା? ହଁ। ନା, ତୁ କାଲି କହିବୁ, ଆପଣ ଯେତେବେଳେ ବରଗଛ ମୂଳେ ପରିଷ୍ଠା କରୁଥିଲେ, ଆପଣଙ୍କ ପରିଷ୍ଠାରେ ବର ଫଳଟି ଭାସିଗଲା।
ଭାସି ଯାଉଥିଲା।
ଏଡେ ବୃକ୍ଷର ଏଡେ ଫଳ ଦେଖି ହସିଲେ କୁରୁବର।
ଗୁରୁବର।
ଏଡେ ବଡ ବୃକ୍ଷର ବୀଜ ପରିଷ୍ଠାରେ ଭାସି ପଳେଇଲା। ତେଣୁ ଏଇ କଥାଟି ଯେତେବେଳେ ଦାସୀ କହିଦେଇଛି, ତୋ ବୁଦ୍ଧି ନୁହଁ, ତତେ କିଏ କହିଛି କହ।
ହଁ ହଁ କହ।
କହିଲା, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ।
ହଁ ହଁ।
ନା, ତତେ ମୁଁ ନିର୍ଭୟ ଦେଲି, କହ ତତେ କିଏ କହିଛି? ନା, ଯୋଉ ଘର ଭିତରେ ଜଣେ ମହାତ୍ମା ଅଛନ୍ତି, ମୁଁ ତାକୁ ଆପଣଙ୍କର ବିନା ନିର୍ଦ୍ଦେଶରେ ପାଣି ଦଉଛି।
ଆରେ। ଦଉଛି ଦଉଛି।
ଚିନ୍ତା କଲା, ସେ ବ୍ୟକ୍ତି ଆଉ କିଏ?
କିଏ ସେ?
ଯିଏ ଘର ଭିତରେ ଥାଇ ବାହାର କଥାକୁ ଜାଣିପାରୁଛି, ତାହେଲେ ସେ ମୋ ମନ୍ତ୍ରୀ ପଣକୁ ଯୋଗ୍ୟ।
ଜାଣିପାରୁଛି,
ଯୋଉ ଘର ଫିଟେଇଲା, ବାହାରିଲେ ଶଙ୍କର୍ଷଣ। କହିଲା, ମାମୁଁ, ଯାହା ଭୁଲ କରିଦେଇଛି କରିଦେଇଛି, ଆଜିଠାରୁ ତମେ ମୋର ମହାମନ୍ତ୍ରୀ।
ବଡ
ଏ ମନ ଖୋଜୁଥାଇ ଯାହା
କାଳେ ପ୍ରାପତ ହୋଏ ତାହା, କାଳେ ପ୍ରାପତ ହୋଏ ତାହା, କାଳେ ପ୍ରାପତ ହୋଏ ତାହା।
ଆଉ ସେଇ କଥାକୁ କହୁଛି ଶକୁନି ବାପା,
ବାପା।
ଆଜି ଛାତ ଘରର ଫାଉଣ୍ଡେସନ ପକେଇଲି।
ହେ ହେ।
ଆଜି ମୂଳ ଦୁଆ ପଡ଼ିଲା, ଆପଣଙ୍କର ଯୋଉ ଦାୟିତ୍ୱ ଆଜି ନିଭେଇବାକୁ ମୁଁ ଯାଉଛି।
ହଁ ହଁ।
ଆଜି ହସିକି ଦେଖ। କହିଲା, ଉତ୍ତିଷ୍ଠ ଜନକ ଚହ୍ନ ପଶ୍ୟ ପୁତ୍ରସ୍ୟ କାଣ୍ଡ ରକ୍ତାକ୍ତ ଗମାୟୁ ତୁଣ୍ଡ ମୁଣ୍ଡ ଭୂଖଣ୍ଡ ପାଣ୍ଡବାନାಂ ବିଜୟ ଦଣ୍ଡ ତାପସ୍ୟ। କହିଲା, ବାପା, ଆଜି ଫାଉଣ୍ଡେସନ ପଡ଼ିଲା, ମୂଳ ଦୁଆ ପଡ଼ିଲା।
ପଡ଼ିଲା।
ଆଜି କୁରୁବଂଶ ନିପାତ ହବାର ମୂଳ ଦୁଆ ପକେଇ ଦେଇକି ଆସିଛି।
ହଁ ହଁ।
ଫାଉଣ୍ଡେସନ ପଇଲା ଆଜି।
କଣ?
କଣ?
ନା, ଆଜି ଯୁଦ୍ଧର ପ୍ରଥମ ଶଙ୍ଖ ଆଜି ବାଜିବ, ଯୁଦ୍ଧ ହବ ବୋଲି ନିଶ୍ଚିତ ହବ।
ହବ ହବ।
ଆଜି ଫାଉଣ୍ଡେସନ ପଡ଼ିଲା, ହସୁଛି ଶକୁନି। ଦୁର୍ଯ୍ୟୋଧନ ପହଞ୍ଚିଲା। କହିଲା, ମାମୁଁ, ମାମୁଁ,
ଭଣଜା।
ଗୋଟେ କଥା ମାମୁଁ।
କଥା?
ଗୋଟେ କଥା କହିବାକୁ ଆସିଥିଲି।
ଆରେ ଭଣଜା, କୋଉ କଥା କିରେ?
ଆଜି ପାଣ୍ଡବ ସପକ୍ଷରୁ ଏ ଯୋଉ ଗୌର ପୁଅ କୃଷ୍ଣ
ଆରେ ଆରେ,
ପାଣ୍ଡବ ମାନଙ୍କର ଦୂତ ହେଇ ଆସିଥିଲା ମୋ ରାଜସଭାକୁ।
ସତରେ ଭଣଜା?
ହଁ, ପୁଣି କଣ ମାଗୁଥିଲା ଜାଣୁଛ?
କଣ ମାଗୁଥିଲା?
କହିଲା, ତୁ ସେ ଭାଇ ଭାଗ ଅଧେ ରାଜ୍ୟ ଦବା ଦରକାର ନାହିଁ।
ଆଉ?
ପାଞ୍ଚଟା ପଡା ଦବୁ ପାଞ୍ଚ ଭାଇଙ୍କ ରହିବା ପାଇଁ।
ଭଣଜା, କଣ କହିଲୁ କିରେ?
ହଁ। ମୁଁ ମନା କରିଦେଲି। କହିଲା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣା, ହସ୍ତିନା, ଇଏ ପାଞ୍ଚଟା ପଡା ମାଗୁଥିଲା।
ସାବାସ ସାବାସ ଭଣଜା, ସାବାସ, କଣ କହିଲୁ?
ଶକୁନି କହିଲା, ଭଲ କରିଛୁ ମନା କରିଛୁ।
ବଢିଆ ବଢିଆ।
କହିଲା, ହସ୍ତିନା ପଡା ସେ ମାଗୁ ନଥିଲା।
ଆଉ?
ତ ହସ୍ତିର ଅଶ୍ୱତ୍ଥାମା ହସ୍ତିର ନାଁ ଯେପର୍ଯ୍ୟନ୍ତ ଜାଣିଛନ୍ତି, ସେଟା କୂଟ ଚକ୍ରାନ୍ତକାରୀ କୃଷ୍ଣ, ସେ ପର୍ଯ୍ୟନ୍ତ ମାଗି ନଉଥିଲା।
ଆରେ,
ତୋର ବାରଣ ଆଦେଶ ଯେପର୍ଯ୍ୟନ୍ତ ମାନନ୍ତି, ସେ ପର୍ଯ୍ୟନ୍ତ ମାଗୁଥିଲା। ତୁ ଯେପର୍ଯ୍ୟନ୍ତ ଜୟ କରୁଛୁ କୁରୁ ସମ୍ରାଟ ଜୟନ୍ତ, ସେ ପର୍ଯ୍ୟନ୍ତ ମାଗୁଥିଲା।
ହଁ ହଁ
ଇନ୍ଦ୍ରପ୍ରସ୍ଥ ଇନ୍ଦ୍ର ଯେପର୍ଯ୍ୟନ୍ତ ବୃଷ୍ଟି କରି ପାଳୁଛି, ସେ ପର୍ଯ୍ୟନ୍ତ ମାଗୁଥିଲା। ଯମପ୍ରସ୍ଥ ଯମର ଶାସନ ଯେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ମାଗୁଥିଲା।
ଅଛି, ମାଗୁଥିଲା।
ମନେ ପଡୁଛି, ବଳି ଦ୍ୱାରରେ ତିନି ପାଦରେ କଣ ସେ ନ କଲା?
କଣ ନକଲା ସେ ଟୋକା, ଗୋପାଳ ଟୋକା।
କହିଲା, ଇଏ ପାଞ୍ଚ ପଡାରେ ସବୁ ଯାକ ନେଇ ଯାଇଥାନ୍ତା।
ଆରେ, ଭଲ ଭଲ, ସାବାସ ବଣଦା।
ଭଲ କରିଛୁ ମନା। କଣ କହିଲୁ?
କଣ?
ସଂସ୍କୃତ ମହାଭାରତ ବ୍ୟାସ। ମୁଁ ଦୁର୍ଯ୍ୟୋଧନ କହିଲା, ମୁଁ ଡାଇରେକ୍ଟ ମନା କଲି। କହିଲା, ସୁତୀକ୍ଷ୍ଣେନ ଶୁଚ୍ୟଗ୍ରେଣ ଯାବତ ତିଷ୍ଠତି ମେଦିନୀ ତାବନ୍ନ ଭୂମି ହେ କେଶବ ବିନା ଯୁଦ୍ଧେ ନ ଦୀୟତେ। ସୁତୀକ୍ଷ୍ଣେନ ଶୁଚ୍ୟଗ୍ରେଣ।
ଛୁଞ୍ଚି ଅଗ୍ରେ।
ସୁତୀକ୍ଷ୍ଣ ମୁନିଆ ଛୁଞ୍ଚି।
ମୁନିଆ ଛୁଞ୍ଚି ଅଗ୍ରରେ।
ଯେତିକି ଜାଗା ଜାଗା ହବ। ସୁତୀକ୍ଷ୍ଣେନ ଶୁଚ୍ୟଗ୍ରେଣ ଯାବତ ତିଷ୍ଠତି ମେଦିନୀ।
ଆଚ୍ଛା। ମେଦିନୀ।
ଯେତିକି ମେଦିନୀ ଭୂମି ଜାଗା ହବ, ସେତିକି ଭୂମି ହେ କୃଷ୍ଣ, ହେ କେଶବ, ହେ ଦ୍ୱାରିକା ଅଧିପତି କୃଷ୍ଣ, ବିନା ଯୁଦ୍ଧରେ ଅନର୍ଘମଣି ମୁକୁଟ ପରିଧାନ କରିଥିବା କୁରୁ ସମ୍ରାଟ ଦୁର୍ଯ୍ୟୋଧନ ପାଣ୍ଡବକୁ ଦେବ ନାହିଁ।
ହବ, ଆଚ୍ଛା। ହଁ ହଁ ଏ ସାବାସ ସାବାସ ଭଣଜା, ମୋ ଭଣଜାଟି, ମୁଁ ଜାଣିନି ମୋ ଭଣଜାର ତାକତ କେତେ।
ହେଲେ ମାମୁଁ, ମତେ ଟିକେ କାହିଁ କେମିତି କେମିତି ଲାଗୁଛି।
କେମିତି କେମିତି ଲାଗୁଛି?
କାହିଁକି?
କାହିଁକି?
ନା, ମୁଁ ଟିକେ ପାଣ୍ଡବ ମାନଙ୍କ ପକ୍ଷରେ ଦି ଜଣ ଯୋଦ୍ଧା ଅଛନ୍ତି।
ପାଣ୍ଡବ ମାନଙ୍କ ପକ୍ଷରେ ଦି ଜଣ ଯୋଦ୍ଧା?
ସିଏ ଯଦି ଯୁଦ୍ଧ ହୁଏ, ଯୁଦ୍ଧ ତ ହବ, ମୁଁ କହିଦେଇକି ଆସିଲି।
ଆରେ କଣ ହେଲା?
ଆଉ ସେ ଛାଡ଼ିବେ? ଯୁଦ୍ଧ ହବ।
ହଁ, ହଉ।
ହେଲେ ଦି ଜଣ ଯୋଦ୍ଧା, ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ସର୍ବଶ୍ରେଷ୍ଠ ଗଦାଧାରୀ ବୀର ଭୀମ।
ଅର୍ଜୁନ, ଆରେ,
ଏ ଦିଟାକୁ ମତେ ଟିକେ ଭୟ ଲାଗୁଛି।
ଭଣଜା।
ହଁ।
ଆରେ ନାଇଁ, ସେମିତି କିଛି ନୁହଁ। କାଇଁ ଭୟ କରିଛୁ? ନିର୍ଭୟରେ ଆଗେଇ ଚାଲ।
କହିଲା, ଚାଲ, ତୋ ଭୟକୁ ମୁଁ ନିବାରଣ କରିବି। କାହିଁକି?
କାହିଁକି?
ନା, ଇଏ ଭୀମ ଅର୍ଜୁନକୁ ଶିକ୍ଷା ଦେଲା ବାଲା।
ହଁ ହଁ
ଇଏ ଅସ୍ତ୍ରବିଦ୍ୟାକୁ ଶିକ୍ଷା ଦେଲା ବାଲା।
ବେଶ।
ତୋ ନିକଟରେ ତାଙ୍କର ଗୁରୁ ଅଛନ୍ତି।
ଗୁରୁ, ଗୁରୁ।
ଗୁରୁ ଦ୍ରୋଣାଚାର୍ଯ୍ୟ ତୋ ନିକଟରେ ଅଛନ୍ତି, ତୁ କାହିଁ ଭୟ କରୁଛୁ? ଚାଲ ଗୁରୁଙ୍କ ପାଖକୁ।
ଚାଲ।
ଗୁରୁଙ୍କ ପାଖକୁ ଦୁର୍ଯ୍ୟୋଧନ ନେଇ ପହଞ୍ଚିଗଲା। ଦୁର୍ଯ୍ୟୋଧନ ନେଇ ମାମୁଁ ଶକୁନି ପହଞ୍ଚିଗଲା।
ହଁ।
ନମସ୍କାର କଲା। କିଏ ସେ ଦୁର୍ଯ୍ୟ ଶକୁନି କହିଲା, ଗୁରୁ ନମସ୍କାର।
ଗୁରୁ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
କିରେ, କୁଆଡେ ଆସିଲ ମାମୁଁ ଭଣଜା? ସାଥୀ ହେଇଛ? କଣ ଗୋଟେ କାମ ପଡିଲା ବୋଧେ?
କାମ ତ ଅଛି।
କଣ, କାଇଁ ଆସିଲ?
ଆସିବାର ଅଭିପ୍ରାୟ ଅଛି ନିଶ୍ଚୟ।
କହିଲା, ମୋ ଭଣଜାଟା ଭୟ କରୁଛି, ପାଣ୍ଡବ ଆଉ କୌରବ ଯୁଦ୍ଧ ହବ, ସ୍ଥିର ହେଇଗଲା।
ହଁ ହଁ କଣ?
ଭୟ କଣ? ନା, ଭୀମ ଅର୍ଜୁନକୁ ଭୟ କରୁଛି ଭଣଜା।
ଭଣଜା, ଭଣଜା।
କାହିଁକି?
କାହିଁକି?
ଦୁର୍ଯ୍ୟୋଧନ କହିଲା, ଆପଣ ମାନଙ୍କର କୀଚକ ବଧ ରଙ୍ଗାଯିବ ଗଙ୍ଗାଧର ମେହର।
ମେହେର, ମେହେର।
ବହି କୀଚକ ବଧ ବହିରେ କହିଲେ, କଣ କହିଲା?
କଣ?
ଆରେ, ବିଚଳିତ ଶତଶୃଙ୍ଗ।
ହରେ ବିଜୟ ଜଗତ ଶୃଙ୍ଗ।
ବିଚଳିତ ଶତଶୃଙ୍ଗ।
ହରେ ବିଜୟ ଜଗତ ଶୃଙ୍ଗ।
ଶିଶୁନାଥେ ହୋ।
ରାନା ସେ ସୋନା ଦେ, ରାନା ସେ ସୋନା ଦେ।
ହଳି ଗଣ ରଣ ଯୋଗ୍ୟ।
ହରେ ହରି
ବଳିଦାନ ହାତେ ହୋ।
ବଳିଦାନ ହାତେ, ବଳିଦାନ ହାତେ।
ବିଚଳିତ ଶତଶୃଙ୍ଗ ଜନ୍ମ ହେବା ମାତ୍ରେ ଶତଶୃଙ୍ଗ ପର୍ବତରେ କୁନ୍ତି ଭୀମକୁ ଜନ୍ମ ଦେଲେ। ଜନ୍ମ ହେଉ ହେଉ ପାଦଟା, ଛୋଟିଆ ଛୁଆଟା ପାଦଟା ହଲେଇ ଦେଲା।
ହଲେଇ ଦେଲା।
ଶତଶୃଙ୍ଗ ପର୍ବତର ଗୋଟେ ଶୃଙ୍ଗ ଝଡି ପଡିଲା।
ଆରେ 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 ଆରେ।
ଆଜି ଟିକେ ମତେ ସମୟ ଦେବେ, ଅଧିକା ଟିକେ ସମୟ ଦେବେ। କାହିଁକି ନା ବହିଟା ଟିକେ ଆଗକୁ ନେବାକୁ ପଡିବ, ମୁଁ ଟିକେ ଆଲୋଚନା ଭିତରେ ପଶିଗଲି।
କିଛି ନାହିଁ, ଚାଲନ୍ତୁ, ବାଡ଼ି ଚାଲ।
ହଉ ପଛେ ମତେ ପରିଶ୍ରମ, କିନ୍ତୁ ଆଉ ଟିକେ ଆଗକୁ ସମୟ ମତେ ଦେବେ ରାଉତ।
ଆଜ୍ଞା।
ବୋଲେ ବିଚଳିତ ଶତଶୃଙ୍ଗ ଯାର ଶିଶୁନାତେ, ଜନ୍ମ ହେବା ଛୁଆର ପାଦ ପ୍ରହାରରେ ପର୍ବତରାଜ ଶତଶୃଙ୍ଗର ଗୋଟିଏ ଶୃଙ୍ଗ ଝଡି ପଡିଲା।
ହଁ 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 ହଁ।
ଅଭିଶାପ ଦେଲା ଶତଶୃଙ୍ଗ। କହିଲା, ତୁ ଯୁଦ୍ଧରେ ହାରିବୁ।
ଆରେ।
କୁନ୍ତି କାନ୍ଦିଲେ।
କାନ୍ଦିଲେ।
କହିଲେ, ଏ ତ କ୍ଷତ୍ରିୟ ପୁଅ, ଯୁଦ୍ଧରେ ହାରିବ ଯଦି ଏ ବଞ୍ଚିବାର ମାନେ କଣ ଅଛି?
ମାନେ କଣ?
ଛୋଟିଆ ଛୁଆଟିକୁ ତମେ କ୍ଷମା କଲନି।
ଆରେ।
ଶତଶୃଙ୍ଗ କହିଲା, ମା, ମତେ ବାଧିଲା ଭାରି, ଗୋଟେ ଶୃଙ୍ଗ ଝଡି ପଡିଲା।
ହଁ ହଁ
ତୋ ପୁଅଟା ଭାରି ବଳୁଆ ହବ, ପାଟିରୁ ଅଭିଶାପ ବାହାରି ପଡିଲା, ମୁଁ ଆଉ କଣ କରିବି?
ଆରେ।
କିନ୍ତୁ ମୁଁ କହୁଛି, ଅଭିଶାପ ଫେରେଇ ନେଇ ପାରିବିନି।
ଧୀରେ ଧୀରେ।
ତୋ ପୁଅ ଯୁଦ୍ଧରେ, ପ୍ରଥମ ଯୁଦ୍ଧରେ ହାରିବ। ଯେତେବେଳେ ହାରିଲା ପରେ ଶତଶୃଙ୍ଗକୁ ମତେ ସ୍ମରଣ କରିବ, 100ଟା ସିଂହର ପରାକ୍ରମ ଆସିବ। ତୋ ପୁଅ ଦ୍ୱିତୀୟ ଯୁଦ୍ଧରେ ଜିତିବ। ଇଏ ଭୀମଟାକୁ ଟିକେ ଭୟ ଲାଗୁଛି। ଆଉ ଦ୍ୱିତୀୟ କୀଚକ ବଧ ଆପଣ ମାନଙ୍କର ରଙ୍ଗାଯିବ ଗଙ୍ଗା।
ଆଉ? ବେହେନ, ବେହେନ।
ଧୂର୍ଜଟି ଯା ବାଣ ଦେଖି।
ହରେ ଧୂର୍ଜଟି ଯା ବାଣ ଦେଖି, ଧୂର୍ଜଟି ଯା ବାଣ ଦେଖି, ଧୂର୍ଜଟି ଯା ବାଣ ଦେଖି।
ଉସେ ଦେଲେ ବହରା।
ହରେ ଦେଲେ ବାଣ।
ପ୍ରାଣ ବାନ୍ଧବ ଯଦୁ ପତି କେଶବର।
ହରେ ରଖି କେଶବ।
ଧୂର୍ଜଟି ଶଙ୍କର ମହାପ୍ରଭୁ। ଶଙ୍କରଙ୍କୁ ଯିଏ ଧନୁହୁଳରେ ବୁଲେଇଲା।
ବୁଲେଇଲା।
ତ୍ରାହି ତ୍ରାହି ଡାକ ଦେଲେ ଶଙ୍କର, କହିଲେ, ରଖ ରଖ ଅର୍ଜୁନ, ରଖ ରଖ ରଖ।
ରହିଯା ରହିଯା।
ଯାହା ମାଗିବୁ ଦେବି।
ଦେବୀ ଦେବୀ।
ଶଙ୍କରଙ୍କ ଠାରୁ ସବୁ ବର ପ୍ରାପ୍ତ ଅର୍ଜୁନ, ଯିଏ ଧୂର୍ଜଟିକି ଯୁଦ୍ଧରେ ହରେଇ ପାରିବାର ଶକ୍ତି ଅର୍ଜୁନର ଅଛି। ଶଙ୍କରଙ୍କୁ କହିଲା, ତାକୁ ଟିକେ ଭୟ ଲାଗେ ଯିଏ ଦି ହାତରେ ଶର ସନ୍ଧାନ କରେ।
ଆରେ ଆରେ ଆରେ।
ସଂସାରରେ ଏତେ ଯୋଦ୍ଧା ଅଛନ୍ତି, ଏତେ ଧନୁର୍ଧାରୀ ଅଛନ୍ତି, ମସ୍ତକ ପ୍ରକମ୍ପିତ ହୁଏ ଭୀଷ୍ମଙ୍କର।
ଅଛନ୍ତି। ହଁ ହଁ
ଧନୁ ଧରିଲେ, ଧନୁ ଧରିଲେ ଜଣଙ୍କର ବାମ ବାହୁ ପ୍ରକମ୍ପିତ ହୁଏ।
ହୁଏ।
କିନ୍ତୁ ବିଶ୍ୱରେ ନିଷ୍କମ୍ପ ଶରୀର ହଉଛି ଅର୍ଜୁନ।
ଅର୍ଜୁନ।
ଆଉ ଆଖି ବୁଜିକି ଶର ସନ୍ଧାନ କଲା ବାଲା, ଲକ୍ଷ୍ୟସ୍ଥଳରେ ଭେଦ କରିଲା ବାଲା ହଉଛି ଏକମାତ୍ର ଗାଣ୍ଡିବଧାରୀ ଅର୍ଜୁନ।
ଆଉ ଅର୍ଜୁନ।
ଆଖି ବୁଜିକି କୌଣସି ଯୋଦ୍ଧା ଲକ୍ଷ୍ୟସ୍ଥଳରେ ଭେଦ କରିପାରିବେ ଏକମାତ୍ର ଅର୍ଜୁନ।
ନାହିଁ।
କହିଲା, ସେ ଯୋଦ୍ଧାକୁ ଟିକେ ମତେ ଭୟ ଲାଗୁଛି।
ଆରେ।
ଗୁରୁ ହସିଲେ, ଆଉ ଦ୍ରୋଣାଚାର୍ଯ୍ୟ ହସିଲେ। ଆରେ ରାଗ ରାମ କେରି ତାଳ ହଉଛି ବିପଦ। ଆରେ ପାଣ୍ଡବଙ୍କ ଦର୍ପ ହର ଘନ ବରଷା। ଯେନେ ଦକ୍ଷିଣ ସମୀର ପାତରେ ତେଜି ପଳାଏ ରସା। ରହ। ପାଣ୍ଡବଙ୍କ ଦର୍ପ ହରନ୍ତି ଯେହ୍ନେ ଘନ ବରଷା, ଦକ୍ଷିଣ ସମୀର ପାତରେ ତେଜି ପଳାଏ ରସ। ପାଣ୍ଡବ ମାନେ ଯଦି ବର୍ଷୁକ ମେଘ ହୁଅନ୍ତି, ମେଘ ବର୍ଷା ହୁଅନ୍ତି, ତାହେଲେ ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛି, ମୁଁ ଦକ୍ଷିଣା ପବନ ହେଇ ପାଣ୍ଡବମାନ ବର୍ଷୁକ ମେଘକୁ ତଡ଼ି ଦେବି।
ଉଡେଇ ଦେବି।
ଉଡେଇ ଦେବି। କିନ୍ତୁ ପାଣ୍ଡବଙ୍କ ଦର୍ପ ହରନ୍ତି ଯେହ୍ନେ ଘନ ବରଷା। ମୋର ଟିକେ ଭୟ ହଉଛି।
କଣ ଭୟ?
ମୋର ଜଣକୁ ଭୟ।
କାହାକୁ?
ତୋର ସିନା ଦି ଜଣକୁ ଭୟ, ଏ ଦି ଜଣକୁ ମୋର ଭୟ ନାହିଁ।
ଆରେ, ଆଉ କାହାକୁ?
ସେ ଦାୟିତ୍ୱ ମୋ ଉପରେ ଛାଡ଼। ଆଉ ଜଣକୁ ଭୟ। ସେ କିଏ?
କିଏ?
ସେ କିଏ?
କିଏ ସେ?
ପାଣ୍ଡବ ସପକ୍ଷରେ ଜଣେ ଅଛନ୍ତି।
କିଏ ସେ ଆସାମୀ?
ସିଏ କିଏ? କିଏ ଜଣେ?
କିଏ ସେ?
ସେ ହଉଛନ୍ତି ଶ୍ରୀକୃଷ୍ଣ। ପାଣ୍ଡବଙ୍କ ପକ୍ଷରେ ରହିଛନ୍ତି କଂସାରୀ। ତାଙ୍କ ବିଷ୍ଣୁକୂଟ ମାୟାରେ ସବୁ ଦିଅନ୍ତି ସାରି। ରହ, ମୁଁ ଆଉ ଅଧିକା ସମୟ ଆଉ ପଶୁନି ତା ଭିତରକୁ।
ନା।
କୃଷ୍ଣଙ୍କ ବିଷୟରେ ଆଲୋଚନା କଲେ ପୁଳାଏ କଥା ହେଇଯିବ। ଇଏ ଗୋଟେ ବାଟ ଫିଟିଯିବ। ଇଏ ହଉଛନ୍ତି କଂସାରୀ ନଟଖୁଟିଆ, କିନ୍ତୁ ପାଣ୍ଡବଙ୍କ ପକ୍ଷରେ ରହି ଅତି କଂସାରୀ। ତାଙ୍କ ବିଷ୍ଣୁକୂଟ ମାୟାରେ ସବୁ ଦିଅନ୍ତି ସାରି।
ସାରି।
ସିଏ ବିଷ୍ଣୁକୂଟ ମାୟା ଯଦି କରିବେ, କେତେ ଦ୍ରୋଣ ଯିବେ, କେତେ ଭୀଷ୍ମ ଯିବେ। ଏ ସଂସାରରେ ତା ବିଷ୍ଣୁକୂଟ ମାୟାରେ ପ୍ରବେଶ କରିବାର ଶକ୍ତି କାହାର ନାହିଁ।
ନାଇଁ ନାଇଁ।
ହସିଲା ଦୁର୍ଯ୍ୟୋଧନ, କହିଲା, ଓ, ଏଇ କୃଷ୍ଣକୁ ଭୟ କରୁଛନ୍ତି? ମୁଁ ସେ କାମ ଆଗରୁ ତୁଟେଇ ଦେଇଛି।
ତୁଟେଇ ଦେଇଛି।
ଖାଲି ସର୍ଟକଟରେ କହୁଛି। ସମୟ ବୋଧେ 10ଟା ବାଜିବ।
ବାଜୁ।
ତେଣୁ ମୁଁ ସେ କାମ ତୁଟେଇ ଦେଇଛି। କଣ?
କଣ?
ନା, ମୁଁ ମୋ ଗୁରୁ ବଳରାମଙ୍କ ନିକଟରେ ସତ୍ୟ କରେଇ ଦେଇଛି।
ଆରେ ରେ।
ମୁଁ କହିଲି, ଗୁରୁ, ଆପଣଙ୍କ ସାନ ଭାଇ କେଶବ ପାଣ୍ଡବ ସପକ୍ଷରେ ମୋ ସହିତ ଯୁଦ୍ଧ କରିବେ।
ଗୁରୁ,
କରିବେ।
ମହାପରାକ୍ରମୀ ବଳରାମ କହିଲେ, ମୁଁ ତୋ ସପକ୍ଷରେ ଛିଡା ହେବି।
ଆରେ,
ଡାକିଲେ କୃଷ୍ଣକୁ, କହିଲେ, କୃଷ୍ଣ, ତୁ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିବୁ?
ନା।
କିଏ ତମକୁ କହିଲା?
କିଏ କହିଲା?
ନା, ଦୁର୍ଯ୍ୟୋଧନ କହୁଛି।
ନାଇଁ, ମିଛ କଥା।
ଯଦି ତୁ ଯୁଦ୍ଧ କରିବୁ ସେପଟେ, ମୁଁ ଯୁଦ୍ଧ କରିବି ଏପଟେ।
ନାଇଁ ନାଇଁ।
ନା, ମୁଁ ଯୁଦ୍ଧ କରିବିନି।
ନା ନା।
ଇଏ ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି।
ହଁ।
ହେ ବଡ ଭାଇ, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି, ନ ଧରିବି ଅସ୍ତ୍ର, ବାହିବି ଖାଲି ଅର୍ଜୁନ ଯାନ, ବିଲୋକିବି ନେତ୍ରେ କେବଳ ଆହବ ଅଭିଯାନ।
ହଁ ହଁ
ଏ ରହ।
ମୁଁ ଖାଲି ଅର୍ଜୁନ ରଥରେ ସାରଥି ହେଇ ରଥ ବାହି ଯୁଦ୍ଧକୁ ଟିକେ ଦେଖିବି, ମହାଭାରତ ଯୁଦ୍ଧଟା କେମିତି
ରଥ ବାହିବି। ଦେଖିବି କେମିତି ହଉଛି।
ରାଉତ, ଏଇ କଥାକୁ ଯେତେବେଳେ କହିଦେଇଛନ୍ତି ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନ, ଦ୍ରୋଣ କହିଲେ, ଯଦି କୃଷ୍ଣ ଅସ୍ତ୍ର ଧରିବନି ତାହେଲେ ତୁ ଜାଣିନେ ତୁ ଜିତିଲୁ।
ଆଜ୍ଞା। ଜିତିଗଲୁ।
ପାଣ୍ଡବ ହାରିବା ସତ୍ୟ।
ସତ୍ୟ।
ମୁଁ କଥା ଦଉଛି। ଟାଣ ପଣେ ଦ୍ରୋଣ ଦେଲେ ଉତ୍ତର, ଆଣ ନା ଚିନ୍ତା ମନେ ନୃପବର, ପଣ କଲି ଆଜି ରଣ ତାଣ୍ଡବେ, ବାଣ ଅନଳେ ପଡ଼ିବି ପାଣ୍ଡବେ। ଆଉ ଜାଣ ମୋ ଶକତି,
ଜାଣ ମୋ ଶକତି,
ଜାଣ ମୋ ଶକତି, ହାର ନ ମାନି କାହାର ମୋ ମା ପ୍ରଜ୍ଞାବାଦିନୀ ମାମା, ହେ ମୋର ବିଦଗ୍ଧ କଳା ପାଲାକୁ ଭଲ ପାଉଥିବା ବିଦଗ୍ଧ ପଣ୍ଡିତେ, ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ଟାଣ ପଣେ ଦ୍ରୋଣ ଦେଲେ ଉତ୍ତର, ଆଣନା ଚିନ୍ତା ମନେ ନୃପବର, ପଣ କଲି ଆଜି ରଣ ତାଣ୍ଡବେ, ବାଣ ଅନଳେ ପଡ଼ିବି ପାଣ୍ଡବେ।
ହଁ ହଁ। ତାଣ୍ଡବେ, ପାଣ୍ଡବେ।
ମୁଁ ପାଣ୍ଡବ ମାନଙ୍କୁ ଏ ବାଣର ନିଆଁରେ ପୋଡ଼ିବି।
ପୋଡ଼ିବି, ଜାଳିବି।
ପାଣ୍ଡବ ଆଜି ଅସ୍ତମିତ ହେବେ, ମୁଁ କଥା ଦଉଛି।
ଏ
କବିବର ରାହାତ ରାୟ ଏ କଥା ପ୍ରସରି ଗଲା।
କଣ କହିଲେ?
ଆରେ କଥା ପ୍ରସରି ଗଲା, ଏ କଥା ପ୍ରସରି ଗଲା।
ଆରେ କଥା ପ୍ରସରି ଗଲା।
ତା କାନୁ ତା କାନ,
ତା କାନୁ ତା କାନ।
କିନ୍ତୁ ଗୋପ୍ୟ ବୋଲି କହୁ ଥାନ୍ତି ଏକୁ ଆନ।
ରହିଯା।
ଏ କଥାଟା ତା କାନରୁ ତା କାନ ବ୍ୟାପିଲା।
ବ୍ୟାପିଲା।
ତୁଣ୍ଡ ବାଇଦ ସହସ୍ର କୋଶ ଜଙ୍ଗଲ ଭିତରେ ଗୋଟେ ନାରୀ ଶୁଣିଲା।
ଆରେ।
ପାଣ୍ଡବ ଅସ୍ତମିତ ହେବେ, କୁରୁ ପାଣ୍ଡବଙ୍କର ଯୁଦ୍ଧ ହବ, ପାଣ୍ଡବ ମାନଙ୍କୁ ଦ୍ରୋଣାଚାର୍ଯ୍ୟଙ୍କ ବାଣରୁ ନିସ୍ତାର ନାହିଁ।
ନାଇଁ ନାଇଁ।
କାହିଁକି?
କାହିଁକି?
ନା ଗୁରୁ ଦ୍ରୋଣାଚାର୍ଯ୍ୟ ହସ୍ତରେ ଯଦି ଅସ୍ତ୍ର ଥିବ, ବିଶ୍ୱରେ ଏମିତି କୌଣସି ଶକ୍ତି ନାହିଁ, ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ମହେଶ୍ୱର ହୁଅନ୍ତୁ, ଗୁରୁ ଦ୍ରୋଣାଚାର୍ଯ୍ୟକୁ ବଧ କରିପାରିବେ ନା।
ହଁ। ନାହିଁ।
ଶସ୍ତ୍ର ଥିବା ପର୍ଯ୍ୟନ୍ତ ହାତରେ, ତାହେଲେ ପାଣ୍ଡବ ମରିବାଟା ଅନିବାର୍ଯ୍ୟ ସତ୍ୟ।
ସତ୍ୟ।
କାନ୍ଦିଲା ଝରି। ମୋ ମା ସେଦିନ ଜଙ୍ଗଲ ଭିତରେ ଗୋଟେ ଆପଣଙ୍କ ମାନଙ୍କ ଭଳି ଜଣେ ନାରୀ କାନ୍ଦୁଛି। ପାଣ୍ଡବଙ୍କର ବିଲୟ ବାର୍ତ୍ତାକୁ ଯେତେବେଳେ କର୍ଣ୍ଣରେ ଶୁଣିଛି, ଝରି ଗଲା ନୟନରୁ ନୀର, ଝରି
ଗଲା ନୟନରୁ ନୀର।
ଉଠୁଥିଲା ବାରମ୍ବାର,
ଉଠୁଥିଲା ବାରମ୍ବାର।
ଆଉ ହାଇରେ ବିଧାତା, ଏ କି କର୍ମ କଲୁ, ଏହି କି ତୋର ବିଚାର ରେ ବିଧାତା, ଏହି କି ତୋର ବିଚାର। ଏ ମୋର ପ୍ରଜ୍ଞାବାଦିନୀ ମା ମାନେ, ସେଦିନ ଜଙ୍ଗଲ ଭିତରେ ନାରୀଟିଏ ଯେତେବେଳେ ଶୁଣିଦେଲା ପାଣ୍ଡବ ମାନେ ଅସ୍ତମିତ ହେବେ, ପାଣ୍ଡବ କୌରବ ଯୁଦ୍ଧ ହବ, ଆଖିରୁ ଅବିରାମ ଅଶ୍ରୁ ନିଗିଡ଼ି ଯାଉଛି, କାନ୍ଦୁଛି ନାରୀଟି।
ଆଚ୍ଛା।
ସ୍ୱାମୀ ଥିବାରୁ ସିନା ମୁଁ ସୁନ୍ଦର, ସ୍ୱାମୀ ଅଛନ୍ତି ବୋଲି ଏ ସମସ୍ତେ ମତେ ଭଲ ପାଆନ୍ତି, ସ୍ୱାମୀ ଅଛନ୍ତି ବୋଲି ସମସ୍ତେ ମତେ ମାଙ୍ଗଳିକ କାର୍ଯ୍ୟରେ ଖୋଜନ୍ତି।
ହଁ। ଭଲ ପାଆନ୍ତି। ଖୋଜନ୍ତି।
ଯଦି ବୋଧି ସ୍ୱାମୀ ନ ରହିବେ, ମୁଁ ଅସୁନ୍ଦର ହେଇଯିବି, ମତେ କେହି ଆଉ ପଚାରିବେନି, କୌଣସି ମାଙ୍ଗଳିକ କର୍ମରେ ଖୋଜିବେନି।
ହଁ, ହେଇଯିବି। ନା ନା। ଖୋଜିବେନି।
ସ୍ୱାମୀ ଯୋଗୁଁ ମୁଁ ସୁନ୍ଦର, ସ୍ୱାମୀ ମୋର ସର୍ବସ୍ୱ।
ହଁ।
ଆଚ୍ଛା।
ଅଗୁ ରଘୁନାଥ ପାଣିଗ୍ରାହୀ ଅଗ୍ନି ପରୀକ୍ଷା ବହି।
ଆହା।
କାଲି ଗୋଟେ ପଦ ଗାଉଥିଲି, ଆଜି ଗୋଟେ ପଦ ଗାଉଛି।
ଗାଆନ୍ତୁ।
ପ୍ରାଣ ଠାରୁ ବଳି ପତିର,
ପ୍ରାଣ ଠାରୁ ବଳି ପତିର ଦେହ,
ପ୍ରେମର ଦେଉଳ ପତିର ଦେହ, ପ୍ରେମର
ଦେଉଳ ପତିର ଦେହ,
କୁସୁମ କୋମଳ ପତିର କୋଳ,
କୋମଳ ପତିର କୋଳ,
ପୀୟୂଷରୁ ବଳି ଅଧର ବରସେ ପତି ପଦ ଧୌତ ଏ ପତି
ପଦ ଧୌତ
ଆରେ ପୁରନ୍ଦର
ପୁରା ପବିତ୍ର ମଙ୍ଗଳ, ପୁରନ୍ଦର ପୁରା
ପବିତ୍ର ମଙ୍ଗଳ, ପୁର ଜଳ ଜାହ୍ନବୀର ହେ।
ମଙ୍ଗଳ,
ମୋ ଜୀବନ ଠାରୁ ଅଧିକା ମୋ ସ୍ୱାମୀର ସ୍ନେହ, ମୋ ଜୀବନ ଠାରୁ ତାଙ୍କ ସ୍ନେହ ଅଧିକା।
ହଁ।
ପ୍ରେମର ଦେଉଳ ପତିର ଦେହ, ମୋ ସ୍ୱାମୀର ଶରୀର ମୋ ପାଇଁ ମୋ ପ୍ରେମର ମନ୍ଦିର।
ଦେହ, ମନ୍ଦିର।
କୁସୁମ କୋମଳ ପତିର କୋଳ, ମୋ ସ୍ୱାମୀର ଅଙ୍କ, ମୋ ସ୍ୱାମୀର କୋଳ
ଆଚ୍ଛା।
କୋଳ।
ମୋ ପାଇଁ କୁସୁମର ଶଯ୍ୟା। କୁସୁମର କୁସୁମ ଯେମିତି କୋମଳ, ମୋ ସ୍ୱାମୀର ଅଙ୍କ ମଣ୍ଡନ କରିବା ହଉଛି କୋମଳ, ଫୁଲ ଠାରୁ କୋମଳ।
କୋମଳ।
କୁସୁମ କୋମଳ ପତିର କୋଳ, ପୀୟୂଷରୁ ବଳି ଅଧର ବଳ।
ବଳ।
ସ୍ୱାମୀର ଚୁମ୍ବନ, ସ୍ୱାମୀର ଚୁମ୍ବନ ଅଧରର ବୋଳ ଅମୃତ ଠାରୁ ଅଧିକା।
ଅଧିକା।
ଯଦି ସ୍ୱାମୀ ନାହାନ୍ତି ତାହେଲେ ମୋ ରହିବାର ମାନେ କଣ?
କିଛି ନାହିଁ।
କାନ୍ଦୁଛି ନାରୀଟି, ଦୌଡ଼ି ଗଲା। ପିଲାଟି ଦିନରୁ ଯୋଉ ଜଗତଜନନୀ ବନଦୁର୍ଗାଙ୍କ ନିକଟରେ ପୂଜା ଅର୍ଚ୍ଚନା କରେ, ମୋ ମା ଲୋ, ବଳ କୋଉଠି କହିଲା ମୋ ମାକୁ ଜଣେଇବି।
ଆଚ୍ଛା।
ହଁ, ହଁ।
ପିଲାଟି ଦିନରୁ ଯାହାରି ପାଖରେ ପୂଜା ଅର୍ଚ୍ଚନା କରି ଆସୁଛି ତାକୁ ଦୁଃଖ ଜଣେଇବିନି ଆଉ କାହାକୁ କହିବି?
କାହାକୁ ଜଣେଇବି?
ବନଦୁର୍ଗାଙ୍କ ମନ୍ଦିରରେ ଆଣ୍ଠୁ ମାଡ଼ି ବସି ପଡ଼ିଲା। ମା ମାନ ସେଦିନ ଗଡ଼ି ଯାଉଛି ଆଖିରୁ ଧାର ଧାର ଅଶ୍ରୁ।
ହଁ ହଁ
କହୁଛି ଜନନୀ ଲୋ,
ମା, ମୋ ସ୍ୱାମୀକି ରକ୍ଷା କର ମା।
ଗୋଟେ ପଦ ଚଉପଦୀ ଡାକୁଛି, ମାଗ ଭୟ ହିମବନ୍ତ ଗିରି ନନ୍ଦିନୀ, ମାଗୋ ଭୟ ହିମବନ୍ତ ଗିରି ନନ୍ଦିନୀ, ମାଗୋ ଭୟ ହିମବନ୍ତ ଗିରି
ନନ୍ଦିନୀ।
ମତ କେଶରୀ ବାହିନୀ ମା ଭୂତପତି, ମତ
କେଶରୀ ବାହିନୀ
ଭୂତପତି
ମୋହିନୀ।
ହେମ ଚମ୍ପକ କାନ୍ତି ନିନ୍ଦକ, ହେମ
ଚମ୍ପକ କାନ୍ତି ନିନ୍ଦକ,
ହେମ ଚମ୍ପକ କାନ୍ତି ନିନ୍ଦକ, ହେମ
ଚମ୍ପକ କାନ୍ତି ନିନ୍ଦକ,
ନାଗ ସୁର ନର,
ନାଗ ସୁର ନର,
ବନ୍ଦିନୀ ମା ଅଭୟେ ମାଗୋ
ଅଭୟେ
କହିଲା, ମା ତୁ ଯଦି ଦୁଃଖ ନ ବୁଝିବ ଆଉ କିଏ ବୁଝିବ? ଗୋପନିବାସିନୀ ଦୃଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ।
ହାସ୍ୟରସେ ବାଲ ଘର ବାଦିନୀ ହାସ୍ୟରତେ।
ଗୋପନିବାସିନୀ ଦୃଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ।
ଘର ବାଦିନୀ ହାସ୍ୟରସେ ବାଲ ଘର ବାଦିନୀ ହାସ୍ୟରସେ।
କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ।
ମଙ୍ଗଳକାରିଣୀ ଗାନରସେ ବାଲ ମଙ୍ଗଳକାରିଣୀ ଗାନରସେ।
କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ।
ମଙ୍ଗଳକାରିଣୀ ଗାନରସେ ବାଲ ମଙ୍ଗଳକାରିଣୀ ଗାନରସେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ମାନିନୀ ତାରିଣୀ ଦାନିନୀ ହେ ଭଲ ମାନିନୀ ତାରିଣୀ ଦାନିନୀ ହେ।
ଦଣ୍ଡକ ଚଣ୍ଡକ ଖଣ୍ଡକ ଶାସକ ଦକ୍ଷିଣ ମଣ୍ଡକ ଚଣ୍ଡମତେ।
ଦକ୍ଷିଣ ଦଣ୍ଡକ ମଣ୍ଡମତେ ବାଲ ଦକ୍ଷିଣ ଦଣ୍ଡକ ମଣ୍ଡମତେ।
ପଣ୍ଡିତ ମଣ୍ଡିତ ପଣ୍ଡିତ ଉନ୍ନୀତ ପଣ୍ଡିତ ଉନ୍ନୀତ ବାଦମତେ।
ହେ ପଣ୍ଡିତ ମଣ୍ଡିତ ବାଦମତେ ବାଲ ପଣ୍ଡିତ ମୁଣ୍ଡିତ ବାଦମତେ।
ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବସ୍ତର ପନ୍ଦର ବିଶ୍ୱଗତେ।
ଫକୀର କମଳ ବିଶ୍ୱରସେ ବାଲ ଫକୀର କମଳ ବିଶ୍ୱରସେ।
ଆଉ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ମାନିନୀ ତାରିଣୀ ଧାନିନୀ ହେ ଭଲ ମାନିନୀ ତାରିଣୀ ଧାନିନୀ ହେ।
ଶିବ ଶିବ ସେବିନୀ କିଳିକିଳି ନାଦିନୀ ଦମଦମ ପାଦିନୀ ଝମଝମକେ।
ହେ ଗନ୍ଧମ କାରିଣୀ ଧମ ଧମ କାରିଣୀ ଧମରସେ।
ଗଦଗଦ ଲାଫିନୀ ଥନଥନ ଗାମିନୀ ରଣଣ ରୋଦିନୀ ରଣଣକେ।
ହେ ଗଦନ ଗାମିନୀ ରାନରସେ ବାଲ ଗଦନ ଗାମିନୀ ରାନରସେ।
ଗଦଗଦ ଗାମିନୀ ଥନଥନ ଗାମିନୀ ରଣଣ ରୋଦିନୀ ରଣଣକେ।
ଗଦନ ଗାମିନୀ
ସ୍ୱାମୀ ବିନା ମୋର ଗତି ମୁକ୍ତି ନାହିଁ।
ନାହିଁ।
ମା।
କହିଲା, ବାଲୋ, ଏ ମହାଭାରତ ଯୁଦ୍ଧ ଯଦି ହବ, ମୁଁ ତୋ ନିକଟରେ ଏତିକି ଅଳି ଅର୍ଦ୍ଦଳି କରୁଛି,
ଏତିକି ପ୍ରାର୍ଥନା କରୁଛି ମା, ମୋ ସ୍ୱାମୀ କି ଯୁଦ୍ଧ କ୍ଷେତ୍ରରେ ରକ୍ଷା କର ମା, ରକ୍ଷା କର।
ପିଲାଟି ଦିନରୁ ତତେ କିଛି ମାଗିନି, ଆଜି ମୁଁ ମାଗୁଛି ମୋ ମା, ମୋ ସ୍ୱାମୀର ଜୀବନ ତୁ ଦେ। ମନ୍ଦିରୁ ଗମ୍ଭୀର କଣ୍ଠରେ ଶୁଭେ ଶବ୍ଦ ଅଦ୍ଭୁତ।
ଶୁଭେ
ଶବ୍ଦ।
ଦେଲେ ନର ବଳି ହୋଇବ ତୋର ସର୍ବ। ମନ୍ଦିରୁ ଗମ୍ଭୀର କଣ୍ଠରେ ଶବ୍ଦ ଭାସି ଆସିଲା।
ହଁ ହଁ।
ଏ ହିଡ଼ିମ୍ବିକି।
ମା, ମୋ ପୂଜାରେ ପ୍ରସନ୍ନ ହେଇଛ ମା।
ପିଲାଟି ଦିନରୁ ତୁମ ପୂଜା ଅର୍ଚ୍ଚନା କରିଛୁ, ଆଜି ଯେତେବେଳେ ତୁ ମାଗୁଛୁ,
ହଁ ହଁ।
ମାଗୁଛୁ,
ମା,
ମୁଁ ଦେବି, ତୋ ସ୍ୱାମୀଙ୍କର ଜୀବନ ଦାନ ଦେବି।
ହଁ।
ନିଶ୍ଚିନ୍ତ ମା।
ତୋ ସ୍ୱାମୀଙ୍କୁ ମହାଭାରତ ଯୁଦ୍ଧରେ ବିଜୟର ବାନା ପିନ୍ଧେଇବି।
ହଁ ହଁ।
କିନ୍ତୁ ଗୋଟେ କଥା ମୁଁ ମାଗୁଛି।
ମା।
କଣ?
କି କଥା ମା?
ନା, ମୋ ନିକଟରେ ଗୋଟେ ନରବଳି ଯଦି ଚଢେଇବୁ,
କୁହ ମା।
ହେ ହେ।
ମୁଁ ତୋତେ କଥା ଦଉଛି, ତୋ ସ୍ୱାମୀ ମହାଭାରତ ଯୁଦ୍ଧରେ ଜିତିବେ।
ହଁ। ହେ।
ମନେ ରଖ, ତୋ ସ୍ୱାମୀ ତୋ ଶାଶୁଙ୍କର ହଉଛନ୍ତି ମଧ୍ୟମ ପୁଅ।
ମା। ମା,
ହଁ ହଁ।
ତେଣୁ ସେ ମଧ୍ୟମ ସନ୍ତାନଟିଏ ଯଦି ମୋ ନିକଟରେ ବଳି ଚଢେଇବୁ, ତାହେଲେ ମୁଁ ତୋ ସ୍ୱାମୀକୁ ମହାଭାରତ ଯୁଦ୍ଧରେ ଜିତେଇବି।
ହଁ। ହେ।
ହାତ ଯୋଡ଼ିଲା ହିଡ଼ିମ୍ବିକି, କହିଲା, ମା, ମୁଁ ତୋତେ କଥା ଦଉଛି, ମୋର ଗୋଟେ ବଳବାନ ପୁଅ ଅଛି, ଆଉ ସେ ପୁଅକୁ କହିଲେ ମାତୃଭକ୍ତ ପୁଅ ମା କଥାକୁ କେବେ ଟାଳି ପାରିବନି।
ମା, ମୁଁ ତତେ କଥା ଦଉଛି ମା। ନାଇଁ ମା।
ଆଉ ମଧ୍ୟମ ସନ୍ତାନଟିଏ ତୋ ନିକଟରେ ବଳି ଚଢେଇବି।
ନିଶ୍ଚିନ୍ତ ବଳିଦାନ ଦେବି।
ଡାକିଲା, ମାକୁ ପ୍ରଣାମ କରିସାରିବା ପରେ
ନା।
ହଁ।
ପହଞ୍ଚିଲା ପୁଅ ପାଖରେ। ଇଏ ରାଉତ,
ଆଜ୍ଞା।
ମା।
ନାରୀମାନେ ହଉଛନ୍ତି ଅବଳା ଦୁର୍ବଳା, ବର୍ତ୍ତମାନ 2025ରେ ନୁହଁ, ଆଗରୁ ଥିଲା।
ନା ନା ନା।
ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ପୁତ୍ରସ୍ତୁ ସ୍ଥବିର କାଳେ। ତିନି ସମୟରେ ତିନିଟା କମର ବିଢ଼ିଛନ୍ତି ତିନି ଜଣ ନାରୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ।
କିଏ ସେ? କିଏ ସେ?
କିଏ?
ସେ ତିନି କିଏ?
ଛୋଟ ଝିଅଟି ବେଳୁ, ଛୋଟ ପିଲା ବେଳୁ ବାପା ରକ୍ଷା କରିବ ଯୌବନ ଆସିବା ପର୍ଯ୍ୟନ୍ତ।
ହଁ। ହଁ ହଁ।
ବାପାର ଦାୟିତ୍ୱ ଝିଅଟିକୁ ଯୌବନ ଆସିବା ପର୍ଯ୍ୟନ୍ତ ରକ୍ଷା କରିବାର ଦାୟିତ୍ୱ।
ବାପା।
ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ।
କୁମାରୀ, ଯୌବନ।
ଯୌବନ ଆସିଗଲା ପରେ ନା ଭାଇ ରଖିପାରିବ ଦାୟିତ୍ୱ, ନା ବାପା ରଖିପାରିବ, ସମସ୍ତେ କେହି ରଖିପାରିବେ ନାହିଁ। ସେତେବେଳେ ବାପାଙ୍କର କର୍ତ୍ତବ୍ୟ ଉପଯୁକ୍ତ ପାତ୍ରଟିଏ ଦେଖି କନ୍ୟାକୁ ଦାନ ଦବା।
ଦବା।
ସେ ପାତ୍ର ଯିଏ ହଉଛି ଭର୍ତ୍ତା ସ୍ୱାମୀ, ଯୌବନ ତକ ସ୍ୱାମୀ ପାରି କରିବ, ଦାୟିତ୍ୱ ନବ।
ହଁ ହଁ।
ଆଉ କେହି ନେଇପାରିବେ ନାହିଁ।
ନା।
ଯେତେବେଳେ ସେଇ ଝିଅଟି ବାର୍ଦ୍ଧକ୍ୟରେ ଉପନୀତା ହବ, ସେତେବେଳେ ଆଉ ଜଣେ ରକ୍ଷାକର୍ତ୍ତା ସାଜିବେ। ସେ କିଏ?
କିଏ ସେ? କିଏ?
ପୁତ୍ରସ୍ତୁ ସ୍ଥବିର କାଳେ, ବାର୍ଦ୍ଧକ୍ୟ ଉପନୀତା ହେଲେ ସେତେବେଳେ ପୁଅର ଦାୟିତ୍ୱ ମାକୁ ରକ୍ଷା କରିବ।
ହଁ ହଁ।
ସେତିକି ବେଳେ ହିଡ଼ିମ୍ବିକି କହିଲା, ପୁଅକୁ କହିବି।
ହଁ ହଁ।
ପୁଅ ପାଖରେ ପହଞ୍ଚିଲା ମୋ ମା।
ହଁ ହଁ।
ଡାକିଲା, ଘଟୋତ୍କଚ।
ଘଟୋତ୍କଚ,
ମା,
ତୁ କୋଉଠି ଅଛୁ ରେ?
ମୁଁ ଏ ବାରିଆଡେ ଖେଳୁଛି।
ମୋ ପାଉକୁ ଆସିଲେ ପୁଅ, ତୋ ପାଖରେ କିଛି କାମ ଥିଲା।
ମତେ ଡାକିଲୁ ମା? ମୁଁ କ୍ରିକେଟ ବାଡଉଥିଲି।
ଘଟୋତ୍କଚ କହିଲା, ମା।
ପୁଅ, ତୁ ଜାଣିଛୁ?
ଭଲ ମା। କୋଉ କଥା?
ମୁଁ କାଳୀଙ୍କ ମନ୍ଦିରରୁ ଏବେ ଆସିଲି।
ହଁ।
ମାଙ୍କୁ ପୂଜା କରିବା ପାଇଁ ଯାଇଥିଲି।
ଭୋଗ ଦଉନୁ, ମୁଁ ଆଗ ଖାଇଦିଏ, ମତେ ଭୋକ କଲାଣି।
ହେଲେ ପୁଅ, ମା କଣ କହିଲେ ଜାଣିଛୁ?
ଭଲ। କଣ କହିଲେ ମା?
ତୋ ବାପା ଯୁଦ୍ଧ କ୍ଷେତ୍ରରେ ଜିତିବାକୁ ହେଲେ ମଧ୍ୟମ ସନ୍ତାନ ବଳିଦାନ ଦେବାକୁ ପଡିବ।
ହଁ। ବଳି?
ମୁଁ ମାଙ୍କୁ କଥା ଦେଇ ଆସିଛି, ମୁଁ ନିଶ୍ଚିନ୍ତ ମଧ୍ୟମ ସନ୍ତାନ ବଳି ଦେବି। ହେଲେ ତୁ ପୁଅ ନିଶ୍ଚିନ୍ତ ବାହାରି ଯା, ଗୋଟେ ମଧ୍ୟମ ସନ୍ତାନ ପୁତ୍ରଟେ ଖୋଜି ଆଣେ, ମୁଁ ମାଙ୍କ ପାଖରେ ବଳି ଦେବି।
ମଧ୍ୟମ ପୁଅ ପାଇଁ? ହେଲେ ପାଇବି କୋଉଠି ମା?
ପୁଅ, ଧନ ଦେଲେ ସବୁ କିଛି ମିଳିପାରିବ।
ମା,
ତୁ କିଛି ଧନ ନେଇଯା ଘରୁ। ତୁ ଧନ ଦେଇ ଯାହାର ମଧ୍ୟମ ସନ୍ତାନ ଥିବ ତାକୁ ଧରି କରି ଆସିବୁ।
ହିଡ଼ିମ୍ବିକି କହିଲା, ଧନରେ
ମା,
ହେଇ ନେଇ, ଏଇ ଧନକୁ କିଛି ନେଇଥା।
ଏଇ ଧନରେ ଅଛି ଏଥିରେ
ହଁ, କାହାକୁ କନ୍ଦେଇ କରି ଆଣିବୁନୁ, ମନ ଖୁସିରେ ଆଣିବୁ।
ମା।
ମା କେବେ କନ୍ଦନ ଋଣ ଶୁଝି ପାରିବନି।
ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି।
ତାହେଲେ ଇଏ ଧନ ଯାଇ
ଧନ ଲାଗି ଜନେ ଜୀବନ ଦିଅନ୍ତି, ଘର ଆହବରେ ମାତି। ଧନ କଣ କରି ନପାରେ?
କଣ?
ତେଣୁ ଧନ ଦେଇ ତୁ ଗୋଟେ ମଧ୍ୟମ ସନ୍ତାନଟିଏ କିଣିବୁ।
ହଁ।
ରାତ୍ରି ପାହିବାକୁ ଅପେକ୍ଷା କରୁଛି ଘଟୋତ୍କଚ। ଗୋଟିଏ ପଦ ରାଉତ।
ଆଜ୍ଞା।
ପ୍ରଭାତ ବାଦାହତ କମ୍ପିତାକୃତି କୁନ୍ଦବତୀ ରେଣୁ ପିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗ କୁପିତେବ ପଦ୍ମିନୀ ନ ମାନିନୀ ସଂସହ ତେନ୍ୟ ସଙ୍ଗ।
ହଁ। ହଁ। ଏ ଏ ଏ ହଁ।
ପ୍ରଭାତ ହେଉଛି, ପ୍ରଭାତ ହେଲେ ସୂର୍ଯ୍ୟ ଉଦୟ ହେବେ।
ହଁ। ହେବେ।
ସୂର୍ଯ୍ୟଙ୍କର ପ୍ରଭାତକାଳୀନ କିରଣ ଯେତେବେଳେ ପ୍ରତିପାଦିତ ହବ, ମୁଦ୍ରିତ ହୋଇଥିବା ପୁଷ୍ପ ପଦ୍ମ ଫୁଲ ବିକଶିତ ହବ।
ହଁ। ହବ। ବେଶ। ହବ।
ତେଣୁ ମୁଦ୍ରିତ ହୋଇଥିବା ପଦ୍ମ ଫୁଲ ବିକଶିତ ହେଉଛି।
ହେଉଛି।
ହେଉଛି ହେଉଛି।
ସେତିକି ବେଳେ ଇଏ ଦର ଫୁଟିଲା ପଦ୍ମ ଫୁଲରେ ରାଉତ ବସିବା ପାଇଁ ଭ୍ରମର ଯେତେବେଳେ ଯାଉଛି ମଧୁ ସଂଗ୍ରହ କରିବାକୁ, କବି କାଳିଦାସଙ୍କର ପରିକଳ୍ପନା, ସୂର୍ଯ୍ୟ ଉଦୟ ହେଲେ
ଆଜ୍ଞା। ହଁ। ଏ ବଡ଼ା
ମଇଳା।
ମୁଦ୍ରିତ କଣ ହଉଛି କାହିଁକି?
ନାଇଁ ନାଇଁ,
ଚାଲ।
ମୁଦ୍ରିତ ହୋଇଥିବା ପଦ୍ମ ଫୁଲ ଯେତେବେଳେ ଫୁଟୁଛି, ଭ୍ରମର ଉଡୁଛି ବସିବା ପାଇଁ।
ହଁ ହଁ। ବେଶ।
ମୋ ମା, ପ୍ରଭାତ ହେଲେ ପବନ ବହେ, ମନ୍ଦ ମନ୍ଦ ସମୀର ପ୍ରଭାତରେ ବହେ, ସକାଳୁ ବହେ।
ପଡ଼େ।
ଯେତେବେଳେ ବହୁଛି, ପଦ୍ମ ଫୁଲଟି ଦୋଳାୟମାନ ହଉଛି, ଝୁଲୁଛି, ହଲୁଛି ପଦ୍ମ ଫୁଲଟି।
ହଁ। ହଁ।
କବି କାଳିଦାସ କହିଲେ, ପଦ୍ମ ଫୁଲ ହଲୁନି ପବନରେ ଯେ, ପଦ୍ମ ଫୁଲ ଭ୍ରମରକୁ ମନା କରୁଛି।
କଣ କହିଲେ? କଣ କହୁଛି? ମନା କରୁଛି, ତୁ ବସନା କାହିଁକି?
କାହିଁକି? କୁପିଦେବ ପଦ୍ମିନୀ, ପଦ୍ମିନୀ ନାୟିକା ରାଗିଛି। କାହା ଉପରେ?
ହଁ। କାହା ଉପରେ?
ସ୍ୱାମୀ ଭ୍ରମର ଉପରେ।
ହଁ।
କହୁଛି, ମୁଁ ତତେ ବସେଇ ଦେବିନି, ଆଉ ମୋ ଘରକୁ ଆସନା। କାହିଁକି?
କାହିଁକି?
କାହିଁକି ନା ତୁ କାଲି କଇଁ ପାଖରେ ରାତ୍ରି ଯାପନ କରିଥିଲୁ। କଇଁ ଫୁଲ ରାତ୍ରିରେ ପ୍ରସ୍ଫୁଟିତ ହୁଏ।
ହଁ। ବେଶ।
ପଦ୍ମିନୀ କହୁଛି, ତୁ କାଲି କଇଁ ପାଖରେ ରାତ୍ରି ଯାପନ କରିଥିଲୁ, ତେଣୁ ତତେ ତୋ ପରାଗ ରେଣୁ ତୋ ଦେହରେ ଲାଗିଛି।
ହଁ।
ମୁଁ ଜାଣିଛି, କଇଁ ସହିତ ରାତ୍ରି ଯାପନ କରି ତୁ ମୋ ପାଖକୁ ଆସୁଛୁ। ମୁଁ ମୋ ଘରକୁ ତତେ ପ୍ରଶ୍ରୟ ଦେବିନି।
ଆସୁଛୁ। ହେ ହେ ହେ।
ତୋ ସହିତ ଆଉ ମୋର ସମ୍ପର୍କ ନାହିଁ।
ନାହିଁ।
କବିଙ୍କର କେଡ଼େ ସୁନ୍ଦର ପରିକଳ୍ପନା କବି କାଳିଦାସ।
ଆଚ୍ଛା,
ରାତ୍ରି ପାହୁଛି, ସୂର୍ଯ୍ୟ ଉଦୟ ହଉଛନ୍ତି, ପଦ୍ମ ଫୁଲ ଫୁଟୁଛି। ଇଏ ମନ୍ଦ ମନ୍ଦ ସମୟରେ ପଦ୍ମ ଫୁଲ ହଲୁଛି, ଭ୍ରମର ମଧୁ ସଂଗ୍ରହ କରିବା ପାଇଁ ପଦ୍ମ ଚାରିପଟେ ବୁଲୁଛି।
ହଁ। ହଁ ହଁ।
ରାତ୍ରି ପାହିଛି, ଘଟୋତ୍କଚ ବାହାରୁଛି।
ବାହାରିଛି।
ଗୋଟିଏ ପଦ ଅନୁକୂଳକୁ ଦେଖୁଛି। କହିଲା, ଧନରେ, ସବୁ କାର୍ଯ୍ୟର ଗୋଟେ ଅନୁକୂଳ ଅଛି, ନିୟମ ନିଷ୍ଠା,
ଓ। ଅଛି।
ଟାଇମଟା ବାଜେ ଠିକ ନାହିଁ ଆଉ।
ଗୋଟେ ସମୟ ଅଛି।
ହଁ,
ଶୁଭ ସମୟ ଦେଖି ବାହାରିଲେ କାର୍ଯ୍ୟଟା ସଫଳ ହବ।
ହଁ।
କାହିଁକି ନା ଗୋଟେ ମଧ୍ୟମ ସନ୍ତାନଟିଏ ବଳି ଆଣିବା ପାଇଁ ଏ ସହଜ କଥା ନୁହଁ।
ନୁହଁ।
କୋଉ ମା ହୃଦୟ କାନ୍ଦିବନି, ବାପା ହୃଦୟ କାନ୍ଦିବନି। ଏମିତି ତୁ ଧନ ଦେଇ ମଧ୍ୟମ ସନ୍ତାନଟିଏ ଆଣିବୁ, ଯୋଉଟା ଆମ ତୋ ବାପାଙ୍କ କାର୍ଯ୍ୟରେ ଲାଗିବ।
ଲାଗିବ।
ଇଏ ପୁଅଟି ବାହାରୁଛି, ଯେତେବେଳେ ବାହାରିଲା ସମୟକୁ ଦେଖୁଛି। କବିଙ୍କର ପରିକଳ୍ପନା।
ହଁ।
ଗୋଟିଏ ପଦ ଦଉଛି।
ଦିଅ।
ବୋଲେ, ବାମେ ଶବ ଶିବା କୁମ୍ଭା, ଦକ୍ଷିଣେ ଗୋମୃଗ ଦ୍ୱିଜା, ନକୁଳ ସର୍ବକାର୍ଯ୍ୟେଷୁ ସର୍ବତ୍ର ବାଧ୍ୟତେ।
ଓ। ହଁ।
ହରି ଆଉ
ରାଉତ, ବାମେ ଶବ, ଯେତେବେଳେ ମୋ ମା ମୋର ବିଦଗ୍ଧ କଳା ପାଲାକୁ ଭଲ ପାଉଥିବା ବରେଣ୍ୟ ସଜ୍ଜନ ମଣ୍ଡଳୀ, ଯେତେବେଳେ ଗୋଟେ ଆପଣ କୌଣସି କାର୍ଯ୍ୟରେ ବାହାରିଛନ୍ତି, ଦେଖିବେ ବାମ ପଟେ ଶବଟିଏ ଯାଉଛି ଶ୍ମଶାନ ଜୁଇକି, ତାହେଲେ ଜାଣିବେ ଆପଣଙ୍କର ଯୋଉ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟ କୃତ କାର୍ଯ୍ୟ ହେବ।
ଆଜ୍ଞା। ସବ। ହଁ ହଁ। ହଁ ହଁ। ଆଚ୍ଛା ସାର୍, ଘଟୋତ୍କଚ ଗଲାବେଳେ ଯଦି କିଏ କୋଉଠି ନବରେ ଶବ ନଥାଏ।
ହଁ। ରାଉତ, ବାମେ ଶବ ଶିବା।
ଶିବା।
ଶିବା ବୋଇଲେ ବିଲ ଶୃଗାଳ।
ଶୃଗାଳ।
ଯଦି ବାମ ପଟେ ତୁ ଅନୁକୂଳ କରି ବାହାରି ଗୋଟେ ଶୃଗାଳ ଦେଖିଲୁ, ତାହେଲେ ଜାଣିବୁ ସେ କାର୍ଯ୍ୟ ଶୁଭ।
ହଁ, ଶୃଗାଳ ଆଉ ଏ ମୁସଲିମ ରଖୁଛନ୍ତି, ଛାଲ ଗୋଟାକୁ 250 ଟଙ୍କା, ସବୁ ମାରି ସାରିଲାଣି।
ରାଉତ, ବାମେ ଶବ ଶିବା କୁମ୍ଭା।
ଆଜ୍ଞା। କୁମ୍ଭା।
କୁମ୍ଭା ବୋଇଲେ ପୂର୍ଣ୍ଣ କୁମ୍ଭ।
ଆଚ୍ଛା।
ପୂର୍ଣ୍ଣ କୁମ୍ଭଟିଏ ଦେଖିବୁ, ପାଣି ମାଠିଆଟିଏ ପୂର୍ଣ୍ଣ ହେଇଛି, ଜାଣିବୁ ଶୁଭ।
ହଁ, ହଁ,
ତୁ କାର୍ଯ୍ୟରେ ଅବିଳମ୍ବେ ବିଳମ୍ବ ନ କରି ବାହାରି ପଡ଼ିବୁ।
ନାରୀ ମାନେ କଣ ଆଉ ଯାଉଛନ୍ତି କୂଅରୁ ପାଣି କାଢୁଛନ୍ତି? ଏଇନେ ତ ଅଗଣା ଭିତରେ ଖାଲି ମାରିଦେଲେ ଗଳି ପଡୁଛି ଆଉ।
ଆରେ ସୁଇଚ ଟିପିଲେ ପୁରା ପାଣି ବାହାରୁଛି।
ରାଉତ, ଦକ୍ଷିଣେ ଗୋ ମୃଗ ଦିଜା।
ଆଜ୍ଞା। ଗୋ ମୃଗ।
ନିଜ ଡାହାଣ ପଟେ ଜଣେ ଗୋମାତାକୁ ଦେଖିବୁ ଛିଡା ହେଇଛନ୍ତି, ଜାଣିବୁ ଶୁଭ।
ହଁ, ଆରେ ହଁ, ଆମ ଘର ପାଖରେ ମୁସଲିମ ସାହି ନାହାନ୍ତି, ଗୋରୁ ଗାଈ ନାହାନ୍ତି, ହଇଜାରେ ସବୁ ଗୋରୁ ମରିଗଲେ।
ମୃଗ, ଡାହାଣ ପଟେ ଗୋଟେ ମୃଗ ଦେଖିବୁ, ଜାଣିବୁ ଶୁଭ।
ମୃଗ, ମୃଗ ଆଉ ଅଛନ୍ତି ନା?
ଏ ମଫସଲରେ ମିଳୁଛନ୍ତି।
ମୃଗ ନନ୍ଦନକାନନ।
ଡାହାଣ ପଟେ ଯଦି ମୃଗ ନାହାନ୍ତି, ଗୋଟେ ଦ୍ୱିଜ ଦେଖିବୁ, ବ୍ରାହ୍ମଣକୁ ଦେଖିବୁ, ଶୁଭ।
ଏ ଯୋଉ ଚାଉଳ ମାଗଣା ମିଳିଲା, ଆଉ କଣ ବ୍ରାହ୍ମଣ ଭିକ୍ଷା କରୁଛନ୍ତି ଯେ ଦେଖିବି ଶୁଭ ହବ?
ହଁ। ହରେ ରାଉତ, ବ୍ରାହ୍ମଣକୁ ତୁ ଭିକ୍ଷାସୀ ବୋଲି କହୁଛୁ?
ଆଜ୍ଞା, କଣ କହିଲେ ଆପଣ?
ଆରେ ରାଉତ, ସବୁଠାରୁ ବିଦ୍ୱାନ ଆଗ କାଳରେ ବିଦ୍ୱାନ ଥିଲେ ବ୍ରାହ୍ମଣ।
ଆଜ୍ଞା। ବିଦ୍ୱାନ। ହଁ, ବ୍ରାହ୍ମଣ।
ତାଙ୍କ ସିଏ ହିଁ ବିଦ୍ୟା ପଢୁଥିଲେ, ସିଏ ହିଁ ସଂସ୍କାର ଆଣିଛନ୍ତି ସମାଜକୁ।
ପଢୁ।
ତୁ ସାରିକି ଯାନା।
ହଁ,
ତାହେଲେ ଦକ୍ଷିଣେ ଗୋମୃଗ ଦ୍ୱିଜା ନକୁଳ ସର୍ବକାର୍ଯ୍ୟସୁ।
ଦିଜା ସୋ
ନକୁଳ ଦେଖିବୁ ନା ଯୋଉ ପଟେ ଦେଖିବୁ, ଡାହାଣ ଦେଖେ, ବାହାଣ ଦେଖେ, ଆଗେ ଦେଖେ, ପଛେ ଦେଖେ, ଶୁଭ।
ନେଉଳ ନାଇଁ, ନେଉଳ ତ ହେଲେ ପ୍ରବଳ ଶୁଭ।
ଆଉ ଦବା ପଛୁ ପବନ ବହିବ ହୋଇ ସ୍ୱଚ୍ଛ,
ନାଇଁ, ଆଉ ଦିଅନି। ହରେ ହବନା ବହିବା ହୋଇ ସଦା
ଧୀବରି ଡାକିବେ ଦଧିମତ୍ସ୍ୟ।
ଜୀବନୀ ଡାକିବେ ଦଧି ବାଚ୍ଚା।
ପଛପଟୁ ପବନ ବହୁଥିବ, ଗୋଟେ ବାହାରିଛୁ କାର୍ଯ୍ୟ ତ ପଛପଟୁ ପବନ ବହୁଛି, ଜାଣିବୁ ଶୁଭ।
ହଁ, ଶୁଭ।
ଗୋପୀ ଗୋପାଳୁଣୀ ଦହି ନବ ଦହି ଡାକୁଥିବ, ଶୁଭ।
ଗୋପାଳୀ ବେରାର ଝିଅ ଜୀବନୀ
ଧୀବରି ମତ୍ସ୍ୟ ନବ, ମାଛ ନବ, ମାଛ ନବ ଡାକୁଥିବ, ଶୁଭ।
ମାନେ ଆମ ବାହାଣ ଉଡ଼କ।
ହଉ, ଆଉ ସାରିକି ଯାଉନି, ମୋ ସମୟ ନାହିଁ। ସମୟ ଶୁଭ। ଯଦ୍ଦେଶେ ଗଣକ ନାସ୍ତି ଯାତ୍ରାରମ୍ଭେ ଚ ମଙ୍ଗଳେ ଯତ୍ ନାସାୟାସ୍ତି ତବାତଃ ତତ୍ପଦ ଚାଳୟତେ ପୁରଃ।
ଏ
ଏ ଗୋଟି
ସବୁ କଥାକୁ ପଛକୁ ପକେଇଦେ, ଯେତେବେଳେ ଅନୁକୂଳ କରି ବାହାରିବୁ କିଛି ଦେଖିବା ଦରକାର ନାହିଁ।
ହଁ, ଆଚ୍ଛା, ନା,
ଯତ୍ ନାସାୟାସ୍ତି ତବାତ ତତ୍ପଦ ଚାଳୟତେ ପୁର। ଯୋଉ ନାସାରନ୍ଧ୍ରରେ ତୋର ପବନ ଯାଉଥିବ ସେଇ ପାଦଟି ପକେଇବୁ, ଚାଲିବୁ।
ଡାହାଣ ପାଦ
ହଁ,
ସମୟ ଶୁଭ। ଘଟୋତ୍କଚ ବାହାରିଲା।
ଡାହାଣ ଆଉ ଡାହାଣ ପାଦଟା କଣ ଆଗୁଆ ପଡ଼ିବ?
ଘଟୋତ୍କଚ ବାହାରିଛି, ଦିନ ଯାକ ପରିଭ୍ରମଣ କରି କରି ଗୋଟେ ବ୍ରାହ୍ମଣ ଶାସନ ଦେଖିଲା।
ଆରେ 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 ଆରେ,
ସନ୍ଧ୍ୟା ଆଗତ ପ୍ରାୟ। ଚିନ୍ତା କଲା, ଆଜି ରାତ୍ରି ଯାପନ କରିବି ଏ ବ୍ରାହ୍ମଣ ଶାସନରେ, କାଲି ସକାଳ ହେଲେ ପୁଣି ବଳି ଖୋଜିବାରେ ମୁଁ ବାହାରି ପଡ଼ିବି।
ହଁ, ଏ ଐଶାନ୍ୟ ବ୍ରହ୍ମପୁରରେ ଟିକେ ଆଜି ବିଶ୍ରାମ ନେଇଯାଏ, ସେ ଜରାଶ୍ରମ ଟିକେ ଠିକ ସେଇ ଶୋଇପଡ଼ିବି।
ବସିଲେ।
ଆଉ ନା ନା, ଏ ଗଡ଼ମା ଛକକୁ ଯିବାକୁ ପଡ଼ିବ, ମୁଁ ଏଇପଟୁ ଯାଉଛି।
ଇଏ ବିଚାର କରି ଗୋଟେ ଦରିଦ୍ର ବ୍ରାହ୍ମଣ ବାରଣ୍ଡାରେ ବସି ପଡ଼ିଲା। କହିଲା, ଆଜି ରାତ୍ରି ଯାପନ କରିବି ମୋ ମା ମାନେ।
ହଁ ହଁ
କିନ୍ତୁ ଯୋଉ ଦରିଦ୍ର ବ୍ରାହ୍ମଣ ବାରଣ୍ଡାରେ ବସିଛି ରାତ୍ରି ଯାପନ କରିବା ପାଇଁ,
ବୋଉ,
ହଁ
ହଁ,
ସେ ବ୍ରାହ୍ମଣର ନାମ ହଉଛି ସୁଦାସ ବିପ୍ର।
ହଁ।
ହଁ,
ତିନୋଟି ପୁତ୍ରର ଜନକ ସେ। ମୋ ମା ବିଚିତ୍ର କର୍ମାଙ୍କର କି ବିଚିତ୍ର ବିଚାର କେଜାଣି, ସେଦିନ ତିନୋଟି ସନ୍ତାନର ଜନକ ସୁଦାସ ବିପ୍ର ଏ ପତ୍ନୀକୁ ନେଇ ତାର ସଂସାର।
ଏ ଟିକେ ବସି ପଡ଼ିଆ ଭାଇ, ଗଞ୍ଜେଇ ଫଞ୍ଜେଇ ଅଛି ଟିକେ ଦଉନା, ଗଞ୍ଜେଇ ଫଞ୍ଜେଇ ଅଛି। ଆଉ
3 ଦିନ ଜ୍ୱରରେ ଆକ୍ରାନ୍ତ ସୁଦାସ ବିପ୍ର ଭିକ୍ଷା ମାଗିବାକୁ ଯାଇନାହିଁ।
ବୋଉ, ବୋଉଲୋ, ମତେ ଭାରି ଭୋକ ହଉଛି ଲୋ ବୋଉ।
ପୁଅ,
ଇଏ କୋଉ ଗାଁ?
ହେଲେ ପୁଅ, ବାପା ତ 3 ଦିନ ହେଲା ଭିକ୍ଷା କରିବାକୁ ଯାଇନାହାନ୍ତି।
ଆ ସେଉ ମୁଣ୍ଡି।
ହେଲେ ଏଇ ରାତିଟା ପାହିଯାଉ,
ଆଉ
ଜିତୁ ବାବୁ,
ବାପା ଭିକ୍ଷା କରିବା ପାଇଁ ଯିବେ।
ଆଜ୍ଞା,
ତୁ ପାଣି ଗଣ୍ଡେ ପିଇ ଶୋଇପଡ଼।
ମା, ଖାଇବାକୁ ମାଗିଲେ ତୁ ପାଣି ଦଉଛୁ?
ହେଲେ କଣ କରିବା ପୁଅ, ବାପା ଦେହ ପରା ଖରାପ। ତୁ ପାଣି ପିଇ ଶୋଇପଡ଼। କାଲି ବାପା ଭିକ୍ଷା ମାଗିକି ଆଣିଲେ ଖାଇବୁ।
ଇଏ ଗାଁରେ କିଏ କନ୍ଦାକଟି କରନ୍ତି କି ଆଗରୁ?
3 ଦିନ ଜ୍ୱରରେ ଆକ୍ରାନ୍ତ, 3 ଦିନ ଉପାସିଛନ୍ତି ତିନୋଟି ଛୁଆ, କାନ୍ଦୁଛନ୍ତି ମା ଲୋ।
କାନ୍ଦିବନ୍ତି କାହିଁ? ତାଙ୍କ ଘରେ ମା ଜାଣିଛୁ।
ମା ଜାଣିଛି ପୁତ୍ରର ମନ କଥା।
ବେଶ।
ପୁଅର ଦୁଃଖକୁ ବୁଝିପାରୁଛି ମା। ଖାଦ୍ୟ ମା ଖାଇବନି, ପୁଅକୁ ଦବ।
କାହିଁ ଦେଖା ଯାଉନାହାନ୍ତି?
ସେଦିନ ମା କାନ୍ଦୁଛି।
ବେଶ।
କହିଲା, ଧନରେ, 9 ମାସ 10 ଦିନ ଯନ୍ତ୍ରଣାକୁ,
ଏ ଧନ।
ଦିନ ଯନ୍ତ୍ରଣା।
ଦିନ ଯନ୍ତ୍ରଣାକୁ ଏକା ଜାଣିଥାଏ ମା, ଏକା ଜାଣିଥାଏ ମାତା। ମୁଣ୍ଡ ଝାଳ ତୁଣ୍ଡେ ମାରିଏ ଜଗତେ,
ମୁଣ୍ଡ ଝାଳ ତୁଣ୍ଡେ ମାରିଏ ଜଗତେ,
ମଣିଷ କରଇ ପିତା,
ମଣିଷ କରଇ ପିତା।
9 ମାସ 10 ଦିନ ଗର୍ଭର ଯନ୍ତ୍ରଣା କଷ୍ଟକୁ ମୋ ମା ଜାଣିଛି।
ହଁ ହଁ।
ମାର ହୃଦୟ ବ୍ୟଥା ହଉଛି, କାନ୍ଦୁଛି ମୋ ଧନରେ।
ମା,
ମୁଁ କଣ କରିପାରିବି?
ମୁଁ କଣ କରିପାରିବି ଧନ?
ମୁଁ ଆଉ ଭୋକ ସମ୍ଭାଳି ପାରୁନି ମା।
ଦେଖୁଛୁ ତ ବାପାଙ୍କ ଦେହ ଖରାପ ହୋଇଛି। ହେଲେ ମୁଁ କାଲି କହିବି, ନିଶ୍ଚିନ୍ତ ନିଶ୍ଚିନ୍ତ ଭିକ୍ଷା କରି ଆସିବି।
ମୋର ବଳ ଆଉ କାହା ପାଖରେ? ତୋ ବାପାକୁ ଜ୍ୱର, ତୋ ବାପା 3 ଦିନ ହେଲା ଯାଇନାହାନ୍ତି ଭିକ୍ଷା ମାଗିବାକୁ। ଧନ, ମୁଁ କଣ କରିପାରିବି? ଏଇଠି ଶୁଣୁଛ?
3 ଦିନ ହେଲେ ଖାଇବାକୁ ମାଗୁଛି।
ସ୍ୱାମୀ, ତୁମେ ଶୁଣୁଛ?
ସ୍ୱାମୀ, ତୁମେ ଶୁଣୁଛ ନା?
ତମେ ସିନା ବାପା ହେଇ ଗୋଟିଏ ଜାଗାରେ ବସି ପଡୁଛ, ପୁଅର ଦୁଃଖ ଦେଖୁନ।
କାନ୍ଦ କଟା କଣ ଏଠି ଶୁଖିଲା?
ହେଲେ ମୁଁ ମା ହେଇ କଣ କରିପାରିବି?
ମୋ ମା ମନ କେମିତି ବୁଝିବ? ମୁଁ କେମିତି ଶୋଇବି?
ଆ କବାଟ ଖୋଲ ହୋ। ଆ କିଏ କାନ୍ଦୁଛ? ଆ ସେ ଘର ଭିତରେ କିଏ ଅଛ?
ଧନରେ, ମୁଁ କଣ କରିବି? 3 ଦିନ ଜ୍ୱରରେ ଆକ୍ରାନ୍ତ ଛକି।
ମାକୁ ଖାଇବାକୁ
ଆ ଟିକେ ଘର ଖୋଲ ହୋ।
ଯାହା ଯେମିତି କରି ତୁ ପୁଅକୁ ବୁଝେଇ ଶୁଆଇଦେ ପାଣି ପିଇକି। କାଲି ରାତ୍ରି ପାହିଗଲେ ମୁଁ କଥା ଦଉଛି ଲୋ ସଖୀ।
ମା,
ଇଏ ଅବଶ ଶରୀରକୁ, ରୋଗାକ୍ରାନ୍ତ ଶରୀରକୁ ଟାଣି ଟାଣି ନେଇ ମୁଁ କିଛି ଖାଇବାର ବନ୍ଦୋବସ୍ତ କରିବି ଲୋ।
ମାଲୋ।
ସ୍ୱାମୀ, ମୁଁ କେମିତି କରି ପୁଏ ପିଲାମାନେ
ଆ କିଏ କନ୍ଦା କଟା କରୁଛ? ଏ ଘରେ ଅଛ, କବାଟ ଟିକେ ଖୋଲ।
ସେ ଜମା ବୁଝୁନାହାନ୍ତି, ଡହଳ ବିକଳ
ମତେ ଭାରି ଭୋକ କରୁଛି ମା।
ହେଲେ ସଖୀରେ, କିଏ ଜଣେ ଡାକୁଛି, ଦେଖିଲୁ।
ଆ କିଏ ଘରେ ଅଛ ଏ ଭିତରେ? ଆ ଟିକେ କବାଟ ଖୋଲ। କାଇଁ କାନ୍ଦ କଟା କରୁଛ? ମୁଁ ଏଠି ବସିକି ମୋ କାନ ତାବଜା ହେଇଗଲାଣି।
ଦେଖିଲୁ ଦେଖିଲୁ, କିଏ ଜଣେ ଡାକୁଛନ୍ତି, ଦେଖିଲୁ।
କିଏ ସେ ତୁମେ?
ଆ ମୁଁ କେତେବେଳୁ ଆସି ରାତି ପାଇନି, ମୁଁ ଆସି ବଇଛି। କୁଆଡେ କୁଆଡେ ବୁଲି ମୋ ଗୋଡ ହାତ ସବୁ ଡେଙ୍ଗ ଭଳିଆ ବୁଲିଗଲାଣି।
ଲଙ୍କେଶಂ ସମ୍ପୂଜିତಂ ପାଦ ପଦ୍ମ।
ସାହାଯ୍ୟ ଦରକାର କଣ? ମୁଁ ଦେଖିଲି କନ୍ଦା କଟା କାହିଁକି ଏ ଘରେ ହଉଛି, ମନଟା କାହିଁ ଭଲ ଲାଗିଲାନି। କାହିଁ କାନ୍ଦୁଛନ୍ତି, କଣ ଅସୁବିଧା ହେଇଛି? ସେଇଥିପାଇଁ ଟିକେ କବାଟ ଖୋଲିବା ପାଇଁ ଡାକିଲି। କାହିଁ କାନ୍ଦୁଛ, କଣ ଅସୁବିଧା ହେଲା?
ଆମ ଦୁଃଖ କଣ ତୁମେ ବୁଝିପାରିବ?
ନିଶ୍ଚୟ ମୁଁ ବୁଝିବି। ମୁଁ ଆଇଛି ରାଜନଗରରୁ ଆଇଛି ମୁଁ।
ତେବେ ଘରକୁ ଆସ।
ଦୀର୍ଘାୟୁ କରନ୍ତୁ ସତ୍ୟନାରାୟଣ।
ଆଉ ଟିକେ ଥଣ୍ଡା ଫଣ୍ଡା ଦଉନା ଟିକେ ପିଇ, ମୁଁ ତଣ୍ଟି ଫଟି ଶୁଖିଲା, କେହି ଟିକେ ଗାଁରେ ଦଉନାହାନ୍ତି।
ଧୀରେ।
କିଏ ଜଣେ ଆସିଛନ୍ତି, ଦେଖିଛୁ ସଖୀ?
ହେଇ, ତାଙ୍କୁ ଘରକୁ ଆଣିଛି, ସେ ବସିଛନ୍ତି, ଯାଆନ୍ତୁ କଥା ହେବେ ତାଙ୍କ ସହିତ।
ମା।
ବାବୁ।
ଆଜ୍ଞା, ଇଏ ସବୁ କାହିଁ କାନ୍ଦୁଛନ୍ତି?
ଆପଣ ବୋଧେ ଅସୁବିଧାରେ ପଡ଼ିଛନ୍ତି।
ମୁଁ ପରା ବସିଥିଲି, ସେ କାଠ କଣରେ ବସିଥିଲି।
କାହିଁକି ଆପଣ ବାରଣ୍ଡାରେ ବସିଲେ?
ହଉ।
ଆପଣ ଜଣେ ଅତିଥି।
ଆଜ୍ଞା।
ଅତିଥି ଦେବ ଭବ।
ହଁ।
ଅତିଥିଙ୍କର ସେବା କଲେ କୋଟି ପୁଣ୍ୟ ଅର୍ଜନ ହୁଏ।
ଟିକେ ଥଣ୍ଡା ଟିକେ ଆଇଲ
ଆପଣ ସେ ସେବାରୁ ଆମକୁ କାହିଁ ବଞ୍ଚିତ କଲେ? ଆପଣ ଟିକେ ଡାକିଦେଲେନି।
ହଁ।
ଆପଣ ରାତ୍ରି ଯାପନ ବାହାର କରିବେ, ଆମେ ଘରେ ଜୀବନ ଯାପନ କରିବୁ।
ଆଉ କାନ୍ଦ କଟା ଶୁଖିଲା, ମୁଁ କବାଟ ଖୋଲିବାକୁ କହିଲି ନା।
ହଁ, ଆସନ୍ତୁ ଆପଣ।
ହ୍ୟାଲୋ।
ହଁ।
ଆମରି
ମତେ ଟିକେ କଣ ଖାଇବାକୁ ଦେ।
ପୁଅ, ତୁ ଆସେ, ମୁଁ ତତେ ପାଣି ଟୋପେ ଦେଇଦେବି, ତୁ ମୋ କୋଳରେ ଶୋଇ
ଏ ଏ ଏ ବାପା, ତୁ ଖାଇନୁ?
ଖାଇବାକୁ ମାଗିଲେ ପାଣି ଦେଇ ଦଉଛୁ।
ଏଇ କଥାକୁ ଆପଣ ଚିନ୍ତା କରୁଛନ୍ତି?
ମୁଁ ଆଣିକି ଆଇଛି ଖାଇବାକୁ, ପିଲାଟା କାନ୍ଦୁଛି, ମୁଁ ଆଣିଛି ଏଥିରେ ବା, ଖାଇବୁ? ନେ ନେ ବାବା, ଆଇଲ ଆଇଲ, ନିଅ ନିଅ ନିଅ, ଏଥିରେ ଅଛି, ପିଲାକୁ ଖାଇବାକୁ ଦିଅ।
ଏଇଠି ଦେଖ।
ଆଁ?
ବିଶ୍ୱ ଚିନ୍ତାମଣି ଭଗବାନ ଯାହା ଯେତେବେଳେ କରନ୍ତି ଭଗବାନଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ।
ଆଜ୍ଞା।
ଏ ବାବୁ।
ମୁଁ ଏଥିରେ ଖାଇବା ପୁରା ଅଛି।
ଆମର ଏ ଭଗବାନଙ୍କର ନିୟତିର ନିର୍ଦ୍ଦେଶ ଫାଙ୍କିବାକୁ ସଂସାରରେ କାହାର ଶକ୍ତି ଅଛି?
3 ଦିନ ହେଲା ଜ୍ୱରରେ ଆକ୍ରାନ୍ତ।
ହଁ।
ମୁଁ ଭିକ୍ଷା ମାଗିବାକୁ ଯାଇପାରିନି।
ଭଲ କଥା।
କଣ କରିବି, ତିନିଟା ଛୁଆ।
ଚିନ୍ତା କରିବା ଦରକାର ନାହିଁ ଆଉ। ପୁଅ, ଇଏ ଭିତରେ ସୁନା ରୂପା ଅଳଙ୍କାର ଅଛି, ଖାଦ୍ୟ ଜିନିଷ ମୁଁ ଖାଇପାରିଲିନି, ପାଣି ତ ମୁଁ ରଖିଥିଲି, ସେ ବାଟରେ ଶୁଖିଗଲା।
ଆପଣ ଜଣେ ବିଦେଶୀ ପଥିକ।
ଆଜ୍ଞା।
ଖାଦ୍ୟ ସହିତ ଅଳଙ୍କାର, ସୁନା ରୂପା ହୀରା ଲୀଳା
ଆଜ୍ଞା। ଆ ଭିତରେ ସବୁ ଅଛି, ମୋ ମା ଦେଇଛି।
ହେଲେ ବାବୁ, ଅଯାଚିତ ଭାବରେ ଏତେ ଗୁଡ଼ିଏ ଧନ ମୁଁ କେମିତି ରଖିପାରିବି?
ଆଜ୍ଞା। ଆଗ ରଖି ସାର, ତାପରେ କଥାବାର୍ତ୍ତା। ପିଲାକୁ ଦିଅ ଖାଇବାକୁ।
ହେଲେ ସ୍ୱାମୀ, ଦେଖୁଛ?
ତାପରେ ନିଅ। ହଁ।
ଦେଖୁଛ ପିଲାମାନେ କେତେ ଜଗଳ ହଉଛନ୍ତି।
ମା।
ପିଲାଟା ଝଡ଼ିଗଲାଣି ଖାଇବା ବିନା।
ମତେ ଭାରି ଭୋକ ହଉଛି ଲୋ ମା।
ତୁମେ କେମିତି ଏ ଧନକୁ ଦାନ କରିବା ରଖିବା ବଦଳରେ ଫେରେଇ ଦଉଛ?
କଣ ଦିଟା ଖାଇବାକୁ ଦେ।
ନିଅ ବାପା, ତମେ ନିଅ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା
ପ୍ରଭୁ ଅନ୍ତର୍ଯାମୀ,
ପ୍ରଭୁ ପରମ ଶରଣ, ଏ ଜୀବନ
ଶ୍ରୀ ଚରଣେ
କଲି ସେ ବିଶ୍ୱ ଚିନ୍ତାମଣିଙ୍କର ଚରଣାରବିନ୍ଦରେ ଏ ଜୀବନକୁ ସମର୍ପିତ କରିଦେଇଛି।
ବାପା, ନେଲୁ ଆଗ।
ଏ ବ୍ରାହ୍ମଣ ଜୀବନରେ କେବେ ମୁଁ ପଥ ହୁଡ଼ିନି, ସତ୍ୟକୁ ଧରିଛି, ଧର୍ମକୁ ଜାବୁଡ଼ିକି ଧରିଛି।
ହଁ, ଧରିଥା।
ସତ୍ୟ ଧର୍ମକୁ ଜାବୁଡ଼ି ଧରି ବିଧାତା ଯଦି ମତେ ଏତେ କଷ୍ଟ ଦିଅନ୍ତି, ମୁଁ କଣ ସତ୍ୟ ପଥରୁ ବିଚ୍ୟୁତ ହେବି କି? ତେଣୁ ଏକଥା ମୁଁ କେମିତି କରିପାରିବି?
ଆରେ ବାପା, ତମେ ଆଗ ନିଅ, ପିଲାଟା ଖାଇନି 3 ଦିନ ହେଲାଣି, ଶୁଖିଗଲାଣି। ମୁଁ ଯାଚୁଛି କଣ ଗୋଟେ ଫେରେ
ବ୍ରାହ୍ମଣ ଇଏ ଧନ ପୁଡ଼ିଆ ଧରିବା ପୂର୍ବରୁ ମାର ମନ ବୁଝୁନି।
ଆଜ୍ଞା।
ମୋ ମା ଇଏ ବାବୁଙ୍କୁ ହାତରୁ ଧରି ପକେଇଲା ମା ବ୍ରାହ୍ମଣୀ।
ଆଲେ ମା, ନେ ନେ ନେ, ପୁଅକୁ ଦେ ଖାଇବାକୁ ଦେ।
କହିଲା, ଛୁଆ ଦିଟା ଖାଇ ଦିଅନ୍ତୁ।
ହେଲେ ଏତେ ଧନ କଣ ପାଇଁ ଦଉଛ?
ଆରେ ଆଗ ଖାଇବାକୁ ଦେ, ତାପରେ କଥାବାର୍ତ୍ତା ହବନି। ଆଗ ପିଲାଟା ଖାଇଦେ, କାନ୍ଦି 3 ଦିନ ଆଡେ ଖାଇବାକୁ ନାହିଁ।
ମାଲୋ।
କଥା।
ପୁଅ।
ହେଲେ
ମତେ ଭାରି ଭୋକ ହଉଛି ମା।
ଦିଅ, ଖାଇବାକୁ ଦିଅ।
ଏ ବାବୁ।
ଖାଇ ଆଜ୍ଞା।
ଗୋଟେ କଥା କହିବି?
କୋଉ କଥା କହୁନା।
ଅଯାଚିତ ଭାବରେ ଏତେ ଗୁଡ଼ିଏ ଧନ ଯେତେବେଳେ ତମେ ମତେ ଅର୍ପିତ କରିସାରିଲଣି, ତାର ପ୍ରତି ବଦଳରେ ମୁଁ କଣ ଆପଣଙ୍କୁ ଦେଇପାରିବି?
ହଁ। ସେ ଦବା ନବା କଥା ଅଛି, ଆଗ ପିଲା ଖା, ଦେଖିବା କଥା।
କଣ ମୋ ପାଖରେ ଅଛି? ମୁଁ ତ ନିଃସ୍ୱ, ବିଧାତା ମତେ ସବୁଥିରୁ ନିଃସ୍ୱ କରିଦେଇଛି। ଏତେ ଗୁଡ଼ିଏ ଧନ ପ୍ରତି ବଦଳରେ ମୁଁ ଆପଣଙ୍କୁ କଣ ଦେଇପାରିବି?
ଦବ, ଖାଇସାରିଲେ ଶାନ୍ତି ହବ। ମୁଁ ଗୋଟେ କଥା ପଚାରି, ତମେ ଯଦି ରାଜି ହେଇଯିବ ମୁଁ କହିଦେବି।
ଏଇଠି ଧନୀ ଯୁବକ କହିଲେ, ଧନୀ ଯୁବକ ବିପଦେ ସଜ୍ଜିତ ହେଇଥିବା, ମାୟାରେ ବେଶ ଧରିଥିବା ଘଟୋତ୍କଚ କହିଲା।
ବାବା।
କହିଲା, ହେ ବ୍ରାହ୍ମଣ ଦେବତା, ଆପଣଙ୍କର ତିନିଟା ପୁଅ, ତିନିଟା ପୁଅକୁ ଠିକ ରୂପରେ ଆପଣ ପାଳନ ଲାଳନ ତେଣୁ ସେଥିରୁ ଗୋଟିଏ ପୁଅ ମତେ ଦିଅନ୍ତୁ।
ପାଳନ କରିପାରୁନାହାନ୍ତି।
ବଡ଼ ପୁତ୍ର ଏ ମୋ ପିଣ୍ଡର ସମ୍ବଳ।
ବଡ଼ ପୁତ୍ର ଏ ମୋ ପିଣ୍ଡର ସମ୍ବଳ।
ବ୍ରାହ୍ମଣ କରିଲେ କୋଳ।
ବ୍ରାହ୍ମଣ କରିଲେ କୋଳ।
ଆଉ କନିଷ୍ଠକୁ ମାତା କୋଳେଇ ଆଣିଲେ।
କନିଷ୍ଠକୁ ମାତା କୋଳେଇ ଆଣିଲେ।
ଘୋଡ଼ାଇ ଦେଇ ଅଞ୍ଚଳ।
ଆରେ ଘୋଡ଼ାଇ ଦେଇ ଅଞ୍ଚଳ।
ବଡ଼ ପୁଅ ମୋର ପିଣ୍ଡର କାରଣ, ମୁଁ ମରିଗଲା ପରେ ପିଣ୍ଡ ଦାନ ଦବ ଏ ମୋ ବଡ଼ ପୁଅ। ବ୍ରାହ୍ମଣ ବଡ଼ ପୁଅକୁ କୋଳାଗ୍ରତ କଲେ। ଭାତ ଖାଇ ହାତ ଧୋଇ ଜାଣିନି ମୋ ସାନ ପୁଅଟା କୋଉଠି ରହିବ। ସାନ ପୁଅକୁ ମା ତାର କାନି ପଣତରେ ଘୋଡେଇ ଆଣିଲା। ଏ ମୋର ପ୍ରଜ୍ଞାବାଦିନୀ ମା ମାନେ ସେଦିନ ଛିଡ଼ା ହେଇଥିବା ମଧ୍ୟମ ସନ୍ତାନ ବିଚାର କରୁଛି।
ସ୍ୱାମୀ।
ବାପା ବଡ ପୁଅକୁ ଆଦରି ନେଲେ, ସାନ ପୁଅକୁ ମା କୋଳେଇ ନେଲା। କହିଲା, ମୁଁ ଏକମାତ୍ର ଯୋଗ୍ୟ ଏ ଯୁବକଙ୍କ ସାଥିରେ ଯିବା ପାଇଁ। ଏ ଜୀବନ କାଳ ଭିତରେ ବାପାଙ୍କ ପାଇଁ ମୋର କିଛି କରିବାର ଥିଲା, ବିଧାତା ସେଥିରୁ ମତେ ବଞ୍ଚିତ କଲା। ଆଉ ଯେତିକି ଦିନ ବଞ୍ଚିବି, ଯଦି ଏ ଧନ ହୀରା ଲୀଳା ମଣି ମାଣିକ୍ୟରେ ମୋ ବାପ ମା ଆନନ୍ଦରେ ରହିପାରିବେ, ମୋ ଦିଟା ଭାଇ ମଣିଷ ହେଇପାରିବେ, ସେଇ କାମ ହଉଛି ମୋର ପିତା ମାତାଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ।
ବାପା, ମା।
ସ୍ୱାମୀ, ଇଏ କଣ ଶୁଣୁଛି ମୁଁ ସ୍ୱାମୀ?
ଯଦି ମୋ ପାଇଁ ସେ ବାବୁଙ୍କର କିଛି ଉପକାର ହବ, ତାହେଲେ ମୁଁ ତାଙ୍କ ସହିତ ଚାଲି ଯାଉଛି ବା।
ନାଇଁ ପୁଅ, ତୁ
ବିଚାର କରୁଛି, ମଧ୍ୟମ କହୁଛି, ଧନ୍ୟ ବିଧାତା, ଆଜି ଥିଲା ସୁନାର ସଂସାର, ଆଜି ଚୁନା ହେଇଯାଉଛି।
ବଢିଆ।
ଆଜି ମୋ ବାପା ମା ଠାରୁ ମୁଁ ଅଲଗା ହେଇଯାଉଛି। ବିଚିତ୍ର କର୍ମାଙ୍ଗରୁ କି ବିଚିତ୍ର ବିଚାର କେଜାଣି।
ବାପା, ଏଇ ଯିବା ବେଳରେ ଶେଷ ପ୍ରଣାମ ଟିକେ ନେଇଯାଅ ବାପା।
ମିଛ ମାୟା ଭରା ଏ ସାରା ଦୁନିଆ।
ବାପା।
କେହି ନୁହେଁ ଆପଣାର।
ମୋ ଧନ, ମତେ ଛାଡ଼ି ଚାଲିଯିବୁ ଧନ?
କେହି ନୁହେଁ ଆପଣାର। ଚୁନା
ବାପା।
ସୁନାର ସଂସାର।
ହାୟରେ ବିଧାତା।
ସତେ ଅବା
କଣ କରିବି? ସତ୍ୟ ଧର୍ମର ଦୁହାଇ ଦେଇ ମତେ ତ ଦବାକୁ ପଡିବ।
ସତେ ଅବା ବାଲି ଘର, ମିଛ ମାୟା ଭରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର।
ଛାଡ଼ିକି ରହିପାରିବି?
ନିମିଷକେ ଚୁନା ସୁନାର ସଂସାର, ନିମିଷକେ ଚୁନା
ଏଇ ଗର୍ଭରେ
ସୁନାର ସଂସାର।
ସତେ ଅବା ବାଲି ଘର, ସତେ ଅବା ବାଲି ଘର, ସତେ ଅବା ବାଲି ଘର, ସତେ ଅବା ବାଲି ଘର। ଚହଲା ପାଣିର ଢେଉ ପରି ସତେ ସ୍ନେହ ମମତା,
କାଳିଆ।
ସାହୁକାର।
ସ୍ନେହ
ମତେ ନେଇ ଚାଲ ସାହୁକାର, ମତେ ନେଇ ଚାଲ।
ଆଖି ପିଛୁଳାକେ ମିଳାଇ ଯାଏ ସେ, ଝୁରି ହୁଏ ଖାଲି ମନ, ଝୁରି ହୁଏ ଖାଲି ମନ।
ହେଇଯାଉଛି ସ୍ୱାମୀ।
ଆଜି ଯେ ନିଜ, କାଲି ହୁଏ ପର, ଆଜି ଯେ ନିଜ, କାଲି ହୁଏ ପର। ଏ କି ରୀତି ଦୁନିଆର, ଏ କି ରୀତି ଦୁନିଆର, ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ।
ଚାଲି ଯାଉଛି ସ୍ୱାମୀ। ପୁଅକୁ ମୋଠୁ ରକ୍ଷା କର ସ୍ୱାମୀ।
ବଡ ପୁଅକୁ ବାପା ଆଦରି ନେଇ ଚାଲିଗଲେ, ସାନ ପୁଅକୁ ମା କୋଳେଇ ନେଲେ।
ହେଲେ ମୋ ଝିଅ କାହାର ନୁହଁ।
ପାଦ ତଳେ ପାଦ ତଳେ ପଡ଼ିଲା ପୁଅ ମାର, ମାଲୋ ମତେ ବିଦାୟ ଦେ।
ମା।
ଯାଉଛି ବଉଳ, ଯୁଗେ ଯୁଗେ ମିଳୁ
ମା।
ପରି ଜନନୀ ଭବେ, ତୋ ପରି ଜନନୀ ଭବେ, ମୋ ପରି ଅଭାଗା ସନ୍ତାନ ତୋ ପାଇଁ ନ ଆସୁ ତୋର ଗରବେ, ନ ଆସୁ ତୋର ଗରବେ। ହେ ମୋର ମହିୟସୀ ମା ମାନେ, ସେଦିନ ମଧ୍ୟମ ସନ୍ତାନ କହୁଛି, ବୋଉଲ, ତୋ ପରି ମା ମତେ ଯୁଗେ ଯୁଗେ ଜନ୍ମେ ଜନ୍ମେ ମିଳୁଥାଉ। ଇଏ ଅଭାଗା ସନ୍ତାନ ତୋର ସେବା କରିବା ପାଇଁ ରହିପାରିଲା।
କେବେ ହେଲେ ନ ମିଳୁ ମା।
ଇଏ ଅଭାଗା ସନ୍ତାନ କେବେ ହେଲେ ତୋ ଗର୍ଭରେ ଜନ୍ମ ନ
କେବେ ହେଲେ ତୋତେ
କିଏ ଲୋଟି ଯାଏ ଅସମ ଉତ୍ସବେ ନାଟ କୀର୍ତ୍ତନ କରି, ନାଟ କୀର୍ତ୍ତନ କରି, କପାଳ ଆଦରି ଲୁହ ଢାଳି ଢାଳି କେହୁ କାନ୍ଦେ କେହୁ କାନ୍ଦେ ଅରଜିଲା ଯିଏ ଏ ସାରା ସଂସାରେ, ଅରଜିଲା ଯିଏ ଏ ସାରା ସଂସାରେ, ଏହି ବିଚାର ବିଚାର, ଏହି ବିଚାର ବିଚାର, ମିଛ ମାୟା ଭରା ଏ ସାରା ଦୁନିଆ,
ଯାଅନି ମୋ ପାଖରୁ।
କେହି ନୁହେଁ ଆପଣାର, କେହି ନୁହେଁ ଆପଣାର।
ନିମିଷକେ ଚୂନା ସୁନାର ସଂସାର,
ନିମିଷକେ ଚୂନା ସୁନାର ସଂସାର,
ସତେ
ଅବା ବାଲି ଘର,
ସତେ ଅବା ବାଲି ଘର, ସତେ ଅବା ବାଲି ଘର।
ଆଉ ଆଜିଆ ମତେ ଡେରି ହେଲାଣି।
କାନ୍ଦେନା ସଖୀ।
ସ୍ୱାମୀ।
ଆରେ ସେ ଯୋଉ ପୁଅ ପୁତ୍ରର କର୍ତ୍ତବ୍ୟ କଲା, ଦୁଃଖ ଦରିଦ୍ର ବାପ ମାଙ୍କ ପୁଅରେ ଖାଦ୍ୟ ଦବା ପାଇଁ, ହସ ଫୁଟେଇବା ପାଇଁ, ଦି ଭାଇକି ମଣିଷ କରିବା ପାଇଁ ସିଏ ସଂସାରକୁ ଛାଡ଼ିକି ଚାଲିଗଲା ଲୋ।
ସ୍ୱାମୀ।
ହଲୋ ସଖୀ।
ଆମ ଭାଗ୍ୟରେ କଣ ଏ ଲେଖା ଅଛି?
ବିଚିତ୍ର କର୍ମାଙ୍କର ହେ ସ୍ରଷ୍ଟା, ତମେ କଣ ଏମିତି ଠାକୁର, ଯିଏ ଦୁଃଖୀ ସେ ଆହୁରି ଦୁଃଖ ପାଉ, ଯିଏ ସୁଖୀ ସେ ଆହୁରି ସୁଖ ପାଉ।
କାହିଁକି ସ୍ୱାମୀ?
କଣ କରିବା, ନିୟତିର ନିର୍ଦ୍ଦେଶକୁ କିଏ ବା ଫାଙ୍କି ଦେଇପାରିବ ସଖୀ? ଆସ ହେ ମୋର ମାମା, ସେଦିନ କାନ୍ଦି କାନ୍ଦି ଦୁଇଟି ସନ୍ତାନକୁ ନେଇ ବ୍ରାହ୍ମଣ ବ୍ରାହ୍ମଣୀ ସେହି ଦେଇଥିବା ଧନରେ କାଳତିପାତ କରିବାକୁ ଲାଗିଲେ। ମଧ୍ୟମ ସନ୍ତାନଟି ଚାଲିଛି ସେହି ଧନୀ ଯୁବକ ସହିତ। କିଛି ବାଟ ଅତିକ୍ରମ କରିଗଲା ପରେ ମନରେ ଆନନ୍ଦ ଅନୁଭବ କରୁଛି। ଦିନ ଧନୀ ଯୁବକ ସାଥିରେ ବ୍ରାହ୍ମଣ ମଧ୍ୟମ ସନ୍ତାନ ଯେତେବେଳେ ଚାଲିଛି, ମନରେ ଅସୀମ ଆନନ୍ଦ, ଆଶା ଆକାଂକ୍ଷାକୁ ଜାବୁଡ଼ି ଧରିଛି। ବିଚାର କରୁଛି ମନେ ମନେ, ଏତେ ଧନ ସମ୍ପଦ ଦେଇ ମତେ କ୍ରୟ କରିଥିବା ଏ ଯୁବକ କେତେ ଧନୀ ନ ହେଇଥିବେ। ମୁଁ ଯେତେବେଳେ ବ୍ରାହ୍ମଣ ଏ ଯୁବକ ଘରେ ବଢିବି, ବୋଧ ହୁଏ ଆଙ୍କର ସନ୍ତାନ ସନ୍ତତି ନାହିଁ। ମତେ ଯିଏ ପୁତ୍ର କରିକି ପାଳିବା ଲାଳସାରେ ନଉଛନ୍ତି, ମୁଁ ଯେତେବେଳେ ଧନୀ ହେଇଯିବି, ମୋ ଦି ଭାଇକି ସହଯୋଗ କରିବି, ମୋ ବାପ ମାଙ୍କୁ ଅୟସ ଉଲ୍ଲାସରେ ରଖିବି।
ରଖିବି।
ଏ ପରିକଳ୍ପନା ମନେ ମନେ ପୋଷଣ କରୁଥିବା ମଧ୍ୟମ ବ୍ରାହ୍ମଣ ସନ୍ତାନ ପଚାରିଲା ଧନୀ ଯୁବକକୁ, କହିଲା, ବାବୁ।
କଣ କହୁଛୁ?
ବାବୁ।
କହୁନା, କଣ କହୁଛୁ?
ତମେ ବଡ ଧନୀ ଘର ନାଇଁ?
ଆଉ
ତମର ଅଚଳାଚଳ ସମ୍ପତ୍ତି ଧନ ଧାନ୍ୟରେ ପରିପୂର୍ଣ୍ଣ।
ମା ପଠେଇଥିଲା ମତେ ଦେଇକି, ତତେ କିଣିକି ଆଣିଛି।
ଆଉ ବୋଧହୁଏ ତମର ସନ୍ତାନ ସନ୍ତତି ନାହିଁ।
ନାଇଁ ନାଇଁ।
ଆଉ
ମତେ ପୁଅ କରିବା ପାଇଁ ତମେ ନଉଛ?
ଆଉ ତତେ ଭଲ କରିବି ନା, ପୁଅ ନା।
ଆଉ କଣ ପାଇଁ?
ଆଉ ପଇସା ଦେଇକି ଆଣିଛି, ତତେ କଣ ପୁଅ କରିବି ନା?
ଆଉ କଣ ପାଇଁ ମତେ ନଉଛନ୍ତି?
ଆଉ ଜଗିଆରେ ତୁ ବଳି ପଡିବୁ।
ବଳି ଶୁଣି ଚନ୍ଦ୍ର ମୁଖ କାଳି ପୂର୍ଣ୍ଣିମା ଚନ୍ଦ୍ରକୁ ଯିବା ରାହୁ। ବଳି ନାଁଟା ମୋ ମା କର୍ଣ୍ଣରେ ପଡ଼ିବା କ୍ଷଣି ହର୍ଷସ୍ଫୁଲିତ ମୁଖ, ସୁନ୍ଦର ଚନ୍ଦ୍ରମୁଖ ଭଳି ମୁଖ ବ୍ରାହ୍ମଣ ପୁଅର ଝାଉଁଳି ପଡ଼ିଲା, କଳା ପଡ଼ିଗଲା।
ପଡ଼ିଲା।
କେବେ ସେ ଚିନ୍ତା କରି ନଥିଲା ମତେ ବଳି ପାଇଁ ଏ କିଣୁଛନ୍ତି।
ଆଉ
ତାର ଛୋଟିଆ ମସ୍ତିଷ୍କଟା ବିଭ୍ରମ ହେଇଗଲା।
ହେଇଗଲା।
ଛୋଟିଆ ପିଲାର ମନଟା ବିଭ୍ରମ ହେଇଗଲା। ବିଚାର କରୁଛି ବ୍ରାହ୍ମଣ ପୁଅ। ଯେତେବେଳେ ମସ୍ତିଷ୍କଟା ବିକୃତ ଭାବ ଆସିଲା, ଚିନ୍ତାଶୀଳ ହେଇଗଲା, ମୃତ୍ୟୁକୁ ଆଖି ଆଗରେ ଦେଖିଲା ପରେ କିଏ ବା ସଂସାରରେ ନ ଡରିଛି?
ହେଇଗଲା, ନ ଡରିଛି।
ଭୟ ର ସହକାରେ ତୃଷାତୁର ଗଲା, ତୃଷା ଲାଗିଲା।
ହଁ ହଁ
ଛିଡା ହେଲା ବ୍ରାହ୍ମଣ ପୁଅ, କହିଲା, ବାବୁ।
କଣ ହେଲା?
ମତେ ତୃଷା ଲାଗିଲାଣି।
ଶୋଷ ଶୋଷ।
ଶୋଷ ଲାଗିଲାଣି, ପାଣି ନ ମୁନ୍ଦିଏ ମୁନ୍ଦିଏ ନ ପିଇଲେ ମୋ ଜୀବନ ଚାଲିଯିବ।
ଚାଲିଯିବ। ଚାଲିଯିବ।
କୋଉଠି ପାଣି ଆଣିବେ ଏତେ ଦେବି ଏଇନା? କଣ କରିବି ମୁଁ? ଚାଲି ଚାଲି ତ ମୁଁ ଗୋଡ ହାତ ବଥା।
ସହଜେ ଗ୍ରୀଷ୍ମ ଋତୁ।
ଆଉ
ଋତୁ ସଂହାର କାବ୍ୟ ଆପଣ ମାନଙ୍କର କବି କାଳିଦାସ।
ଆରେ।
ବୋଲେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ମରଣୀୟ ଚନ୍ଦ୍ରମା ସଦାବଗାହ୍ୟ କ୍ଷେତବାରି ସଞ୍ଚୟ ଦିଗନ୍ତ ରମ୍ୟ ଉପଶାନ୍ତ ମନ୍ମଥ ନିଦାଗ କାଳ ସମୁପାଗତ ପ୍ରିୟେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ, ପ୍ରଚଣ୍ଡ ତାତି।
ଖରା କିନ୍ତୁ ଜୋରେ ହଉଛି।
ସହ୍ୟ କରିପାରୁନି ବ୍ରାହ୍ମଣ ପୁଅ।
ନା।
ଆଉ କିଛି ସମୟ ଅପେକ୍ଷା କର, ଏ ପାଖରେ ପଡିବ ତମ ଘର। ଆଉ
ଗୋଟେ ଛାନ୍ଦ।
ଧୀରେ।
ଛାନ୍ଦ ହଉ ଦିଅ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଉ ସାର୍ କହୁଥିଲେ ତ କିଛି ଛାନ୍ଦ ଫାନ୍ଦ ହଉନି, ଟିକେ ଭଲ କି ଦିଅଉ ନା, ଦିଅ।
ଘଣ୍ଟେ।
ଏ ଦୀନକୃତ ଦାସ।
ଆଚ୍ଛା ଆଚ୍ଛା।
ରସକଲ୍ଲୋଳ କାବ୍ୟ।
ହଉ।
ବାବାଜୀ, କ୍ରମେ ମଧୁ ଶେଷ
ପ୍ରବେଶ
ହୋଇଲା ଗ୍ରୀଷ୍ମ। ଆରେ ଗରମ
ଫିଟେଇ ଦେବି ରେ ପୁଅ।
ଦୀନକୃଷ୍ଣ ଦାସ କାବ୍ୟ ରସକଲ୍ଲୋଳ ରାଉତ।
ଆଜ୍ଞା ଆଜ୍ଞା।
କ୍ରମେ ମଧୁ ଶେଷ
ହୁଅନ୍ତେ ପ୍ରବେଶ
ହୋଇଲା ଗ୍ରୀଷ୍ମ ସମୟ। ମଧୁ ଶେଷ ହେଇଯାଇଛି।
ହଁ।
ମଧୁମାସ, ମଧୁ
ମଧୁ
ଏ ମଧୁ
ବସନ୍ତ ସମୟ ଶେଷ ହେଇଯାଇଛି। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ।
ଆରେ ମୃଦୁମଳୟ ମନହରେ, ମୃଦୁମଳୟ ମନହରେ।
ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ।
ପ୍ରଚଣ୍ଡ ପରକାଶ।
ଫାଲ୍ଗୁନ ଚୈତ୍ର ମାସ ଅତିକ୍ରମ କଲା ପରେ ଗ୍ରୀଷ୍ମ ଋତୁ ଆସେ।
ପରେ ହଁ।
ବୈଶାଖ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ। ଏଇ ବୈଶାଖ ଜ୍ୟେଷ୍ଠ ମାସରେ ପ୍ରଚଣ୍ଡ ରୌଦ୍ର ତାପକୁ ସହ୍ୟ କରି ନପାରି ତୃଷାତୁର ବ୍ରାହ୍ମଣ ଯୁବକ କହିଲା, ମୁଁ ଟିକେ ପାଣି ପିଇବି।
ହଁ ହଁ ବେଶ
କହିଲା, ମୁଁ ବସିଛି, ତୁ ଜଳାଶୟକୁ ଅନ୍ୱେଷଣ କରି ପାଣି ପିଇକି ଆସେ।
ହଁ ମତେ ଭାରି ଶୋଷ
ରାଉତ।
ଆଜ୍ଞା।
ବ୍ରାହ୍ମଣ ପୁଅ ଜଙ୍ଗଲ ଭିତରେ ଜଳାଶୟ ଖୋଜୁଛି।
ହଁ ହଁ।
ଖୋଜିବା ଭିତରେ ଚାରିଆଡ଼ିକି ଚାହୁଁଛି।
ଖୋଜୁଛି ଖୋଜୁଛି, ଆରେ
ଏଠି ଶବର ପଲ୍ଲୀର ଶବର ଝିଅମାନେ ପାଣି ନବା ପାଇଁ ସବୁ ବାହାରି ପଡ଼ିଛନ୍ତି।
ହଁ
ଆଲୋ ଅପା,
ହେଲେ କଣ କିଲୋ ଚୋପା?
ଆଲୋ ଆସୁନୁ, ଯିବାନି?
ହେଲେ କୁଆଡେ ବା?
ଆ ରଜ ଟିକେ ବୁଲି ଆସିବା ଜଙ୍ଗଲ ଆଡୁ ବା।
ମଲା, ରଜ ପରା ଶେଷ ରଜ ହେଲାଣି ଲୋ।
ଆଲୋ ବଉଳ ବା, ଖାସି ନା ବୋଦା ବା? ବୁଢୀ ହେଲାଣି, ତୋର ଟିକେ ଜ୍ଞାନ ନାଇଁ ନା।
ବାବାଜୀ। ତୋର ସେମିତି ଗୋଟେ ହସ କଣ କିରେ?
ହେଇ,
ତୁ ଏଟା ମଣିଷ ଭଳିଆ ହସୁନୁ।
ଆଲୋ, ତୁ କାହିଁକି ସେମିତି ମେ ମେ ହଉଛୁ କହିଲୁ? ଆମ ଇଏ
ହେଇଥିଲା ଆଉ।
ତା ହସ ପରା ସେମିତିଆ।
ଆଲୋ, ଆଜି କଣ ଯିବନି କିଲୋ ଆଉ?
ମଲା, ତୁ ସାବୁନ ଆଣିଛୁ ଟି?
ସାବୁନ ଆଣିନି।
ଆଉ କଣ ଆଣିଛୁ?
ମୋ ବୋଉ ସୋଡ଼ା ଦେଇଛି।
ସୋଡ଼ା?
ମୁଣ୍ଡ ସଫା କରିବା।
ହେଟ୍! ଆଲୋ, ମୁଁ ସାବୁନ ଆଣିଛି ଲୋ।
ହେଇ ସଜନୀ, ତୁ କି ସାବୁନ ଆଣିଛୁ?
ବୋଲ। ମୁଁ ନାଇଁ ବେ।
ନାଇଁ ବେ।
ଆଉ ତମେ କି ସାବୁନ ଆଣିଛ?
ମୁଁ ଆଣିଛି
ଲସକସ।
ସେ ବଲ ବଲ।
ବଲ।
ହ୍ୟାଲୋ।
ଆଲା, ମୁଁ ତୁ ଦାନ୍ତ କାଠି ଆଣିଛୁ ଟି?
ହଁ।
କୋଉ ଦାନ୍ତ କାଠି?
ଅମୃତଭଣ୍ଡା ନଳ।
ତତେ ମରଣ ହଉନି?
ଆଲୋ, ବେଶୀ ଫେଣଲ।
ହେ।
ଏ
ତୁ କି ଦାନ୍ତ କାଠି ଆଣିଛୁ?
ମୁଁ ଏଇଠି ମୁଁ ବା କୁମ୍ଭାଟୁଆ ଆଣିଥିଲି।
ହଁ।
କୁମ୍ଭାଟୁଆ ନା ସେଟା।
କାଇଁ ଡାହୁକ ଆଣିଲୁନି? ଡାହୁକ।
ଆଲୋ, ମୁଁ କି ଦାନ୍ତ କାଠି ଆଣିଛି ଜାଣିଛୁ?
କଣ ବା?
ଅମରି।
ହେ, ଏଟା କେତେ ପଚରିଟା ଇଏ ବଉଳ।
କିଟା ମରିବନି ସିଏ।
ଆରେ ବାବାଜୀ, ସମସ୍ତେ ତ କଳସୀରେ ପାଣି ନିଅନ୍ତି, ତୋର କଣ ବୋତଲରେ ପାଣି ଯାଉଛି କି?
ଏ ବଉଳ।
ଝାଡ଼ା ମାଇଲେ ପାଣି ସାରିବି କେମିତି?
ହେଇଠି ଲୋ। ଆଲୋ, ସମସ୍ତେ ସବୁ କଥା କହୁଛନ୍ତି।
ଆଲୋ ଟିକେ
ହାଲୋ, ଟିକେ ବୋଲାବୋଲି କରୁନ ଲୋ।
ଆଲୋ ବଉଳ। ତୁ
ମଲା, ମୋ ପେଟ କଣ ହେଇଗଲା।
ହେଇଟି।
ଚାଲ, ଆମେ ସବୁ ଆମ ନିତ୍ୟକର୍ମ ସାରିବା।
ଗାଧେଇ ସାରିଲା ବେଳେ ବୁଲାବୁଲି କରିକି ଯିବା।
ହଁ।
ହେଇଟି।
ହେ, ସେତେବେଳେ
ହଉ, ସେଇଠି ସେଇଠି ସେଇଠି।
ପଚରିଟା ତୁ ଅଳିଆ ରଖୁଛୁ।
ଆଲୋ, ଗୁଡାକୁ ଆଣିଛୁ?
ହେ, ଆଉ ଗୁଡାକୁ ଆଣିନି, ସେଇଟା ଆଣିଛି।
ଗୁଡାକୁ? କୋଉଟା?
ସେଇଟା।
କେବେ ଆଣିଛ ଗୁଡାସକୁ? ଗୁଡାସକୁ ଗୁଡାସକୁ।
ହଉ।
ଆଲୋ ସଜନୀ।
ଆଲୋ ଆସୁନ ଟିକେ।
ଆଲୋ, ଯିବା ପୂର୍ବରୁ ଟିକେ ବୋଲାବୋଲି କରୁନା ଲୋ।
ଆସ ଆସ ବଉଳ, ଆମେ ଖେଳିବା ଖେଳ, ତୁମାଇ ଟିକିଲି।
ଆହା। ଗାଇ
ଆମେ ଖେଳିବା ଖେଳ, ଉଦୁମାଇ ଟିକିଲି କାଇଁ କମଳ, ଉଦୁମାଇ ଟିକିଲି କାଇଁ କମଳ। କୁଆର ପୁନେଇ ଜନ ଆକାଶର
ସଖୀର କି ଷ୍ଟୋନ କିଲୋ?
ଷ୍ଟୋନ ନା ସୁନା ବା।
ମଲା। ତମେ ତ ପଦେ ପଦେ ବୋଲିଲ।
ତୁ ଟିକେ ବୋଲ।
ମୁଁ ଟିକେ ବୋଲୁଛି।
ହଁ,
ବୋଲ, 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 ବୋଲ।
ସେମିତି ଫେଣ କାଇଁ କଥା।
ଆଲୋ ବେଲୁନୁ ଲୋ, ହଲୋ, ମୁଁ ଭଲ ବେଲା ବେଲି କରୁଥିଲି ତ। ଆଉ ବେଲୁନି ଲୋ।
ଆଜ୍ଞା।
ହେଇଠି ମୁଁ ପୁରା ବୁଢୀ ହେଇଗଲି ଲୋ।
ତୁ ହଉଛୁ ଜର୍ସି ଅଣ୍ଡିରା।
କଣ କହୁଛୁ ଏ?
ଶବରୀ ଝିଅମାନେ ପାଣି କଳସମାନ କାଖରେ ଧରି ନୃତ୍ୟ ଗୀତ କରି ଯେତେବେଳେ ଚାଲିଛନ୍ତି ତାଙ୍କର ପଲ୍ଲୀକୁ।
ଏଇ।
ଆଲୋ ଅପା।
ହଲୋ।
ଗୀତ ବୋଲୁ ବୋଲୁ ଏତେ ସମୟ ଚାଲିଗଲା।
ଆଲୋ, ବେଳା ବୁଡ଼ିଗଲା, ଚାଲ ଫେରି ଯିବା।
ଜାଣିପାରିଲେନି।
ଆଲୋ ଆଲୋ।
ବ୍ରାହ୍ମଣ ମଧ୍ୟମ ପୁଅ, ବ୍ରାହ୍ମଣ ମଧ୍ୟମ ସନ୍ତାନ।
ହଁ ହଁ ହଁ
ଜଳ ପିଇବା ପାଇଁ ଖୋଜି ଖୋଜି ଜଙ୍ଗଲରେ ବୁଲୁଛି।
ବୁଲୁଛି।
ଦେଖିଲା ଏ ଝିଅମାନେ ପାଣି କଳସମାନ କାଖରେ ଧରି ଯେତେବେଳେ ଚାଲିଛନ୍ତି, ପହଞ୍ଚିଲା, କହିଲା ଏଇଠି ତୃଷା ନିବାରଣ ହବ।
ଆଲୋ, ଇଏ କିଏ କିଲୋ ଅପା?
ହଲୋ, ଦେଖିଲା ଭଳିଆ ଲାଗୁଛି ଲୋ।
ହେଲେ ଭଉଣୀମାନେ।
କଣ ଏଡେ ସୁନ୍ଦର ଯୁବକ ଡଉଲ।
ହଲୋ। ହଲୋ, ଭଉଣୀ ଡାକିଲାଣି ଲୋ।
ହଲୋ।
ହେଇଠି କଣ?
ମୁଁ ତୃଷାତୁର।
ମାନେ ଶୋଷ କରୁଛି।
ମୁନ୍ଦେ ଜଳ ଯଦି ନ ମିଳିବ, ତାହେଲେ ଏ ଜୀବନ ଚାଲିଯିବ।
ହେଇଠି ଜଳ ପିଇବ?
ମତେ ମୁନ୍ଦେ ଜଳ ଦିଅ।
ହେ ମା।
ହଁ।
ଆମ ଶବରୀ କୁଳରେ କଥା ଅଛି।
କଣ?
ଯିଏ
ମଲା, ଯିଏ ଯାହା ହାତକୁ ଜଳ ଟେକିବ
ହଁ, ହଲୋ, ସିଏ ତାକୁ ବିବାହ ହବ ଲୋ।
ଆମେ କେମିତି ଦବା କିଲୋ ଆକୁ ଜଳ?
ଆପଣ କଥାବାର୍ତ୍ତା କଲା ଭିତରେ ଏ ଜୀବନ ପଳେଇବ।
ହେଇଠି ଜଳ ଦବୁ?
ମତେ ମୁନ୍ଦିଏ ଜଳ ଦରକାର। ହଁ।
ଗୋଟେ ସର୍ତ୍ତ।
କଣ ସର୍ତ୍ତ?
ଆମ ଶବର ଜାତିରେ ଗୋଟେ ପ୍ରଥା ରହି ନିୟମ।
ନିୟମ ଅଛି।
କଣ ନିୟମ ଅଛି?
ଯିଏ ଆମ ଜେମାଠୁ ଜଳ ଗ୍ରହଣ କରିବ, ସେ ଆମ ଜେମାକୁ ମ୍ୟାରେଜ କରିବ।
ନୀତି ଅଛି ଯାରେ ଟେକି ଦେବୁ ଜଳ, ସେ ହେବେ ଆମ ଭରତା। ପାଣି ଗ୍ରହଣ କରିବ ନାହିଁ କିଏ, ଫିଟାଇ କୁହନ୍ତୁ କଥା। ଆମ ଶବର କୂଳରେ ନିୟମ ଅଛି। ମୋ ମା ଶବରୀ ଝିଅମାନେ କହିଲେ, ଆମ ଶବର କୂଳରେ ନିୟମ ଅଛି, ଯିଏ ଯାହାକୁ ଜଳ ଟେକି ଦିଏ, ସେ ତାକୁ ବିବାହ କରିବ।
ଆମ
ହଁ ହଁ
ତେଣୁ ତମକୁ ଜଳ ଯିଏ ଟେକି ଦବ, ତାକୁ ତୁମେ ବିବାହ କରିବାକୁ ପଡିବ।
ହଲୋ ଜାମା।
କଣ ହେଲା?
ଜଳ ନେଲୋ।
ଆଲୋ, ତୁ ଦେ।
ମଲା, ମୁଁ ଦେବି?
ହଁ, ତୁ ଦେ।
ହଉ।
ଦେଖ।
ରହିଯା।
ଟିକେ ରୁହ।
ରୁହ।
ତାକୁ ଶୋଷ ହେଇନି।
ତମେ ଶବରୀ ଝିଅ। ମୁଁ ହଉଛି ବ୍ରାହ୍ମଣ ପୁଅ। ତେଣୁ ମୋ ଜଳ ପିଇଲେ ଜୀବନ ରହିବ। ଆଉ ଯଦି ତମେ ବିବାହ କଥା କହୁଛ, ମୁଁ ବ୍ରାହ୍ମଣ ପୁଅ କେବେ ଶବରୀ କନ୍ୟାକୁ ବିବାହ ହେଇପାରିବି ନା।
ଆଲୋ ସଖୀ।
ଆଲୋ, ତୁ ପାଣି ଦେ ନା ଲୋ।
ଚାଲ, ଆମେ ପଳେଇବା।
ଆଲୋ ଜଳ ଦିଆ ଲୋ।
ଏ ଶୁଣ ଶୁଣ ଶୁଣ।
ଚାଲ ଲୋ।
ପଛକୁ ଡାକୁଛୁ।
ପାଣି ମୁନ୍ଦେ ନ ପିଇଲେ ଜୀବନ ପଳେଇବ।
ଯାଉ।
ହଁ।
କଣ ଅଛି?
ଆମେ ପରା କହିଲୁ, ଯିଏ ଆମ ଜେମାଠୁ ପାଣି ଗ୍ରହଣ କରିବ, ସେ ଆମ ଜେମାକୁ ବାହା ହବ।
ଆଉ
ବିଚାର କଲା ମଧ୍ୟମ ସନ୍ତାନ।
ଠିକ ଚିନ୍ତା କର।
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଗ ଜୀବନ ରହୁ, ତାପରେ କଥା। ବିଚାର କରୁଛି, ପାଣି ମୁନ୍ଦିଏ ପିଇଦେବି। ମୁଁ ତ ଆଉ ଟିକିଏ ପରେ ବଳି ପଡିବି। କାହିଁକି ଗୋଟେ ଝିଅର ଜୀବନ ନଷ୍ଟ କରିବି?
ନଷ୍ଟ କରିବି।
ତେଣୁ ପାଣି ମୁନ୍ଦିଏ ପିଇ ଦେଇ ମୁଁ ଚାଲିଯିବି। ତାହେଲେ ମତେ ଜଳ ମୁନ୍ଦିଏ ଦିଅନ୍ତୁ।
ପାଣି ଆଲୋ, ଟେକିକି ଦେଲ।
ପାଣି ପିଇ ସାରିବା ପରେ ବ୍ରାହ୍ମଣ ପୁଅ ଯେତେବେଳେ ସୁସ୍ଥ ଅନୁଭବ କଲା, କହିଲା ହଉ, ଆପଣମାନଙ୍କର ଦୟା, ଆପଣମାନେ ଥିଲାରୁ ଏ ବ୍ରାହ୍ମଣ ପୁଅର ଜୀବନ ବଞ୍ଚିଲା।
ଟାଣ ହେଇଯିବାରୁ ଭାରି ଭଲ କଥା।
ହଉ, ଏଥରକ ବିଦାୟ ଦିଅନ୍ତୁ, ମୁଁ ମୋ ବାଟରେ ଯିବି।
ଆଲୋ, କୁଆଡେ କୁଆଡେ?
ଆଲୋ, ଧରୁନୁ।
ଆଲୋ, ଧ ବା।
ଆଲୋ, ଧ ବା।
ଦେଖ, ତମେ ଶବରୀ ଝିଅ, ମୋ ବ୍ରାହ୍ମଣ ପୁଅ, କେବେ ସମ୍ଭବ ହେଇପାରେ ନା ମୁଁ ତୁମକୁ ବିବାହ କରିବି।
ଆଲୋ, ଇଏ କେମିତି କଥା ଦେଖ ଲୋ।
ତାହେଲେ ପାଣି ପିଇଥଲ କାହିଁକି?
ଆମ ଶବର ରାଜା ଘରକୁ ପାଖକୁ ନେଇଯା ଭଳିଆ।
ତାକୁ ନେଇକି ଯା, ସେ ବିଚାର କରିବ।
ଚାଲ, ଚାଲ।
ଇଏ ସର୍ଦ୍ଦାରର ଝିଅ ରାଜଜେମା କହିଲା, ଦିଅନ୍ତି ନାହିଁ କି ସୀତାଂଶୁ ତପନ। କର ଚଣ୍ଡାଳ ସଦନେ, ଏ କର ଚଣ୍ଡାଳ ସଦନେ, କର ତପନ କର ଚଣ୍ଡାଳ ସଦନେ। ସୂର୍ଯ୍ୟ ଚନ୍ଦ୍ର କଣ ଇଏ ବ୍ରାହ୍ମଣ ଘରେ କିରଣ ପ୍ରତିପାଦିତ କରନ୍ତି ଆଉ ଚଣ୍ଡାଳ ଘରେ କିରଣ ଦିଅନ୍ତିନି?
ହଁ। ହଁ।
ବହଇ ନାହିଁ କି ମଳୟ ମରୁତ ଚଣ୍ଡାଳର ଉପବନେ।
ଉପବନେ।
ଏ ମଳୟ ମରୁତ ପବନ ଚଣ୍ଡାଳର ଉପବନେ କଣ ବହୁନି, ବ୍ରାହ୍ମଣର ଉପବନରେ ବହୁଛି କି?
ହଁ।
ଯଦି ସୂର୍ଯ୍ୟ ଚନ୍ଦ୍ର ପବନଙ୍କର ଜାତି ଚିନ୍ତାଧାରା ନାହିଁ, ସିଏ ଚଣ୍ଡାଳକୁ ଦଉଛନ୍ତି କିରଣ, ବ୍ରାହ୍ମଣକୁ କିରଣ ଦଉଛନ୍ତି, ତାହେଲେ ତମେ କେମିତି କହୁଛ ଆମକୁ ବିବାହ କରିବନି?
ହେ
ଆରେ ଚାମ୍ବର ଦବୁ।
ଆରେ ହେ।
ଦୀନବନ୍ଧୁ ଭାଇ ଖାଇବାକୁ ଦେବା ସଙ୍ଗେ ସଙ୍ଗେ ପଇସା ଦେବା ଆରମ୍ଭ କଲେଣି। ଆମକୁ ଖାଇବାକୁ ଦଉଥିଲେ, ଆ ଭିତରେ ପଇସା ଦେଲେଣି।
ଦୀନବନ୍ଧୁ ବାବୁ।
ଏ ଭଲ ରଜ ପାନ ଆଣିକି ତାକୁ ଦିଅ।
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧିତ ବନ୍ଧୁ ବର୍ଗା ସକଳ ରିପୁଗଣା ଜନ୍ତୁ ପାତାଳ ଶୂଳା ଦେଶେ ଦେଶେ ଚ କୀର୍ତ୍ତି ପ୍ରସନ୍ତୁ ଭବନ୍ତା କୁନ୍ଦ ପୂର୍ଣ୍ଣେନ୍ଦୁ ସୁବ୍ରଜ୍ୟାସ୍ତୌ ପୁତ୍ର ପୁତ୍ରୀ ସପରମ ପୁରୁଷ ପାତୁ ଦେବ ନୃସିଂହ ସତ୍ୟନାରାୟଣ। ଦୀନବନ୍ଧୁ ଭାଇଙ୍କି ସେମିତି ବଞ୍ଚେଇକି ଥାଆନ୍ତୁ, 120 ବର୍ଷ ବଞ୍ଚନ୍ତୁ, ଏମିତି ପାଲାବାଲା ପାଇଁ ରୋଷେଇ କରନ୍ତୁ ଆଉ ସୁସ୍ୱାଦୁ ଖାଦ୍ୟ ଦିଅନ୍ତୁ। ବୋଲ ଆନନ୍ଦ
ହରି ହରି।
ଏ ବାଳ ତକ ସବୁ ପାଚି ଯାଉ।
ତାହେଲେ ଶବରୀ ଝିଅମାନେ ସମସ୍ତେ ନେଇ ଚାଲିଲେ କାହାକୁ ନା ସମସ୍ତ ବ୍ରାହ୍ମଣ ପୁଅକୁ ଧରିଲେ।
ଆସ ଆସ।
ବ୍ରାହ୍ମଣ ପୁଅକୁ ଧରି ସମସ୍ତେ ଶବର ପଲ୍ଲୀକି ନେଇ ଚାଲିଲେ।
ଆମ ଶବର ରାଜା ପାଖକୁ ନେଇକି ଯିବା, ଆସ।
ତମେ ସେଇଠି ବିବାହ କରିବ। ଆଉ ପଣ୍ଡିତ ମଣ୍ଡଳୀ ମୋର
ବୋଲେ ହୁଟି।
ଯାହା ହେବ କାରବାର
ବୋଲେ ହୁଟି।
ହୋ।
ଆରେ।
ଘଟୋତ୍କଚ ବସିଥିଲା,
ବୋଲେ
ଏବେ ସମୟ ଗଡ଼ି ଚାଲିଲା,
ବୋଲେ
ଆଉ ଫେରିଲାନି ସେ ବ୍ରାହ୍ମଣ।
ବୋଲେ
ଏବେ ବେଳ ହେଲାଣି ଉଛୁର।
ବୋଲେ।
ଧୀରେ ହୋ।
ଆରେ ବେଳ ଉଛୁର ହଉଛି, ଘଟୋତ୍କଚ ବସିଛି, ବ୍ରାହ୍ମଣ ମଧ୍ୟମ ପୁଅ ପାଣି ପିଇକୁ ଫେରୁନି।
ହଁ। ହଁ। ଆରେ ସେ ଟୋକାଟା କୁଆଡେ ଗଲା ପାଣି ପିଇକି? ମୁଁ ଅନେଇକି ବଇଛି, କୁଆଡେ ଗଲା ତା ନାଁ?
କହିଲା ଏ ବଳି କଥାକୁ ଶୁଣି ଆଉ ଭାଗିଗଲାନି ତ?
ହଁ।
ଆରେ ହେ, କୁଆଡେ ଗଲା?
କୁଆଡେ ଲୁଚିକି ପଳେଇଲାନି ତ?
ଆରେ ଭୟରେ ପଳେଇଲା କିରେ?
ତା ନାଁ ତ ମୁଁ ଜାଣିନି, କଣ ତା ନାଁ ଧରି ଡାକିବି କଣ କଣ? ନା ନା, ସେ ତିନି ପୁଅରେ ଗୋଟେ ସାନ ପୁଅ ତା ମା ରଖିଲା, ବଡ ପୁଅଟାକୁ ତା ବୋପା ବି ରଖିଦେଲା, ଏଟା ମଝି ମଝିଆ, ତା ନାଁ ଧରିକି ମଝିଆ ବୋଲି ଡାକିବି ଆଉ।
ମଝିଆଟା କଣ?
ଆରେ ମଧ୍ୟମ, କୁଆଡେ ସେ ଗଲା ପାଣି ପିଇବାକୁ? ମତେ ବସେଇ ଦେଇ ମୁଁ ବଇଛି 2 ଘଣ୍ଟା ହେଲାଣି। ତା ପାଣି ପିଇବାକୁ କଣ ଜଙ୍ଗଲରେ କୋଉଠି ବାଟ ପାଇଲାନି ନା କଣ?
ହେ ହେ।
ବାଉଳା ହେଲା କୁଆଡେ?
ଡାକୁଛି ଘଟୋତ୍କଚ।
ଆରେ ମଧ୍ୟମ।
ଘଟୋତ୍କଚ ପଥରେ ଡାକଇ ଦୀର୍ଘ ସ୍ୱରେ।
ଆଉ ଘଟ
ଡାକଇ
ଡାକଇ ଦୀର୍ଘ ସ୍ୱରେ।
ଆରେ ମଧ୍ୟମରେ ମଧ୍ୟମ,
ଆରେ
ଆରେ ବିଳମ୍ବ ହେଲା ଅତି ସାନୁ ସାରି ଝଟ।
ଏ ଆରେ
ହେଲା
ଆଉ ଗମନ କରୁଥିଲା ପୁରା ଶବଦ ହୋଇ। ରାଗ କାମଦି।
ଆମେ ଦେଲୁ ଆପୁଡ଼ି ଆଉ।
ଧୀରେ ଧୀରେ।
ରାଉତ।
ଆଜ୍ଞା।
ଘଟୋତ୍କଚ ଡାକିଲା।
ହେ ହେ।
କହିଲା, ମଧ୍ୟମ।
ଏରେ ମାଧ୍ୟମ, ତା ମା ମୋର କୁଆଡେ ଗଲା ସେ ପାଣି?
ଏ ମୋର ପୁରାଣ ତ ଶୁଣି ପ୍ରଜ୍ଞାବାଦିନୀ ମା ମାନ।
ହଁ ହଁ।
ସେଦିନ ଯମୁନା ନଦୀରେ ସ୍ନାନ କରୁଛି ବୀର ବୃକୋଦର ଭୀମ।
ଭୀମ, ଭୀମ।
କର୍ଣ୍ଣରେ ବାଜିଲା ମଧ୍ୟମ ମଧ୍ୟମ।
ଆରେ ମଧ୍ୟମ, ତା ମା ମୋର କୁଆଡେ ଗଲା ସେ ପାଣି ପିଇବା?
କହିଲା, ଏଠି ତ ଆଉ କେହି ନାହାନ୍ତି, ମୁଁ ତ ମଧ୍ୟମ।
ଆରେ।
ମତେ କିଏ ଡାକୁଛି କି?
ଆରେ ମଧ୍ୟମ କର, ମୁଁ କହିଲାଣି କିଏ ସେ?
ଯୋଉ ଦିଗରୁ ମଧ୍ୟମ ଶବ୍ଦ ଶୁଭୁଛି, ସେଇ ଦିଗକୁ ଅନ୍ୱେଷଣ କରି ଭୀମ ବାହାରିଲା।
ଆରେ ଆରେ।
ଆରେ ମଧ୍ୟମ।
ହେ ହେ ହେ।
ଦେଖିଲା।
କୁଆଡେ ଗଲା ସେ ଟୋକା?
ଘଟୋତ୍କଚ ବସିଛି। ଘଟୋତ୍କଚ ଡାକୁଛି ମଧ୍ୟମ ମଧ୍ୟମ ବୋଲି। ଘଟୋତ୍କଚ ପାଖରେ ପହଞ୍ଚିଲା।
ତୁ ମଧ୍ୟମ?
କୋଉ ମଧ୍ୟମ?
ତୁ ଡାକୁଛୁ କାହାକୁ?
ଆରେ ମଧ୍ୟମ କିଏ କି?
ଆଉ
କୁଆଡେ କୁଆଡେ ବୁଲି ବୁଲି ଆଉଛି, କହିଲା ତୁ ମଧ୍ୟମ।
ତୋ ନାଁ କଣ?
ମୋ ନାଁ?
ହଁ।
ଜାଣିନି।
ମୁଁ ମଧ୍ୟମ ଖୋଜି ଖୋଜି ଆଇଲାଣି।
ମଧ୍ୟମ ସିଆଡ଼େ ବଇଛି।
ତା ମା ମୋର କୁଆଡେ ଯାଇଛି ପାଣି ପିଇବାକୁ, ମୁଁ ଖୋଜି ଖୋଜି ମୋ ଜୀବନ ଚାଲିଗଲାଣି। କଣ?
ତେଣୁ ମଧ୍ୟମ ଭୀମସେନ ପହଞ୍ଚିଗଲା ପରେ ଏଠି ଘଟୋତ୍କଚ ଦେଖିଲା, ଇଏ ମଧ୍ୟମ ବ୍ରାହ୍ମଣ ପୁଅ କୁଆଡେ ଗଲାଣି।
ହେ ହେ। ଗଲା, ଉଭେଇ ଗଲା।
କହିଲା, ଇଏ ତାହେଲେ ମଧ୍ୟମ।
ଧୀରେ।
ଯେହେତୁ ମଧ୍ୟମ ନାଁଟାକୁ ଶୁଣିକି ଇଏ ପଳେଇ ଆସିଛି, ଇଏ ନିଶ୍ଚିତ ମଧ୍ୟମ, ଇଏ ମା ବନ ଦୁର୍ଗାଙ୍କର ଚକ୍ରାନ୍ତ।
ଇଏ ମୋ ପାଖକୁ ପଳେଇ ଆଇଲା। ଇଏ ବୋଧେ ମା।
ହୁଏତ ସିଏ ପତଳା ପିଲାଟି ଥିଲା, ଏଇଟା ଗୋଟେ ହୃଷ୍ଟପୃଷ୍ଟ।
ଏଟା ମୋଟାଳିଆ ହେଇଛି ଏଟାକୁ ଏଇଟା।
କହିଲା, ଏଇଟା ଯଦି ବନ ଦୁର୍ଗାଙ୍କ ପାଖରେ ବଳି ଚଢେଇବି, ମୋ ମା ଅତି ଆନନ୍ଦିତା ହବ।
ହଁ ହଁ।
ଏ ବା, ତୁ ମଧ୍ୟମ?
ହେ।
କହିଲା, ମଧ୍ୟମ।
ଆରେ ଇଆଡ଼େ ଟିକେ ଅନା।
କୋଉ କଥା?
ମଧ୍ୟମ ହଉଛି ମୁଁ, ବାଉଳା ଚାଉଳା ହଉଛୁ କି?
ଏ ମୋଟା ହେଇଯାଇଛି।
ମତେ ବଳି ଚଢେଇବାକୁ ଆଇଛୁ?
ତୁ ଆ।
ଆରେ ଆଗ।
ଆରେ ବଳି ପାରିଲେ ମୁଁ ସିନା ହେବି ନର ବଳି।
ଆରେ ହେବି ନର ବଳି ଭଲା ହେବି
ନର ବଳି।
ବଳି ପାରିଲେ ମୁଁ ସିନା ହେବି ନର ବଳି।
ହେବି ନର ବଳି ଭଲା ହେବି ନର ବଳି।
ଜନ କରି କହିଲା ଭୀମ ମହାବଳୀ।
ଭୀମ ମହାବଳୀ ଭଲା ଭୀମ ମହାବଳୀ।
କହିଲା, ଯଦି ମୋଠୁ ବଳି ପାରିବୁ ତାହେଲେ ମୁଁ ବଳି ହେବି, ଆଉ କଣ?
ଏ।
ଏ ତୁ ଆ।
ଆରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ।
ଯୁଦ୍ଧ କରିବୁ?
ଯଦି ମୋ ଠାରୁ ବଳି ଯିବୁ ତାହେଲେ ମତେ ବଳି ପକେଇବୁ।
ଇଏ ମତେ ଭୁକେଇବ ଆଜ ଲାଗିଛି।
ଆରେ ଆସ।
ଚାଲ।
ଲା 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 ଲା।
ଏ ରବ, ଏ ରବ, ଭିଡ଼ି ଦେବି। ଏ ମୁଁ କାଇଁ ସେମିତି ହଉଛୁ?
ଇଏ ବୁନୁ ବାବୁ କହିଲେ।
ଯା ଯା କରୁଛି ଜାଗା ଦେଖିକି ବାଡ଼େଇନି।
ପୁରୁଣା ପାଲା, ଇଏ ହଉଛି ପୁରୁଣା ପାଲା, ଆଉ ଇଏ ପାଲା ନାହିଁ। ଖାଲି ଆପଣମାନେ କହିଲେ ବୋଲି ଏ ଚାଲିଛି। ତେଣୁ ଇଏ ପୁରୁଣା ପାଲାକୁ ଆଜି ଇଏ ସବୁ ଟକଟାକେ ଗୋଟିଏ ପଦରେ 2-3 ଘଣ୍ଟା ପାଲା ହେଉଛି, ପାଲା ଶେଷ, ପରିଶ୍ରମ ନାହିଁ, କିଛି ନାହିଁ, ଗଲା ଚାଲିଛି। କିନ୍ତୁ ଇଏ ପୁରୁଣା ପାଲା, ପୁରୁଣା ଯୁଗକୁ ମଧ୍ୟ ଏ ପାଲା ସଂସ୍କୃତି ଫେରିବ ବୋଲି ମୋର ଆଶା। ଲୋକ ପୁଣି ସେଇ ପୁରୁଣା ପାଲାକୁ ଆଦର କରିବେ।
ହେଇଗଲାଣି ନା?
ଗଡ଼ାଗଡ଼ି ପୋଡ଼ା ପଡ଼ି ହୋଇଲେ,
ଗଡ଼ାଗଡ଼ି ପୋଡ଼ା ପଡ଼ି ହୋଇଲେ,
ଖଟା ତିଳେ ନ ଛାଡ଼ିଲେ,
ଖଟା ଗଟି ରଣି ଚାଲିଲେ,
ଭିଟା ଭିଟି ଏକ ଆରେକ କରେ,
ଭିଡ଼ା ଭିଡ଼ି ଏକ ଆରେକ କରେ,
ଫଟ ଫଟି ସମରଟି ଉଚ୍ଚରେ,
ତୁ ମୋ ତଳି ପେଣ୍ଟଟାକୁ ବାଡ଼େଇ ନେଲୁ।
ଗଡା ଗଡି ପଡା ପଡି ହୋଇଲେ ଜଡା ଜଡିରୁ ତିଳେ ନ ଛାଡ଼ିଲେ। 11:30 ବାଜିବାକୁ ଯାଉଛି।
ଆଉ କେହି ନାହାନ୍ତି, ଛାଡ଼ିଆନି, ଆମେ ସାରିଆ ଯିବା, ସେ ବରଂ ଶୋଇ ପଡ଼ନ୍ତୁ।
ନା, ସେ ଦଳ ବାୟକ ବାବୁ ଆସିଲଣି, ସିଏ ଆସିବେନି।
ନା, ସିଏ ଆସିଲେ ଆମ ହାତରେ ଯିବେ ଭାରି।
କାଲି କହୁଥିଲେ ଆମେ 10ଟାରେ ପହଞ୍ଚିନୁ ବୋଲି ବିକଳ ହଉଥିଲେ।
ହଁ, ହଉ ହଉ।
ତାଙ୍କ ପଇସା ଆମେ ନେଇଯିବାନି।
କାଲି ମୋ ଭାଇ ପ୍ରଶ୍ନ ଦେଇଥିଲେ ରାଜଶେଖରଙ୍କର ପ୍ରଚଣ୍ଡ ପାଣ୍ଡବ। ରାଜଶେଖର ଦୁଇଟି ଶ୍ଲୋକରେ ଉଲ୍ଲେଖ କରିଛନ୍ତି ଧର୍ମମୟ ମହାଦ୍ରୁମ, ଇଏ ପାପ ବୃକ୍ଷ ହଉଛି ଦୁର୍ଯ୍ୟୋଧନ। ଫଳ ପୁଷ୍ପ ସବୁ ତ ଭୁଲ ବୋଲିଲେ। କହିଲେ ଭୀମସେନ ହଉଛି ଗଣ୍ଡି, ଅର୍ଜୁନ ହଉଛି ଶାଖା।
ଶାଖା।
ନା?
ନା, ନା, ନା।
ଅର୍ଜୁନ ଗଣ୍ଡି, ଭୀମସେନ ଶାଖା। ତେଣୁ ଏ ତ ସବୁ ଭୁଲ। ଫଳ ପୁଷ୍ପ ସମୁଦ୍ରେଇ ମାଦ୍ରୀସୂତ, ମାଦ୍ରୀସୂତ୍ର ଫଳ ପୁଷ୍ପ ସମୃଦ୍ଧେଇ, ପତ୍ର କିଏ? ପ୍ରଚଣ୍ଡ ପାଣ୍ଡବ ଦେଖ, ପତ୍ର କଥା ଉଲ୍ଲେଖ ରାଜଶେଖର କରିନାହାନ୍ତି।
ହେ ହେ।
ତମେ ମନରୁ ତିଆରି କରୁଛ ପତ୍ର କିଏ। ଯଦି ପତ୍ର କଥା ତମେ ଉଲ୍ଲେଖ କଲ, ମୁଁ ଉତ୍ତର ଦଉଛି। ଯଦି ଧର୍ମମୟ ମହାଦ୍ରୁମର ତାହେଲେ ଗଣ୍ଡି ହଉଛନ୍ତି ଅର୍ଜୁନ, ଭୀମସେନ ଶାଖା।
ଶାଖା।
ତତ ସହିତ ଆଉ ଏ ଫଳ ପୁଷ୍ପ ସମୃଦ୍ଧେଇ ମାଦ୍ରୀସୁତ ନକୁଳ ସହଦେବ।
ଆଚ୍ଛା।
ମୂଳ କହିଲ କୃଷ୍ଣ, ମୂଳ କୃଷ୍ଣ, ବ୍ରହ୍ମ ବ୍ରାହ୍ମଣ ତିନିଟା ମୂଳ।
ହଁ, ଗୋଟେ ନୁହଁ, ଗୋଟେ ନୁହଁ।
ଭୁଲ। ତାହେଲେ ଇଏ ପତ୍ର ସେଠି କିଏ?
କିଏ?
ପତ୍ର ହଉଛି ତାଙ୍କର ସାତ ଅକ୍ଷୌହିଣୀ ସୈନ୍ୟ। ଗୋଟେ ବୃକ୍ଷରେ ଫଳ କମ ଫଳିବ, ଫୁଲ କମ ଫୁଟିବ, ପତ୍ର ଅଧିକା।
ଆଚ୍ଛା, ଅଧିକ ହୋଇଥିବ।
ତାଙ୍କର ସାତ ଯଦି ଆମେ ବୁଝିବା, ତାହେଲେ ସାତ ଅକ୍ଷୌହିଣୀ ସୈନ୍ୟ ସାମନ୍ତ ରଥୀ ମହାରଥୀ ତାଙ୍କର ହଉଛନ୍ତି ପତ୍ର।
ପତ୍ର।
ନାଇଁ?
ହଁ।
ଯଦି ଦୁର୍ଯ୍ୟୋଧନ ପାପ ଦ୍ରୁମ ହୁଏ, ତାଙ୍କର ଭାଇ ହଉଛନ୍ତି ଦୁଶାସନ ଫଳ ପୁଷ୍ପ ସମୃଦ୍ଧି।
ସମୃଦ୍ଧି।
ତାହେଲେ ପତ୍ର କିଏ? ତାଙ୍କର 11 ଅକ୍ଷୌହିଣୀ ସୈନ୍ୟ।
ସୈନ୍ୟ।
ଦୁର୍ଯ୍ୟୋଧନର 11 ଅକ୍ଷୌହିଣୀ, ପାଣ୍ଡବଙ୍କର 7 ଅକ୍ଷୌହିଣୀ, 18 ଅକ୍ଷୌହିଣୀ ସୈନ୍ୟ ମହାଭାରତ ଯୁଦ୍ଧ।
ହଁ ହଁ ହଁ।
ତାହେଲେ ରାଜଶେଖର, ଯଦି ମୁଁ ତ ତମକୁ ପ୍ରଶ୍ନ ଦେଇଥିଲି, ତମେ ବୁଝେଇ ପାରିଲନି, ମୁଁ ବୁଝେଇଲି।
ହେ।
ଯଦି ତମେ କହିଲ ଶ୍ଲୋକରେ ମତେ ଦବ ବୋଲି ପତ୍ର କିଏ, ତାହେଲେ ପ୍ରଚଣ୍ଡ ପାଣ୍ଡବରୁ କୋଉଠୁ ତମେ ଆଣିକି ମତେ କହିବ ଯେ ପତ୍ର କିଏ?
ଧୀରେ।
ଶ୍ଲୋକରେ ମତେ କହିବ। ପ୍ରଚଣ୍ଡ ପାଣ୍ଡବରେ ପତ୍ର ଉଲ୍ଲେଖ କରିନାହାନ୍ତି ଆପଣ ମାନଙ୍କର ରାଜଶେଖର।
କହିବ, କହିବ। ହଁ ହଁ।
ଯଦି ଉଲ୍ଲେଖ କରିଥାନ୍ତେ, ତାହେଲେ ଏଇ ଶ୍ଲୋକରେ ଥାନ୍ତା ଗଣ୍ଡି, ଶାଖା, ପତ୍ର, ଫଳ, ଫୁଲ, ମୂଳ, ପତ୍ର। ତାହେଲେ ପତ୍ରଟାକୁ ଅଲଗା ଶ୍ଲୋକରେ ତିଆରି କରିବେ? ଏଇ ତ ଗୋଟିଏ ଗଛ ତିଆରି କଲେ ପତ୍ର ଆସିବ, ଫଳ ଆସିବ, ଫୁଲ ଆସିବ, ଗଣ୍ଡି ଆସିବ, ଶାଖା ଆସିବ। ତାହେଲେ ପତ୍ରକୁ କେମିତି ଅଲଗା ରଖିବେ?
ମୂଳ ଆସିବ। ହେ ହେ।
ନା ନା।
ନା ନା ନା।
ନାଇଁ।
ହଁ।
ତାହେଲେ ରାଉତ, ଆଉ ଗୋଟେ ପଦ ଦଉଛି।
ଆଜ୍ଞା।
ମଥୁରା ମଙ୍ଗଳ ଆସିନା, ଆସିଲନି କି?
ନାଇଁ, ସେ ଆସୁଛନ୍ତି।
ତାହେଲେ ଗଡେଇ ଦବା ନା?
ହଁ, ଗଡ଼ା, ଗଡ଼ା, ଗଡ଼ା।
ଦଉଛି। ମଥୁରା ମଙ୍ଗଳ କାବ୍ୟ।
ହଁ।
ଭକ୍ତଚରଣ ଦାସ।
ଦାସ।
ହଉ ଧୀର ବର କୌତୁକି ବର ଶୁଣୁଥିଲେ ଦେଇ ମନ।
ହଟିଆ ଠାକୁର ଆଉ।
ରହିବା ଠାବରୁ ନ୍ୟାୟ ପୁଣି ହୋଇଯିବ ଆଲୋଚନା।
ହଟିଆ ଠାକୁର ଆଉ।
ବାପ ପୁଅଙ୍କର ଯୁଦ୍ଧ ପରା ଘମାଘୋଟ ଲଢେଇ।
ହଟିଆ ଠାକୁର ଆଉ।
ପ୍ରଥମ ଯୁଦ୍ଧରେ ହାରିଯିବ ଭୀମ, ଦେଇଛି ମାରିବ ତହିଁ।
ହଟିଆ ଠାକୁର ଆଉ।
ତଳେ ପଡ଼ିଛି ଭୀମସେନ, ଉପରେ ଘଟୋତ୍କଚ।
ହଟିଆ ଠାକୁର ଆଉ।
କେତେ ବଳା ପରାକ୍ରମ ଜାଣୁଅଛି ମୁଁ ଦୁଷ୍ଟ।
ଆହା।
ହଟିଆ ଠାକୁର ଆଉ।
ଟିକେ ଯଦି କୋହଳ କରିବି ଦେବ ଓଲଟାଇ।
ଆଉ।
ହଟିଆ ଠାକୁର ଆଉ।
ମାରି ବସି ଭୀମ ହାତକୁ ଦେଲା ବାନ୍ଧି ତହିଁ।
ହଟିଆ ଠାକୁର ଆଉ।
କଥା ଦେଇଅଛି ଭୀମ ପରା ମୁଁ ଯଦି ଯୁଦ୍ଧରେ ହାରିବି।
ହଟିଆ ଠାକୁର ଆଉ।
ବଳିବାର ଯୋଗ୍ୟ ହୋଇ ସିନା ମୁଁ।
ତୋର ପଛେ ପଛେ ଯିବି।
ହେ ହେ।
ହଟିଆ ଠାକୁର।
ମୋ ମା, ବାପ ପୁଅଙ୍କର ଯୁଦ୍ଧ। ବାପକୁ ମାଡ଼ି ବସିଲା ଘଟୋତ୍କଚ। ଯେତେବେଳେ ତଳେ ପଡ଼ିଛି ଭୀମ, ଯୁଦ୍ଧ ବେଳେ ଭୀମ ଦେଖୁଛି, ଏ ଘଟୋତ୍କଚ ଦେଖିଲା କେତେ ପରାକ୍ରମ ଭୀମ ଦେହରେ। କହିଲା, ଟିକେ ଯଦି କୋହଳ କରିବି ଓଲଟେଇ ଦବ।
ମତେ ଓଲଟେଇ ଦବ।
କହିଲା, ଏଡେ ବଳୁଆ ଏଇଟା।
ଆରେ।
କହିଲା, ଏ ତଳେ ପଡ଼ିଥିବା ଅବସ୍ଥାରେ ହାତକୁ ବୁଲେଇକି ପଛପଟେ ବାନ୍ଧିବି, ତାହେଲେ ସାବାଡ଼ ହବ।
ଆରେ ଆରେ ଆରେ।
ଘଟୋତ୍କଚ ପଛପଟେ ହାତକୁ ବାନ୍ଧି ଦେଇ ଉଠିଲା।
ହଁ।
ସୁନା ପିଲାଟି ଭଳି ଭୀମ ଛିଡା ହେଲା।
ଏ ମୋ ସାଥିରେ ମୋ ଘରକୁ ଆ ଆ।
ମୁଁ ତ କହିଛି ହାରିଲେ ବଳି ହେବି, ଚାଲ ମୁଁ ବଳି ହେବି। ପଛେ ପଛେ ଚାଲିଲା। ପହଞ୍ଚିଲା କୋଉଠି? ମା ପୂଜାର୍ଚ୍ଚନା କରୁଛି ବନ ଦୁର୍ଗାଙ୍କ ମନ୍ଦିରରେ।
ହଁ ହଁ।
କହିଲା, ମା, ମୁଁ ବଳି ନେଇକି ଆସିଲି। ନା, ବଳି ଯୋଉଠି ଦିଆଯିବ ସେଇଠି ବାନ୍ଧେ।
ଧନ।
ମା।
ତୁ ବଳି ଧରି କରି ଆସିଲୁ?
ଆଇଛି ପରା, ଦେଖୁନୁ କେମିତି ଠିଆ ହେଇଛି ଶଳା
ମୁଁ ପୂଜାର୍ଚ୍ଚନାରେ ବ୍ୟସ୍ତ ଅଛି, ତୁ ବଳିକି ସେଇଠି ବାନ୍ଧେ।
ତୁ ବଳିକି ନେଇକି ସେଇଠି ରଖିତା।
ସେଇଠି।
ବଳିକୁଣ୍ଠ ପାଖରେ।
ଏପଟେ ବ୍ରାହ୍ମଣ ପୁଅକୁ ଶବରୀ କନ୍ୟା ମାନେ ଧରିନେଲେ। ତାଙ୍କର ବିବାହର ପୂର୍ବରୁ ବନ ଦୁର୍ଗାଙ୍କ ମନ୍ଦିରକୁ ସମସ୍ତେ ଯିବେ।
ଯିବେ।
ଶବରୀ କନ୍ୟାଙ୍କ ସହ ତ ବ୍ରାହ୍ମଣ ପୁଅ ଯାଇଛି।
ସେ ବି ଚାଲିଛି।
ଯେତେବେଳେ ସେଇ ବନ ଦୁର୍ଗାଙ୍କ ମନ୍ଦିରରେ ଦେଖିଦେଲା ବ୍ରାହ୍ମଣ ପୁଅ, ଯିଏ ମତେ କିଣିଛି ସେଇ ଲୋକ ଇଏ।
ହଁ। ଆରେ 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 ଆରେ।
କହିଲା, ମତେ କେତେ ପଇସା ଦେଇକି କିଣିଲା, ମୋ ବାପ ମା ଭାଇ ଆନନ୍ଦରେ ରହିବେ, ମୁଁ ବୁଲିବି।
ଆହା। ହଁ।
କହିଲା, ଆଜ୍ଞା, ମୁଁ ବାଉଳା ହେଇକି ପଳେଇଥିଲି, ମୁଁ ସେଇ ବ୍ରାହ୍ମଣ ପୁଅ ବଳି ହେବି।
ହଁ, ଦୁଷ୍ଟିଆଟା।
ଦେଖ କେତେ ସତ୍ୟକୁ ଜାବୁଡ଼ି ଧରିଥିଲେ ସେମାନେ। ବ୍ରାହ୍ମଣ ପୁଅ କହିଲା, ମୁଁ ବଳି ହେବି। ବ୍ରାହ୍ମଣର ଯିଏ ପତ୍ନୀ ହବ ଶବରୀ କନ୍ୟା,
ସିଏ କହିଲା ମୁଁ ବଳି ହେବି।
କହିଲା, ମୁଁ ତୁମକୁ ତ ସ୍ୱାମୀ ରୂପରେ ବରି ସାରିଲାଣି, ତେଣୁ ତମେ ଯଦି ବଳି ହବ ମୋ ଆଗରେ ମୁଁ ସହିପାରିବି?
ସାରିଲାଣି, ସହିବି ମୁଁ, କିନ୍ତୁ ଆଗ ହେଇଯାଉଛି।
ମୁଁ ମଧ୍ୟମର ପତ୍ନୀ, ମୁଁ ବଳି ହେବି, ତମେ ରୁହ। ବ୍ରାହ୍ମଣ ପତ୍ନୀ କହୁଛି ବଳି ହବ ଶବରୀ ଝିଅ, ବ୍ରାହ୍ମଣ ପୁଅ କହୁଛି ବଳି ହବ, ଭୀମ କହୁଛି ବଳି ହବ।
ହଁ।
ଦେଖିଲେ ଯେତେବେଳେ ଆସିଲା କିଏ ସେ ଘଟୋତ୍କଚର ମା ହିଡ଼ିମ୍ବିକି।
ହିଡ଼ିମ୍ବିକି।
କହିଲା, ଆରେ କୁଳାଙ୍ଗାର, ତୋ ବାପାକୁ ଆଣିଛୁ ବଳି ପଡିବା ପାଇଁ, ବାପା ପାଇଁ
ହଁ। ଏ ହେ।
ବାପା।
ଫିଟା ବନ୍ଧନ ଫିଟା, ମାର ମୁଣ୍ଡିଆ।
ଆଲେ ମା।
ପୁଅ, ତୁ କଣ ଜାଣିପାରୁନୁ?
ଇଏ?
ଇଏ ପରା ତୋରି ବାପା, ତୁ ଆଙ୍କୁ ବାନ୍ଧିକି ଆଣିଛୁ।
ଇଏ କୁଆଡେ ଯାଇଥିଲେ?
କହିଲା,
ଫିଟା ଫିଟା, ବାପାଙ୍କୁ ଫିଟା ଜଲ୍ଦି।
କ୍ଷମା କର ବାପା, ମୋର ଭୁଲ ହେଇଯାଇଛି, ମୁଁ ଚିହ୍ନି ପାରିନି।
ହଁ ବାପା, ମତେ କ୍ଷମା କରିଦିଅ।
ବାପାର ସେତିକି ବେଳେ ଛାତି କୁଣ୍ଢେ ମୋଟ ହୁଏ।
ଆହା।
ବାପାର ସେତିକି ବେଳେ ଆନନ୍ଦ ବର୍ଦ୍ଧନ ହୁଏ।
କେତେବେଳେ?
ଯେତେବେଳେ ତା ଠାରୁ ତା ପୁଅ ଟପିଯାଏ।
ଏ।
କହିଲା, ମୁଁ ଆଜି ଖୁସି, ମୋ ପୁଅ ମୋ ଠାରୁ ବଳୁଆ।
ହଁ, ବାବା କିଏ?
ଚୁପ୍! ସେ ଜାଣିନି ତା ବୋଉର ଗିରସ୍ତ ବାପା ବୋଲି।
ଏ ମତେ ଆଗରୁ କହିଲନି, ମୁଁ କହିଦେଇଥାନ୍ତି।
ଏଠିକି ଆସି ବସ, ସେଠି କୁଆଡେ ପଛୁ?
ପଙ୍ଖା ଖାଇବନି ଯାଇଛି, ପଙ୍ଖାକୁ ଚୋବେଇ ଯାଉନୁ।
ଏ ମୋର ମା ମାନ।
ହଁ।
ଇଏ ଭୀମ କହିଲା, ଯଦି ପାଣ୍ଡବ ମାନେ ବିଜୟ ହେବେ ମୁଁ ବଳି ପଡିବି।
ହଁ।
ମୁଁ ବଳି ପଡିବି।
ମୁଁ ଏକୁଟିଆ ମଲେ ଯଦି ମୋ ଭାଇ ମାନେ ଜିତିବେ ତାହେଲେ ମୁଁ ବଳି ପଡିବା ପାଇଁ ପ୍ରସ୍ତୁତ ଅଛି।
ପଡିବି।
ବା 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 ବା।
ହିଡ଼ିମ୍ବିକି କହିଲା, ସ୍ୱାମୀ ଥାଉ ଥାଉ ସ୍ୱାମୀ ବଳି ପଡିବ, ମୁଁ ସ୍ତ୍ରୀ ରହିବି।
ହଁ ହଁ।
ତେଣୁ ମୁଁ ମଧ୍ୟମର ପତ୍ନୀ, ମୁଁ ବଳି ପଡିବି ମାଙ୍କ ନିକଟରେ, ମୋ ସ୍ୱାମୀ ବିଜୟ ଲାଭ କରିବେ, ଏଇଟା ମୋର ଆନନ୍ଦ।
ହଁ।
ଘଟୋତ୍କଚ କହିଲା, ମୁଁ ବଳି ପଡିବି।
ନାଇଁ ବାପା, ମୁଁ ବଳି ପଡି ଯାଉଛି ଆଉ।
ପିତା ମାତା ଠାରୁ ବଡ ଦେବତା କେ? ପିତା
ମାତା ଠାରୁ ବଡ଼ ଦେବତା କେ ସରଗରାଇ ଦେ ନାହିଁ, ସରଗରାଇ ଦେ ନାହିଁ।
ଆଉ ତାଙ୍କରି
ଆଶିଷ ସାହେ
ବିପଦ ତରିବା
ପାଇଁ, ବିପଦ ତରିବା ପାଇଁ।
ମୋ ଆଖି ଆଗରେ ମୋ ବାପା ବଳି ପଡିବ, ମୋ ବୋଉ କହୁଛି ବଳି ପଡିବ, ମୁଁ ସହିବି?
ମୁଁ ସହିବି?
ମୋ ବାପା ବୋଉ ସେମିତି ଥାନ୍ତୁ, ମୁଁ ବଳି ପଡିବି।
ମୁଁ ବଳି ପଡିବି।
ହଁ।
ଘଟୋତ୍କଚ କହୁଛି, ମୁଁ ମଧ୍ୟମର ପୁଅ, ମଧ୍ୟମ ବଳି ପଡିବି।
ହେ ହେ।
ଧର୍ମରାଜ ଯୁଧିଷ୍ଠିର ସହଦେବକୁ କହିଲେ, ସହଦେବ ଦେଖିଲୁ, ଭୀମ ଗାଇଛି ଯମୁନାକୁ ସ୍ନାନ କରିବାକୁ, ଏପର୍ଯ୍ୟନ୍ତ ଫେରିଲାନି କାହିଁକି?
କାଇଁ ଫେରିଲାନି ଦେଖିଲୁ।
ସହଦେବ କହିଲେ, ଭାଇ ଅଡୁଆ ହେଇଗଲା।
ହଁ ହଁ।
ପୁତୁରା ଘଟୋତ୍କଚ ଭାଇକି ବାନ୍ଧି ନେଇଛି।
ହଁ ହଁ।
ବନଦୁର୍ଗାଙ୍କ ମନ୍ଦିରରେ ବଳି ପଡ଼ିବା ପାଇଁ ଭାଇ ବସିଛନ୍ତି। ଭଗବାନ କୃଷ୍ଣକୁ ସ୍ମରଣ କଲେ ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଯୁଧିଷ୍ଠିର। କୃଷ୍ଣ ପହଞ୍ଚିଲେ, କହିଲେ ଚାଲ ଯିବା ସେଇ ଜଙ୍ଗଲ ଅଭିମୁଖେ। ସେଇଠି ପହଞ୍ଚିଗଲେ। ସେ କହିଲେ, ପାଣ୍ଡବମାନଙ୍କର ବିଜୟ କାମନା ମୁଁ କରୁଛି। ଯଦି ପାଣ୍ଡବମାନେ ବିଜୟ ମୁଁ ଚାହୁଁଛି, ଯଦି ମା ମଧ୍ୟମ ସନ୍ତାନଟିଏ ବଳି ନେଲେ ଏ ବିଜୟ ବାନା ପିନ୍ଧିବେ ପାଣ୍ଡବ, ତାହେଲେ ତଳେ ମୋର ଅଛି ସୁଭଦ୍ରା ବହୁଣୀ, ବଡ ଭାଇ ବଳରାମ, ଆଉ ମଧ୍ୟମ ସନ୍ତାନ ମୁହିଁ ପରା ସେଇ ପୁରୁଷ ଉତ୍ତମ। ମୋ ସୁଭଦ୍ରା ଭଉଣୀ, ବଡ ଭାଇ ବଳରାମ, ମୁଁ ହଉଛି ମଝି ମଧ୍ୟମ, ମୁଁ ବଳି ପଡ଼ିବି, ପାଣ୍ଡବ ବିଜୟ ବାନା ପିନ୍ଧିବେ। ଏଇଠି ସମସ୍ତଙ୍କୁ ଭଗବାନ କହିଲେ, ଯଦି ମାଙ୍କର ଇଚ୍ଛା ଯିଏ ବଳି ପଡ଼ିବ, ସମସ୍ତେ ମୁଣ୍ଡକୁ ନୁଆଇକି ରୁହ, ମା ଯାହାକୁ ଚାହିଁବେ ତାକୁ ବଳି ନେବେ।
ଦେବେ।
ତାହେଲେ କିଏ ବଳି ପଡ଼ିବ?
କିଏ ସେ?
କୃଷ୍ଣ ବଳି ପଡ଼ିବେ ନା ଭୀମ ବଳି ପଡ଼ିବ ନା ବ୍ରାହ୍ମଣ ପୁଅ ବଳି ପଡ଼ିବ ନା ଶବରୀ କନ୍ୟା ବଳି ପଡ଼ିବ ନା ଘଟୋତ୍କଚ ବଳି ପଡ଼ିବ ନା ବଳି ପଡ଼ିବ ଆପଣମାନଙ୍କର ହିଡ଼ିମ୍ବି କି?
ହଁ ହଁ।
ମୁଁ ଭାଇ ପାଇଁ ତ ପ୍ରଶ୍ନ କିଛି ରଖିବାକୁ ଚିନ୍ତାଧାରା କରିନି।
ରଖିଦବ ତ ଆଉ ଭାଇ କି ଭାଗ।
ତଥାପି ତୃତୀୟ ଦିନ ପାଲା ରଖିବା ପ୍ରଶ୍ନ କିଛି ବାବାଜୀ।
ତୁ କଣ ଭାବିଲୁ ସାଙ୍ଗ କିଏ ସେ?
ବାବାଜୀ।
ଆଉ
ଏକ ବାବାଜୀ, ତୁ ବେଶୀ ଉଦ୍ଧତ ହେଲାଣୁ, ବାସ୍ ପାଟି କରନା। ତେଣୁ ଯୋଉ 7 ଅକ୍ଷୌହିଣୀ ପାଣ୍ଡବଙ୍କର, ଆପଣଙ୍କର 11 ଅକ୍ଷୌହିଣୀ କୌରବଙ୍କର, ଅକ୍ଷୌହିଣୀ ଆମେ କେତେ ବୁଝିପାରୁନେ।
ହଁ,
ଅକ୍ଷୌହିଣୀ କେତେ ସଂଖ୍ୟା? ଯୋଉ 11 ଅକ୍ଷୌହିଣୀ ସୈନ୍ୟ, ପାଣ୍ଡବମାନଙ୍କର କେତେ ସୈନ୍ୟ? 7 ଅକ୍ଷୌହିଣୀ।
ଆଚ୍ଛା।
ଅକ୍ଷୌହିଣୀ ବୋଇଲେ କେତେ ସୈନ୍ୟ ଆମେ କେମିତି ବୁଝିବା?
କେତେ ବୁଝିବା।
ମୋ ସାନ ଭାଇ, ସାନ ଭାଇ ହେବେନି କି ବଡ଼ ଭାଇ ହେବେନି, ଆମେ ପ୍ରାୟ
ମଝି ମଝି ହେଇଯା।
ଭାଇ କହିବ ସେ ତ ମୁଁ ଭାଇ କହିବି।
ତେଣୁ ଯଦି ଭାଇ ମୋର ଜାଣିଥିବେ ଏଇ କଥାଟି କହିବେ, ବଳି କିଏ ତ ପଡ଼ିବ, ଯଦି କହିଲେ କହିଲେ
ନା ଜାଣି।
ଆଉ ବସିଲଣି ଭାଇମାନେ।
ମତେ ବାୟା କଲା ରେ, ଏ ବାୟା କଲା ଗୌରାଙ୍ଗ ନାମ।
ତମକୁ ତମେ ମତେ ପାଲା କରେଇ ଦବନି, ତମେ ଯେମିତି ହଉଛ।
ଯେତେ ଭଜିଲେ ବି ପେଟ ପୁରେ ନାହିଁ, ପେଟ ପୁରେ ନାହିଁ। ଆଜି ଭଜି ଭଜି ମନ ଯାଉ ଜୀବନ, ଗୌରାଙ୍ଗ ନାମ ମତେ
ବାୟା କଲା ରେ ବାୟା କଲା ଗୌରାଙ୍ଗ ନାମ, ମତେ ବାୟା କଲା ରେ ବାୟା କଲା ଗୌରାଙ୍ଗ ନାମ।
ଯେତେ ଭଜିଲେ ବି ପେଟ ପୁରେ ନାହିଁ, ଯେତେ
ଭଜିଲେ ବି ପେଟ ପୁରେ ନାହିଁ,
ଆରେ ଯେତେ ଭଜିଲେ ବି ପେଟ ପୁରେ ନାହିଁ,
ଯେତେ ଭଜିଲେ ବି ପେଟ ପୁରେ ନାହିଁ,
ଆଜି ଭଜି ଭଜି ମୋର ଯାଉ ଜୀବନ, ଗୌରାଙ୍ଗ
ନାମ। ମତେ ବାୟା କଲା ରେ ବାୟା କଲା ଗୌରାଙ୍ଗ ନାମ, ମତେ ବାୟା କଲା ରେ ବାୟା କଲା ଗୌରାଙ୍ଗ ନାମ।
ତୃତୀୟ ରଜନୀ ପ୍ରଥମ ପର୍ଯ୍ୟାୟ ପାଲା।
ବାୟା କଲା ରେ ବାୟା କଲା।
4-5 ଘଣ୍ଟା ଯାହା ହେଲା ହୋ ହାଲା।
ବାୟା କଲା ରେ
ବସି ରହି ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ।
ବାୟା କଲା ରେ ବାୟା,
ମା ମାନେ ବସି ରହି ସର୍ବେ ଥିଲେ ମିଳି।
ବାୟା କଲା ରେ ବାୟା କଲା।
କେଉଁ କଥା କୋଉଠିକୁ କୋଉଠି ଯେ ଗଲା।
ବାୟା କଲା ରେ ବାୟା କଲା।
ମହାଭାରତ ଭିତରୁ ଅବତାଂଶ ହେଲା।
ବାୟା କଲା ରେ ବାୟା କଲା।
ଚିନ୍ତାମଣି ପାଦେ କରୁଛି ଜଣାଣ।
ବାୟା କଲା ରେ ବାୟା କଲା।
ଭାବିକି ଦୟା ରଖିବେ ପ୍ରଭୁ ଭଗବାନ।
ମତେ ବାୟା କଲା ରେ
କରିଛି ବୋଲି ଦର୍ଶାଇବ।
ଏ ବାଇଆ କଲା ରେ ବାଇଆ କଲା,
ଯେତେବେଳେ ଆସୁଛି ଯେ ସୁଯୋଗଟି ପୁଣି
ମତେ ବାଇଆ କଲା ରେ ବାଇଆ କଲା,
ପାଲା ଶୁଣିବାକୁ ଆସ ମୋ ମା ଭଉଣୀ।
ଏ ବାଇଆ କଲା ରେ ବାଇଆ କଲା,
ପାଲା ଚିରଦିନ ସତ୍ୟ ରହିଅଛି ଅଛି।
ମତେ ବାଇଆ କଲା ରେ ବାଇଆ କଲା,
କେଉଁ ଆବାହନ କାଳୁ ଆରମ୍ଭ ହୋଇଛି,
ମତେ ବାଇଆ କଲା ରେ ବାଇଆ କଲା,
ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ ଥିବେ ଆତ ଜାତ,
ମତେ ବାଇଆ କଲା ରେ ବାଇଆ କଲା,
ଏ ପାଲା ସଂସ୍କୃତି ବିଦ୍ୟମାନଟି ନିୟତ।
ମତେ ବାଇଆ କଲା ରେ ବାଇଆ କଲା,
ସବୁ ସଂସ୍କୃତି ଯାଇ ପରା ବୁଡ଼ି ପରାଯିବ।
ମତେ ବାଇଆ କଲା ରେ ବାଇଆ କଲା,
ଏ ପାଲା ସଂସ୍କୃତି ଅହରହ ରହିଥିବ।
ବାଇଆ କଲା ରେ ବାଇଆ କଲା,
ଆସନ୍ତୁ ମୋ ମା ଭଉଣୀ ମାନେ ସଜ ହୋଇ,
ବାଇଆ କଲା ରେ ବାଇଆ କଲା,
ନାରୀ ଜାତି ଅଗ୍ରଗତି ପରାଜୟ କରଇ।
ଆରେ ବାଇଆ କଲା ରେ ବାଇଆ କଲା,
ପାଲା ସଂସ୍କୃତିରେ ଆମର ଅଭିନବ ସଂସ୍ଥା।
ମତେ ବାଇଆ କଲା ରେ ବାଇଆ କଲା,
ସବୁ ଶିକ୍ଷା ଏଇଠାରୁ ପାଉଥିବେ ଜାଣ।
ମତେ ବାଇଆ କଲା ରେ ବାଇଆ କଲା,
ପୁଅର ଚଳଣି ପରା ପାଲା ହିଁ କହିବ।
ମତେ ବାଇଆ କଲା ରେ ବାଇଆ କଲା,
ବାପ ମାର କର୍ତ୍ତବ୍ୟ ପାଲା ଦର୍ଶାଇବ।
ମତେ ବାଇଆ କଲା ରେ ବାଇଆ କଲା,
ଭାଇ ଭଉଣୀର କଥା କହିବ ବୁଝାଇ।
ମତେ ବାଇଆ କଲା ରେ ବାଇଆ କଲା,
ସ୍ୱାମୀ କି ସ୍ତ୍ରୀ ପରା ଯେ କେମିତି ମାନଇ,
ମତେ ବାଇଆ କଲା ରେ ବାଇଆ କଲା,
ପ୍ରଭୁଙ୍କର ସେବା କେତେବେଳେ ଟି କରିବା,
ମତେ ବାଇଆ କଲା ରେ ବାଇଆ କଲା,
କୋଉ କଥା କୋଉଠିକି କଣ କହିବା,
ମତେ ବାଇଆ କଲା ରେ ବାଇଆ କଲା,
ଗୁରୁଙ୍କର ସେବା ପରା ଶିଷ୍ୟର କାହାଣୀ।
ମତେ ବାଇଆ କଲା ରେ ବାଇଆ କଲା,
ଯେତେ ସମାଜର ପରା ଏ ଚାଲି ଚଳଣି,
ମତେ ବାଇଆ କଲା ରେ ବାଇଆ କଲା,
ମା ପୁଅ ବସି ପରା ଶୁଣିବେ ଏଇଠି।
ମତେ ବାଇଆ କଲା ରେ ବାଇଆ କଲା,
ଭାଇ ଭଉଣୀ ବସି ନ ଶୁଣିବେ ଏଇଠି।
ମତେ ବାଇଆ କଲା ରେ ବାଇଆ କଲା,
ଆଉ ଯେତେ ଓଡ଼ିଶାରେ କଳା ପରା ଅଛି,
ମତେ ବାଇଆ କଲା ରେ ବାଇଆ କଲା,
ଭାଇ ଭଉଣୀ ବସି ଦେଖି ନ ପାରିବେ।
ମତେ ବାଇଆ କଲା ରେ ବାଇଆ କଲା,
ଯଦି ଶିବାନୀ ଗଣନାଟ୍ୟ ଦେଖିବାକୁ ଯିବା,
ମତେ ବାଇଆ କଲା ରେ ବାଇଆ କଲା,
ଭାଇ ଭଉଣୀ ବସି ଯେ ଦେଖି ନ ପାରିବା,
ମତେ ବାଇଆ କଲା ରେ ବାଇଆ କଲା,
ଏ ସଂସ୍କୃତି ଅହରହ ରହିଥିବ।
ମତେ ବାଇଆ କଲା ରେ ବାଇଆ କଲା,
ପ୍ରତିଥର ପ୍ରତି କଥା ବୁଝାଇ କହିବ।
ମତେ ବାଇଆ କଲା ରେ ବାଇଆ କଲା,
ଅନୁରୋଧ କରୁଅଛି ପୁଅ ପରା ତହିଁ,
ମତେ ବାଇଆ କଲା ରେ ବାଇଆ କଲା,
ଅଧିକ ସଂଖ୍ୟାରେ ପାଲା ଦେଖିବାଟି ତହିଁ।
ଆରେ ବାଇଆ କଲା ରେ ବାଇଆ କଲା,
ଉତ୍କଳ ଶ୍ରେଷ୍ଠ କଳା ଏହି ପାଲା କଳା,
ମତେ ବାଇଆ କଲା ରେ ବାଇଆ କଲା,
ଯୋଡ଼ି ଦେଇଛନ୍ତି ପ୍ରଭୁ ତାଙ୍କ ସଙ୍ଗେ ପରା।
ମତେ ବାଇଆ କଲା ରେ ବାଇଆ କଲା,
ସତ୍ୟପୀରକୁ କାନ୍ଧରେ କରିଣ ଧାରଣ,
ମତେ ବାଇଆ କଲା ରେ ବାଇଆ କଲା,
ପୁର ପଲ୍ଲୀରେ ବୁଲୁଛୁ ତାଙ୍କ ନାମ ଜାଣ।
ମତେ ବାଇଆ କଲା ରେ ବାଇଆ କଲା,
ଆସ ମୋ ଭାଇ ଭଉଣୀ ଭକତ ସମାଜ,
ମତେ ବାଇଆ କଲା ରେ ବାଇଆ କଲା,
କେତେ ଥର ପାଲା ହବ ଦେଖିବା ନିତ୍ୟ।
ମତେ ବାଇଆ କଲା ରେ ବାଇଆ କଲା,
ଗଲାବେଳେ ପୁଅ ଏବେ କରୁଅଛି ଅଳି,
ମତେ ବାଇଆ କଲା ରେ ବାଇଆ କଲା,
ମା ଭଉଣୀ ମାନେ ଚାଲିବେ ହୁଳହୁଳି।
ଏ ବାଇଆ କଲା ରେ ବାଇଆ କଲା,
ଭାଇ ମଉସା ମାନଙ୍କ ହରିବୋଲ ସନ,
ଏ ବାଇଆ କଲା ରେ ବାଇଆ କଲା,
କରତାଳି ଜାତିରେ ହେବ ବିଦ୍ୟମାନ।
ମତେ ବାଇଆ କଲା ରେ ବାଇଆ କଲା,
ସତ୍ୟପୀର ଦରବାର ପଡ଼ିବ ଉଛୁଳି,
ଆରେ ବାଇଆ କଲା ରେ ବାଇଆ କଲା,
ହରିବୋଲ ହୁଳହୁଳି ଥିବ କରତାଳି।
ହେ ବାଇଆ କଲା ରେ ବାଇଆ କଲା,
ସତ୍ୟନାରାୟଣ କରିଥାନ୍ତୁ କଲ୍ୟାଣ,
ହେ ବାଇଆ କଲା ରେ ବାଇଆ କଲା,
ଦୀର୍ଘଜୀବୀ କରିଥାନ୍ତୁ ଅନୁଷ୍ଠାନ ଜାଣ।
ମତେ ବାଇଆ କଲା ରେ ବାଇଆ କଲା,
ଭଲ ମନ୍ଦ ଭୁଲ ଭାଲ ଯାହା ରହିଥିବ,
ମତେ ବାଇଆ କଲା ରେ ବାଇଆ କଲା,
ଆପଣଙ୍କ କ୍ଷମା ଗୁଣେ ସିନା କ୍ଷମା ଦେବ।
ମତେ ବାଇଆ କଲା ରେ ବାଇଆ କଲା,
ମନର ପିରତି ଭଙ୍ଗ ବୁଝ ହାର।
ମତେ ବାଇଆ କଲା ରେ ବାଇଆ କଲା।
ଭୀମ ଯୁଦ୍ଧରେ ହାରୁଛି, ମନର ମତିଭ୍ରମ, ମୁନିମାନଙ୍କର ମତିଭ୍ରମ ହେଉଛି। ତେଣୁ କହିବା ଗାଇବା ଭିତରେ ଭୁଲ ରହିବା ସ୍ୱାଭାବିକ।
ବେଶ।
ତାଙ୍କର ଭୁଲ ରହୁଛି, ମୁଁ ବାଛୁଛି, ମୁଁ ବସିଲେ ମତେ ଭୁଲ ଦେଖାଯାଉଛି।
ତମର ଭୁଲ ରହିବ। ବେଶ।
ତାଙ୍କ କଥା ଶୁଣିଲେ ମୁଁ ଯୋଉ ପାଲା କରିବି, ସିଏ ବସିଥିବେ, ମତେ ମୋ ଭୁଲ ତାଙ୍କୁ ଦେଖାଯିବ।
ହଁ, ନିଶ୍ଚୟ।
କିନ୍ତୁ କହିବା ଗାଇବା ଭିତରେ କେତେବେଳେ କଣ ଭୁଲ ଭଟକା ରହିଯାଉଥିବ।
ବେଶ।
ଆପଣମାନେ ଆମଠାରୁ ବହୁତ ଜ୍ଞାନୀ, ଆମେ କିଛି ଜାଣିନୁ।
ବାସ୍।
ଆପଣମାନେ ଅନେକ ପାଲା ଗାୟକଙ୍କର ପାଲା ଦେଖିଛନ୍ତି, ବହି ପଢିଛନ୍ତି, ଶୁଣିଛନ୍ତି।
ଆଜ୍ଞା, ଆଚ୍ଛା।
ଆମେ ଇଏ ଭଗବାନଙ୍କୁ ସାଥିରେ ଧରିଛୁ। ଇଏ କିଛି କଣ ଜାଣିଛୁ ତାଙ୍କର କୃପା ଟିକେ ଅଛି ମାଙ୍କର ବୋଲି, କିଛି ପ୍ରଭୁଙ୍କର ଅଛି ବୋଲି କିଛି କଥା ଆପଣଙ୍କ ଆଗରେ କହିଦଉଛୁ।
ଆଜ୍ଞା।
କଳା ଚକଟା ଚକଟି ବେଳେ ତମ ଉପରେ ଛିଟିକିକି ପଡି
ସୁନ୍ଦର କଥାଟି କହିଲା ବାବା।
ଛିଟିକିକି ପଡିଯିବାରୁ ତମେ କଳା କରେଇ ପଦାକୁ ଆସିଛ।
ଯେତେବେଳେ କଳା ବଣ୍ଟା ହଉଥିଲା, ଏ କଳା ଚକଟାରୁ ଛିଟିକି କେତେ ପଡିଯାଇଛି।
ଆଜ୍ଞା।
ଯାହା ହଉ ଆମେ ଧରିଛେ, ଏ ଯାଉର ଆସି ପହଞ୍ଚିଛେ।
ବେଶ।
ଆନନ୍ଦ ସାଗରେ ପୀର ଦରବାର। ମୁଁ ଅନୁରୋଧ କରୁଛି ଏକସ୍ୱରେ ହରିବୋଲ ହୁଳହୁଳି କରତାଇ।
ହରି ହରି ବୋଲ, ହୁଳହୁଳି।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ସମ୍ପୂର୍ଣ୍ଣ ସାଗର ପୀର ଦରବାର ସର୍ବେ ଆନନ୍ଦ ମନରେ ହରିବୋଲ ହୁଳହୁଳି କରତାଳି ଦିଅ। ବିଶ୍ୱର ଦୁଃଖ।
Hello, hello, hello.